Okay, hello, hello, hello dear student, welcome to Home Tuition. ଆଜି ଆମେ ପିଲା ଡିସ୍କସନ୍ କରିବା ପିଲାମାନେ, ଯେତେ ବି ଚାପ୍ଟର ଅଛି ପିଲାମାନେ, ତ ସବୁ ପିଲାମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ହେବ ସେଇ MCQ ପିଲାମାନେ ଆମେ ସିଲେକ୍ଟ କରି ପିଲାମାନେ ଡିସ୍କସନ୍ କରିଦେବା ପିଲାମାନେ। ଓକେ, ତ ଦେଖ ପିଲାମାନେ, ଆମେ ଯେତେ ବି ଚାପ୍ଟର ମାନେ ଅଛି ପିଲାମାନେ, ଏଇଟା ହଁ ଭିଡ଼ିଓଟା ପିଲାମାନେ ବେଶୀ ଲମ୍ବା ହେବ ପିଲାମାନେ। କାହିଁକି କୁହ ପିଲାମାନେ, ସବୁ ଯେତେ ବି ଇମ୍ପୋର୍ଟାଣ୍ଟ MCQ ଅଛି ପିଲାମାନେ, ସବୁ ଆମେ ପିଲାମାନେ ଠିକ୍ ସେ ପିଲାମାନେ ଡିସ୍କସନ୍ କରିଦେବା ପିଲାମାନେ। ଓକେ, ସବୁକୁ ତ ଡିସ୍କସନ୍ କରିବା, ଯେଉଁଟା ଇମ୍ପୋର୍ଟାଣ୍ଟ ହେବ ସେଇଟାକୁ ପିଲାମାନେ ଆମେ ଡିସ୍କସନ୍ କରିଦେବା ପିଲାମାନେ। ଓକେ, ତ ଏବେ ଦେଖ ପିଲାମାନେ, ପ୍ରଥମ ଚାପ୍ଟର ଅଛି ପିଲାମାନେ ପୋଷଣ। କ'ଣ ପିଲାମାନେ? ପୋଷଣ ଚାପ୍ଟର ପିଲାମାନେ। ଓକେ ପିଲାମାନେ, ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ପିଲାମାନେ। ତ ଦେଖ ପିଲାମାନେ, ପୋଷଣ ଚାପ୍ଟର କେଉଁଟା ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ MCQ ଅଛି ସେଇଟା ଆମେ ପ୍ରଥମେ ଦେଖିଦେବା ପିଲାମାନେ। ତ ଏଇଠି ଆସିଲା ଦେଖ ପିଲାମାନେ, ହଁ, ସବୁଜ ଉଦ୍ଭିଦ ପିଲାମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ପିଲାମାନେ। କିଏ କୁହ ପିଲାମାନେ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପିଲାମାନେ, କେଉଁ ପ୍ରକ୍ରିୟା କୁହ ପିଲାମାନେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପିଲାମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ପିଲାମାନେ। ଏଇଟା ହେଉଛି ପିଲାମାନେ ଏକ୍ଜାମରେ ଆସି ସାରିଛି ପିଲାମାନେ, ଏଇଟା ହେଉଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ପିଲାମାନେ। ତ ଏଇ କ୍ୱେଶ୍ଚିନ୍ ଆସିଲା ପିଲାମାନେ ଦେଖ, ସବୁଜ ଉଦ୍ଭିଦ ଡ୍ୟାସ୍ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। କେଉଁ ପ୍ରକ୍ରିୟା କୁହ ପିଲାମାନେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପିଲାମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ପିଲାମାନେ। ତ ସେମିତି ଦେଖ ପିଲାମାନେ, ଆମେ ନେକ୍ସଟ ଯିବା ପିଲାମାନେ। ଓକେ, ଏଇଠିକି ଆସିବ ପିଲାମାନେ। ଦେଖ, ସରଳ ଖାଦ୍ୟ ଦହନ ବା ଜାରଣ ଘଟି ସେଥିରେ ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ଡ୍ୟାସ୍ ପ୍ରକ୍ରିୟା। କେଉଁ ପ୍ରକ୍ରିୟା କୁହ ପିଲାମାନେ? ଶକ୍ତି ମୋଚନ। ଶକ୍ତି ମୋଚନ ହେଉଛି ପିଲାମାନେ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ପିଲାମାନେ। ଓକେ, ଶକ୍ତି ମୋଚନ ଏକ କେଉଁ ପ୍ରକ୍ରିୟା କୁହ ପିଲାମାନେ? ଧ୍ୱଂସାତ୍ମକ ପ୍ରକ୍ରିୟା। ତ ଏହା କାହାର ଧ୍ୱଂସାତ୍ମକ ପିଲାମାନେ, ଯେଉଁ ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା କାହାର ଉଦାହରଣ ପିଲାମାନେ, କାହାର ଏକ୍ଜାମ୍ପଲ କୁହ ପିଲାମାନେ? ଅପଚୟର ଏକ୍ଜାମ୍ପଲ ପିଲାମାନେ। ତ ଏବେ ଦେଖ ପିଲାମାନେ, ଆମେ ସେ ଦେଖ ପିଲାମାନେ, ଚୟ କାହାକୁ କୁହାଯାଏ? କ'ଣ ପିଲାମାନେ? ଚୟ କାହାକୁ କୁହାଯାଏ ପିଲାମାନେ? ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ଏହାକୁ ପିଲାମାନେ ଚୟ କୁହାଯାଇଥାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲାମାନେ। ଓକେ, ଏକ୍ଜାମରେ ଆସିବ। ଆଉ ପିଲାମାନେ ଓକେ, ଏଇଠି ଦେଇଛି ପିଲାମାନେ ଗୋଟେ ଚୟ ଓ ଅପଚୟ ସମାହାର କ'ଣ ହେବ ପିଲାମାନେ? ଚୟାପଚୟ। ଓକେ, ଆଉ ଏତିକି ପିଲାମାନେ ଆପଣ ମନେ ରଖିବା ଜରୁରତ ନାହିଁ ପିଲାମାନେ। ଓକେ, ନେକ୍ସଟ ଦେଖ, ଏଇଥିପାଇଁ ଖାଦ୍ୟ ପ୍ରକାରଭେଦ ଏତିକି ମନେ ରଖିବ ପିଲାମାନେ। ଖାଦ୍ୟ ମୁଖ୍ୟତଃ ଖାଦ୍ୟ ପାଇଁ ଛଅ ପ୍ରକାର ବିଭକ୍ତ ହୋଇଛି ପିଲାମାନେ। ଖାଦ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରୁଛୁ କୁହ ପିଲାମାନେ? ଛଅ ଭାଗରେ ବିଭକ୍ତ କରୁଛୁ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ଛଅଟା ଅଛି ପିଲାମାନେ। ଶ୍ୱେତସାର ପ୍ରଥମ ଯିବା ପିଲାମାନେ। ଶ୍ୱେତସାର ଦେଖିଛି ଦେଇଛି ପିଲାମାନେ, ଶର୍କରା ଓ ମଣ୍ଡଦ ଆମେ ଖାଉଥିବା ଖାଦ୍ୟ ପ୍ରଧାନ ଶ୍ୱେତସାର। ଏକ୍ଜାମ ଆସିବ ପିଲାମାନେ, ଶ୍ୱେତସାର ପ୍ରଧାନ ଉତ୍ସ କ'ଣ ହେବ କୁହ ପିଲାମାନେ? ଶର୍କରା ହେବ ଓ ମଣ୍ଡଦ ହେବ ପିଲାମାନେ। ଓକେ, ଶର୍କରା ଓ ମଣ୍ଡଦ ହେଉଛି ପିଲାମାନେ ଖାଦ୍ୟ କେଉଁ ସାର ପିଲାମାନେ? ଶ୍ୱେତସାର ପ୍ରଧାନ ଖାଦ୍ୟ ପିଲାମାନେ। ତ ଏବେ ଦେଖ ପିଲାମାନେ, ମଣ୍ଡଦ। ମଣ୍ଡଦ କେଉଁଥିରେ ଥାଏ କୁହ ପିଲାମାନେ? ଆଲୁ ଓ ଭାତରେ କ'ଣ ଥାଏ କୁହ ପିଲାମାନେ? ମଣ୍ଡଦ। ଏଇଟା MCQ ଆସିବ ପିଲାମାନେ। ଓକେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ ଆସିବ ପିଲାମାନେ, ଆଲୁ ଓ ଭାତରେ, ଆଲୁ ଭାତ ରୁଟିରେ ପିଲାମାନେ ପ୍ରଚୁର ପରିମାଣରେ କ'ଣ ଥାଏ? କ'ଣ ଥାଏ କୁହ ପିଲାମାନେ? ମଣ୍ଡଦ ଥାଏ। ତ ସେମିତି ସୁକ୍ରୋଜ କେଉଁଥିରେ ଥାଏ କୁହ ପିଲାମାନେ? ସୁକ୍ରୋଜ ଥାଏ ପିଲାମାନେ ଚିନି ଓ ଗୁଡ଼ରେ। ଏଇଟା ଏକ୍ଜାମରେ ଆସିବ ପିଲାମାନେ। ଓକେ, ଯାହା ମୁଁ ହିଣ୍ଟସ୍ ଦେଉଛି ସେୟା ଖାଲି ଦେଖିବେ ପିଲାମାନେ, ବାକିଟା ଦେଖିବାର ନାହିଁ ପିଲାମାନେ। ତ ଏବେ ଦେଖ ପିଲାମାନେ, ଫଳରସ ଦେଖ ପିଲାମାନେ, ଯେମିତି ପନିପରିବା ଫଳରସ ପିଲାମାନେ କ'ଣ ଥାଏ କୁହ ପିଲାମାନେ? ଗ୍ଲୁକୋଜ ଥାଏ। କ'ଣ ପିଲାମାନେ? ଗ୍ଲୁକୋଜ। ତ ପିଲାମାନେ ଯେମିତି ଦେଖ ପିଲାମାନେ, ଗ୍ଲୁକୋଜର ସଂକେତ କ'ଣ ହେବ କୁହ ପିଲାମାନେ? ଗ୍ଲୁକୋଜ ସଂକେତ ହେଉଛି ପିଲାମାନେ C6H12O6 ପିଲାମାନେ। ଯେମିତି ପିଲାମାନେ ଦେଖ, ଗ୍ଲୁକୋଜ କ'ଣ ଅଛି ପିଲାମାନେ? କାର୍ବନ ଅଛି, ଉଦଜାନ ଅଛି ଓ କ'ଣ ଅଛି କୁହ ପିଲାମାନେ? ଅମ୍ଳଜାନ ଅଛି। ଦେଖ ପିଲାମାନେ, କାର୍ବନ, ଉଦଜାନ ବା ହାଇଡ୍ରୋଜେନ ଓ ଅକ୍ସିଜେନ ବା ଅମ୍ଳଜାନ ଅଛି ପିଲାମାନେ। ଓକେ, ତେବେ ଏଠି ଆମେ ଚାରିଟା ପାଞ୍ଚଟା ଖାଲି କ୍ୱେଶ୍ଚିନ୍ ଦେଖିଲେ ପିଲାମାନେ। ଫାର୍ଷ୍ଟ ପ୍ରଥମ କ୍ୱେଶ୍ଚିନ୍ ଦେଖିଲେ ଦେଖ ପିଲାମାନେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କେଉଁଥିରେ ହୋଇଥାଏ? ଉଦ୍ଭିଦରେ ହୋଇଥାଏ ପିଲାମାନେ। ବା ଏମିତି କ୍ୱେଶ୍ଚିନ୍ ଆସିବ, ସବୁଜ ଉଦ୍ଭିଦ ପିଲାମାନେ କେଉଁ ପ୍ରକ୍ରିୟା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ପାଇଁ, କେଉଁ ପ୍ରକ୍ରିୟାରେ ପିଲାମାନେ? ତ କ'ଣ ହେବ କୁହ ପିଲାମାନେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ନେକ୍ସଟ ଆସିଲା ଶକ୍ତି ମୋଚନ କେଉଁ ପ୍ରକ୍ରିୟା? ଧ୍ୱଂସାତ୍ମକ ପିଲାମାନେ। ତ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଖାଦ୍ୟ ପ୍ରକାରଭେଦ ଅନୁସାରେ ଖାଦ୍ୟ କେତେ ପ୍ରକାର କୁହ ପିଲାମାନେ? ଛଅ ପ୍ରକାର। ଶ୍ୱେତସାର ଦେଖ ପିଲାମାନେ, ଶ୍ୱେତସାର ପ୍ରଧାନ ଉତ୍ସ କ'ଣ ହେବ କୁହ ପିଲାମାନେ? ଶର୍କରା ମଣ୍ଡଦ ପିଲାମାନେ। ଆଉ ମଣ୍ଡଦ ପିଲାମାନେ କେଉଁଥିରେ ଥାଏ? ଆଲୁ ଭାତ ରୁଟିରେ ମଣ୍ଡଦ ଥାଏ ପିଲାମାନେ। ସେମିତି ପିଲାମାନେ ସୁକ୍ରୋଜ କେଉଁଥିରେ ଥାଏ କୁହ ପିଲାମାନେ? ଚିନି ଓ ଗୁଡ଼ରେ ଥାଏ ପିଲାମାନେ। ଗ୍ଲୁକୋଜ କେଉଁଥିରେ ଥାଏ କୁହ ପିଲାମାନେ? ଗ୍ଲୁକୋଜ ଥାଏ ପିଲାମାନେ ପନିପରିବା ଓ ଫଳ ରସରେ ପିଲାମାନେ ଗ୍ଲୁକୋଜ ଥାଏ। ତାକୁ ଆମେ ଆସିଲେ ପିଲାମାନେ, ଗ୍ଲୁକୋଜର ସଂକେତ କ'ଣ ହେବ କୁହ ପିଲାମାନେ? ଗ୍ଲୁକୋଜ ସଂକେତ ହେବ ପିଲାମାନେ C6H12O6 ପିଲାମାନେ। ଓକେ, ଏମିତି କ୍ୱେଶ୍ଚିନ୍ ଆସିବ ପିଲାମାନେ। ଆଉ ଏଇଟା ହେଉଛି ପିଲାମାନେ ସବୁ ଦେଖ ପିଲାମାନେ, ସିଲେକ୍ଟିଭ କହିବା ପିଲାମାନେ। ସିଲେକ୍ଟିଭ ମାନେ ହେଉଛି ପିଲାମାନେ ଯେତେ ସବୁ ଆମେ ପିଲାମାନେ ହାଇଲାଇଟିଂ କରିବା ପିଲାମାନେ, ସେଥିରୁ ପିଲାମାନେ କ୍ୱେଶ୍ଚିନ୍ଟା ଉଠିବ ପିଲାମାନେ। ଓକେ, ଆଉ ଆସି ସାରିଛି, ଆଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ଦେଖି ସାରିଛି ପିଲାମାନେ।
ଓକେ, ଯେତେ ବି କ୍ୱେଶ୍ଚିନ୍ ଆସିଛି। ଆଉ ଦେଖ ପିଲାମାନେ, ମୁଁ କହିଲି ଆପଣ ଏବେ ବୁକ୍କୁ ପିଲାମାନେ 100% ଦିଅନ୍ତୁ ପିଲାମାନେ। ଓକେ, ବୁକ୍କୁ ପିଲାମାନେ 100% ଦେଖେଇ ଯାଆନ୍ତୁ ପିଲାମାନେ, ବୁକ୍ରୁ ସବୁ କ୍ୱେଶ୍ଚିନ୍ ଆସୁଛି ପିଲାମାନେ। ଓକେ, ହଁ, ସିମ୍ପଲ୍ ପେପର ମଧ୍ୟ ଭଲ ଅଛି ପିଲାମାନେ, କିନ୍ତୁ ପିଲାମାନେ ଦେଖ, ଯେତେ ବି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ସବୁ ଦେଖିଦେବେ ପିଲାମାନେ, 99% କ୍ୱେଶ୍ଚିନ୍ ପିଲାମାନେ ଆସୁଛି ପିଲାମାନେ ବୁକ୍ରୁ, ଆଉ ଏକ୍ଜାକ୍ଟଲି ସେମ୍ ଆସୁଛି। ଓକେ, ତ ଏବେ ଦେଖ ପିଲାମାନେ, ତ ଏଇଠି ଦେଖ ପିଲାମାନେ, ଏଇଠି ଟିକେ ଦେଇଛି କୋଷୀୟ ଶୋଷଣ। କୋଷୀୟ ଶୋଷଣ ବେଲେ ପିଲାମାନେ, ଓକେ, ଦେଖ ପିଲାମାନେ, କୋଷୀୟ ଶୋଷଣ ବେଲେ ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ଓ କ'ଣ ସୃଷ୍ଟି ହେବ ପିଲାମାନେ? ଜଳ ସୃଷ୍ଟି ହୋଇଥାଏ। ଏତିକି ମନେ ରଖିବ ପିଲାମାନେ। ଦେଖ ପିଲାମାନେ, କୋଉଠି ଆଉଥରେ କୋଷୀୟ ଶୋଷଣ ବେଲେ ଗ୍ଲୁକୋଜ ଯେତେବେଳେ ଜାରଣ ହେବ ପିଲାମାନେ, କାଁ ଉତ୍ପନ୍ନ ହେବ କୋ ପିଲାମାନେ? ଅଙ୍ଗାରକାମ୍ଳ ଓ ଜଳ ପିଲାମାନେ ସୃଷ୍ଟି ହେଉଥାଏ। ଆଉ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଓକେ, ଏଇଟା ବହୁତ ଥର କ୍ୱେଶ୍ଚିନ୍ ଏକ୍ଜାମିନର ପକେଇ ସାରିଛି ପିଲାମାନେ। ଓକେ, ଏକ୍ଜାମରେ ଆସିବ ପିଲାମାନେ। 1 ଗ୍ରାମ ଶ୍ୱେତସାର କ'ଣ ପିଲାମାନେ କୁହ? 1 ଗ୍ରାମ ଶ୍ୱେତସାର ପିଲାମାନେ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ? କେତେ କିଲୋ ଜୁଲ୍ କୁହ ପିଲାମାନେ? 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଏଠି ପାଇଁ 1 ଗ୍ରାମ ଦେଇଛି, କିନ୍ତୁ ଏକ୍ଜାମରେ କ'ଣ ଆସେ କୁହ ପିଲାମାନେ? 2 ଗ୍ରାମ, 3 ଗ୍ରାମ। 2 ଗ୍ରାମ କେତେ ହେବ ପିଲାମାନେ? 16 ଦୁନେ 32। 3 ଗ୍ରାମ କେତେ ହେବ ପିଲାମାନେ? 16 ତିଆ 48, ତ 48 ଜୁଲ୍ ହେଇଯିବ ପିଲାମାନେ। ନେକ୍ସଟ ଆମେ ଯିବା ପୁଷ୍ଟିସାରକୁ ଯିବା ପିଲାମାନେ। କ'ଣ ପିଲାମାନେ କୁହ? ପୁଷ୍ଟିସାରକୁ ଆମେ ଯିବା। ପୁଷ୍ଟିସାର କ'ଣ ଦେଇଛି ଦେଖ ପିଲାମାନେ। ପୁଷ୍ଟିସାର ଆମେ କେଉଁ ଖାଦ୍ୟ ଖାଇଲେ ପିଲାମାନେ ଆମେ ପୁଷ୍ଟିସାର ପାଇଥାଉ? ଏକ୍ଜାମ୍ପଲ ଦେଖ, ମାଛ, ମାଂସ, ଅଣ୍ଡା ଧଳା ଅଂଶ। ଏଇଟା ଇମ୍ପୋର୍ଟାଣ୍ଟ ପିଲା। ଓକେ, ଅଣ୍ଡା ଧଳା ଅଂଶ ଦେଖ ପିଲା, ଅଣ୍ଡା ଧଳା ଅଂଶ ଆମେ କ'ଣ ପାଇଥାଉ କୋ ପିଲାମାନେ? ପୁଷ୍ଟିସାର। ତ ସେମିତି ଦେଖ ପିଲାମାନେ, ସୋୟାବିନ୍ ମଧ୍ୟ ପାଇଥାଉ। ତ ଏଇଠି ଆସିବ ପିଲାମାନେ ଦେଖ, ଶରୀର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏଇଟା ଏକ୍ଜାମରେ ଖୁବ୍ ଥର ବା ବେଶୀ ଥର ଆସିଲାନି ପିଲାମାନେ। ଯେମିତି ଆପଣ ଏକ୍ଜାମରେ ପକେଇବ ପିଲାମାନେ, ଶରୀର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ କେଉଁ ସାର ଏକାନ୍ତ ଆବଶ୍ୟକ ବା କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? କେଉଁ ଖାଦ୍ୟ କହିବା? ପୁଷ୍ଟିସାର। ଏବେ ଆସିବା ପାଇଁ ପୁଷ୍ଟିସାର କେଉଁଥିରେ ଗଠିତ ହୋଇଥାଏ କୋ ପିଲାମାନେ? ପୁଷ୍ଟିସାର ପିଲାମାନେ ଏମିନୋ ଅମ୍ଳ। କ'ଣ ପିଲାମାନେ? ଏମିନୋ ଅମ୍ଳ ପିଲାମାନେ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ଓକେ, ବାକିଟା କିଛି ମନେ ରଖିବା ନାହିଁ ପିଲା। ଏଇଠି ଦୁଇଟା ମନେ ରଖ ପିଲାମାନେ, ଅଣ୍ଡା ଧଳା ଅଂଶ ପିଲାମାନେ, ଅଣ୍ଡା ଧଳା ଅଂଶ ପିଲାମାନେ କେଉଁ ସାର ଥାଏ ପିଲାମାନେ କୁହ? ପୁଷ୍ଟିସାର ଥାଏ। ଏଇଠି ଆସିବ ଶରୀର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପିଲାମାନେ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ପୁଷ୍ଟିସାର। ଏମିନୋ ଅମ୍ଳ କେମିତି ଗଠନ ହୋଇଥାଏ କୋ ପିଲାମାନେ? ସରି, ପୁଷ୍ଟିସାର କେମିତି ଗଠନ ହୋଇଥାଏ କୋ ପିଲାମାନେ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପିଲାମାନେ ଗଠିତ ହୋଇଥାଏ। ଏବେ ପିଲା ସ୍ନେହସାର। ସ୍ନେହସାର ଦେଇଛି ପିଲାମାନେ, ଏଇଠି କୋଷ ଝିଲ୍ଲି ଦେଖ ପିଲାମାନେ। କୋଷ ଝିଲ୍ଲି ତିଆରିରେ ପିଲାମାନେ କାହାର ପ୍ରମୁଖ ଭୂମିକା ଥାଏ କୋ ପାଇଁ? ଲିପିଡ। ଲିପିଡ ମାନେ ହେଉଛି ପାଇଁ ସ୍ନେହସାର। ଓକେ, ଆଉ କିଛି ମନେ ରଖିବା ନୁହେଁ ପିଲାମାନେ। ଆଉ ଏଇଠି ଦେଇଛି ଟିକେ ଦେଖିଦିଅ, ତାପ ଅପରିବାହୀ ହୋଇଥିବାରୁ ପିଲାମାନେ, ତାପ ଅପରିବାହୀ ହୋଇଥିବାରୁ ପିଲାମାନେ ଚର୍ବି ଶରୀରକୁ ଉଷୁମ ରଖିବା ସାହାଯ୍ୟ କରିଥାଏ। ଏଇଥିପାଇଁ ଦୁଇଟି ପଏଣ୍ଟ ମନେ ରଖିବ ପିଲାମାନେ, ଯେ ପିଲାମାନେ ସ୍ନେହସାର କୋଷ ଝିଲ୍ଲି ତିଆରି ପାଇଁ ଲିପିଡର ପ୍ରମୁଖ ଭୂମିକା ରହିଛି ପିଲାମାନେ, ତାପ ଅପରିବାହୀ ହୋଇଥିବା ପାଇଁ ଚର୍ବି ଶରୀରକୁ ଉଷୁମ ରଖିବା ସାହାଯ୍ୟ କରିଥାଏ। ନେକ୍ସଟ ପିଲାମାନେ ଧାତୁସାର। ଧାତୁସାର ଦେଇଛି ଦେଖ ପିଲାମାନେ, ଧାତୁସାର କେଉଁଥିରେ ଗଠିତ ହୋଇଛି କୋ ପିଲାମାନେ? ଲୌହ, କ୍ୟାଲସିୟମ, ଆୟୋଡିନ, ଫସଫରସ୍, ସୋଡିୟମ ଓ କ'ଣ ପିଲାମାନେ ପୋଟାସିୟମ ଆଦି ଆବଶ୍ୟକ ପିଲାମାନେ। ଏଇ ଟିକେ ଦେଖିଦିଅ ପିଲାମାନେ, ଶରୀର ଯେନ୍ ଦାନ୍ତ ଓ ହାଡ଼ ଗଠନ ହେଉଛି ପିଲାମାନେ, କାହା ଦ୍ୱାରା ଗଠନ ହେଉଛି କୋ ପାଇଁ? କ୍ୟାଲସିୟମ। ଏଇଟା ଏକ୍ଜାମରେ ଆସୁଛି ହେଲା। ଓକେ, ମନେ ରଖିବ ପିଲାମାନେ, ଦାନ୍ତ ଓ ହାଡ଼ କାହା ଦ୍ୱାରା ଗଠିତ ହେଉଛି ପିଲାମାନେ? କ୍ୟାଲସିୟମ ଦ୍ୱାରା। ଓକେ, ଆଉ ହେମୋଗ୍ଲୋବିନ୍ କାହା ଦ୍ୱାରା ଗଠିତ ହେଉଛି କୋ ପିଲାମାନେ? ହେମୋଗ୍ଲୋବିନ୍ ଗଠନ ହେଉଛି ପାଇଁ ଲୌହ। ଓକେ, ଲୌହ ଦ୍ୱାରା ପାଇଁ ହେମୋଗ୍ଲୋବିନ୍ ଗଠିତ ହୋଇଥାଏ। ଦେଖ ପିଲାମାନେ, ଶରୀରରେ ଦାନ୍ତ ହାଡ଼ ଗଠନ ପାଇଁ କ୍ୟାଲସିୟମ ଓ ଲୋହିତ ରକ୍ତକଣିକା, ଯେଉଁଠି ଆମର ଆରବିସି ଗଠନ ହେଉଛି ପାଇଁ ଲୋହିତ ରକ୍ତକଣିକା, ଲାଲ ରକ୍ତକଣିକା ପିଲାମାନେ, ଏଥିରେ କ'ଣ ଥାଏ ପାଇଁ? ହେମୋଗ୍ଲୋବିନ୍ ପାଇଁ ଲାଲ ଦେଖାଯାଏ ବ୍ଲଡଟା ଆମର। ଆଉ ଯେଉଁ ହେମୋଗ୍ଲୋବିନ୍ ଗଠିତ ହୋଇଥାଏ କେଉଁଥିରେ ଗଠିତ ହୋଇଥାଏ ପାଇଁ? ଲୌହରେ ପିଲାମାନେ। ଓକେ, ଆଉ ଏଇଟା ଏକ୍ଜାମ ଆସିବ ପିଲାମାନେ, ଆୟନ ସନ୍ତୁଳନ। ଆୟନ ସନ୍ତୁଳନ ରକ୍ଷା କରିବାରେ ପିଲାମାନେ କାହାର ପ୍ରମୁଖ ଭୂମିକା ରହିଛି ପାଇଁ? ଧାତୁ ସାର ପ୍ରମୁଖ ଭୂମିକା ରହିଛି। ଏଇ ଯେ ଭିଟାମିନ୍ ପିଲାମାନେ। ଓକେ, ଏଇଠି ଆସିବ ପିଲାମାନେ ଭିଟାମିନ୍। ଓକେ, ଭିଟାମିନ୍ ଉପସ୍ଥିତ ଥିବା, ହଁ, ଏଇଟା ଏକ୍ଜାମ ଆସିବ ପିଲାମାନେ, ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ରୋଗ ହୋଇଥାଏ, ମନେ ରଖିବ ପିଲାମାନେ। ଓକେ, ଭିଟାମିନ୍ ଅଭାବରୁ କ'ଣ ହୋଇଥାଏ କୁହ ପିଲାମାନେ? ବିଭିନ୍ନ ରୋଗ ହୋଇଥାଏ। ଏତିକି ମନେ ରଖିବ ପିଲାମାନେ, ଅଲଗା ମନେ ରଖିବା ଜରୁରତ ନାହିଁ। ଏବେ ନେକ୍ସଟ ପିଲାମାନେ ଜଳ ଆସିଲା ପିଲାମାନେ, ଆମ କୋଷ ଜୀବ କରିବା ପାଇଁ କେତେରୁ କେତେ ଭାଗ ଜଳ ଥାଏ କୁହ ପିଲାମାନେ? 70ରୁ 90 ଭାଗ ପିଲାମାନେ ଜଳ ଥାଏ। ଓକେ, କୋଷ ରସରେ ପିଲାମାନେ 70ରୁ 90 ଭାଗ ଜଳ ଥାଏ। ଆଉ ଦେଖ ପିଲାମାନେ, ଝାଳ, ପରିସ୍ରା, ନିଶ୍ୱାସ ଶରୀର ଜଳକ୍ଷୟ ହୋଇଥାଏ। ଆମେ ଦିନକୁ କେତେ ଲିଟର ପାଣି ପିଇବା ଦରକାର କୁହ ପିଲାମାନେ? ପ୍ରତିଦିନ ଏକ୍ଜାମ ଦେଇ ଆସିବ ପିଲାମାନେ, ପ୍ରତିଦିନ ପ୍ରାୟ ପିଲା ଆମେ 3ରୁ 4 ଲିଟର ପାଣି ପିଇବା ଦରକାର ହେବ ପିଲାମାନେ। ଓକେ, ଦୁଇଟା କ୍ୱେଶ୍ଚିନ୍ ପିଲାମାନେ, କୋଷ ରସ ବା କୋଷ ଜୀବକ ପାଇଁ 70 90 ଭାଗ ଜଳ ଥାଏ ଆଉ 3ରୁ 4 ଲିଟର ପିଲାମାନେ କ'ଣ ପାଇଁ ପାଣି ପିଇବା ଉଚିତ ପିଲାମାନେ।
ଏବେ ପାଇଁ ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ହେଉଛି ପିଲାମାନେ, ସ୍ୱଭୋଜୀ ପୋଷଣ ଦେଖ ପିଲାମାନେ, ସ୍ୱଭୋଜୀ କାହାକୁ କୁହାଯାଏ ପିଲାମାନେ? ସ୍ୱଭୋଜୀ କୁହାଯାଏ ପିଲାମାନେ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ସ୍ୱଭୋଜୀ ଜୀବ ପୋଷଣ ବା ସ୍ୱପୋଷୀ ଜୀବନ, ସ୍ୱପୋଷୀ ଜୀବ କୁହାଯାଇଥାଏ। ତ ଦେଖ ପିଲାମାନେ, ଓକେ, ଏକ୍ଜାମ୍ ଦେଖ ପିଲାମାନେ, ଏଇଠି ଦେଇଛି ଟିକେ ପିଲାମାନେ। ଏଇଠି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଓ ଗନ୍ଧକ ବ୍ୟାକ୍ଟେରିଆ ପରି ଏଇଟା ହେଉଛି ପିଲାମାନେ କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ପିଲାମାନେ। ମନେ ରଖ ପିଲାମାନେ, ଗନ୍ଧକ ବ୍ୟାକ୍ଟେରିଆ ଓ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ମାନେ କେତେଟା ବ୍ୟାକ୍ଟେରିଆ ଅଛନ୍ତି ପିଲାମାନେ, ଯେଉଁ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଓ ଜୀବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରିଥାନ୍ତି। ଏମାନେ ପିଲାମାନେ ଦେଖ, ରାସାୟନିକ ଶକ୍ତି ଆହରଣ କରିଥାନ୍ତି, ଏହାକୁ ପିଲାମାନେ ରସାୟନ ଶ୍ଳେଷଣ କୁହାଯାଇଥାଏ ପିଲାମାନେ। ଓକେ, ନେକ୍ସଟ ପିଲାମାନେ ପରଜୀବୀ ପୋଷଣ। ଏଇଟା ଏକ୍ଜାମରେ ଆସିବ ପିଲାମାନେ, ପରଜୀବୀ ପୋଷଣ ଲଙ୍ଗ ଟାଇପ୍ଟା ଆସୁଛି ପିଲାମାନେ। ଆପଣ କ'ଣ କରିବେ ଦେଖ ପିଲାମାନେ, ମଲାଙ୍ଗ, ନିର୍ମୂଲି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ପିଲାମାନେ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଆପଣଙ୍କ ଏକ୍ଜାମରେ ଆସିବ ପିଲାମାନେ, ପରଜୀବୀ ପୋଷଣ ଉଦାହରଣ ଦିଅ ପିଲାମାନେ। ପରଭୋଜୀ ପୋଷଣର ପିଲାମାନେ ଉଦାହରଣ ଦିଅ। ଆପଣ ଦେବେ ପିଲାମାନେ ମଲାଙ୍ଗ, ନିର୍ମୂଲି ଓ ରାଫ୍ଲେସିଆ ପିଲାମାନେ। ଏତିକି ମନେ ରଖିବା ଅଛି ପିଲାମାନେ, ଆଉ କିଛି ମନେ ରଖିବା ନାହିଁ। ନେକ୍ସଟ ପିଲାମାନେ, ପରଭୋଜୀ ପୋଷଣ ମୁଖ୍ୟତଃ କେତେ ପ୍ରକାର ପାଇଁ? ଚାରି ପ୍ରକାର। ଓକେ, ପରଭୋଜୀ ପୋଷଣ କେତେ ପ୍ରକାର କୁହ ପିଲାମାନେ? ଚାରି ପ୍ରକାର। ତ ପ୍ରଥମ ଦେଖିବା ପାଇଁ ପ୍ରାଣୀସମ ପୋଷଣ। ଓକେ, ଏଇଟା ଆସିବନି ପିଲାମାନେ MCQ। ଓକେ, ଏଇଟା ଟିକେ ଦେଖିବା ପିଲାମାନେ, ପରଜୀବୀୟ ପୋଷଣ। ଏଇଠି ପୁଣି ଆସିଲା ପିଲାମାନେ ଦେଖ, ଏଇଟା ଅନ୍ତଃପରଜୀବୀ ପିଲାମାନେ। ଅନ୍ତଃପରଜୀବୀ ମାନେ କ'ଣ କହୁ ପିଲାମାନେ? ପ୍ଲାସ୍ମୋଡିୟମ। ଅନ୍ତଃପରଜୀବୀ ଗୋଟେ ଏକ୍ଜାମ୍ପଲ ହେଉଛି ପିଲାମାନେ ପ୍ଲାସ୍ମୋଡିୟମ ଓ ବାହ୍ୟ ପରଜୀବୀର ଉଦାହରଣ ହେଉଛି ପିଲାମାନେ ଉଖୁଣି। ଏଇଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ତ ଅନ୍ତଃପରଜୀବୀ ମାନେ ହେଉଛି ପିଲାମାନେ ପ୍ଲାସ୍ମୋଡିୟମ ଓ ବାହ୍ୟ ପରଜୀବୀ ମାନେ ହେଉଛି କିଏ ପିଲାମାନେ? ଉଖୁଣି। ଓକେ, ଉଖୁଣି ପିଲାମାନେ ବାହାରେ ଥାଏ ଆଉ ପ୍ଲାସ୍ମୋଡିୟମ ଭିତରେ ଥାଏ ପିଲାମାନେ। ନେକ୍ସଟ ପିଲାମାନେ ଏବେ ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ବୋଲି ହେଉଛି ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ ଅଛି ପିଲାମାନେ, ଇସଚେରିଚିଆ କୋଲାଇ ପିଲାମାନେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଇସଚେରିଚିଆ କୋଲାଇ। ଇସଚେରିଚିଆ କୋଲାଇ ମାନେ ହେଉଛି ପିଲାମାନେ ନାମକ ଗୋଟେ ବ୍ୟାକ୍ଟେରିଆ ପିଲାମାନେ। ଏହା ପିଲାମାନେ ଭିଟାମିନ୍ B12 ପିଲାମାନେ ଆମକୁ ଦେଇଥାଏ। କ'ଣ ପିଲାମାନେ କୁହ? ଭିଟାମିନ୍ B12 ଦେଇଥାଏ। ଓ ଭିଟାମିନ୍ B12 ର ନାଁ ହେଉଛି ପିଲାମାନେ ସାଇନୋକୋବାଲାମିନ୍। କ'ଣ କୁହ ପିଲାମାନେ? ସାଇନୋକୋବାଲାମିନ୍। ଭିଟାମିନ୍ B12 ର ନାଁ, କେମିକାଲ ନେମ୍ ହେଉଛି ପିଲାମାନେ ସାଇନୋକୋବାଲାମିନ୍। ଓକେ, ଆଉ ଏଇଟା କୋଉଠି ଥାଏ କୁହ ପିଲାମାନେ? ଇସଚେରିଚିଆ କୋଲାଇ ଅନ୍ତନଳୀରେ ଥାଏ। କ'ଣ ପିଲାମାନେ କୁହ? ଆମର ଅନ୍ତନଳୀରେ ଦେଖିବାକୁ ମିଳିଥାଏ। ଓକେ, ଏବେ ଏଇଟା ଜାଣିଥିବେ ଆପଣମାନେ, ଶାକାହାରୀ, ମାଂସାହାରୀ ଓ ସର୍ବାହାରୀ ପିଲାମାନେ। ଶାକାହାରୀ ପିଲାମାନେ ଯିଏ ଆମର ପିଲାମାନେ ମାଛ ମାଂସ କିଛି ଖାଆନ୍ତି ନାହିଁ ପିଲାମାନେ, ଉଦ୍ଭିଦ ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି। ଆଉ ମାଂସାହାରୀ ବି ହେଉଛି ପିଲାମାନେ ଯେଉଁମାନେ ପିଲା ମାଂସ ଅନ୍ୟ ପ୍ରାଣୀ ବା ପ୍ରାଣୀ ପଦାର୍ଥ ଖାଇଥାନ୍ତି। ସେମାନେ ସର୍ବାହାରୀ ମାନେ ହେଉଛି ପିଲାମାନେ ଯେଉଁମାନେ ପିଲାମାନେ ଖାଦ୍ୟରେ ବାଛ ବିଚାର ନ କରି ସବୁ ପ୍ରକାର ଖାଦ୍ୟ ଖାଇଥାନ୍ତି ପିଲାମାନେ। ଓକେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦେଖିଦିଅ ପିଲାମାନେ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ କାଁ କରୁଛନ୍ତି ପିଲାମାନେ? କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ପିଲାମାନେ ରାସାୟନିକ ଶକ୍ତିରେ ରୂପାନ୍ତର କରି ସେମାନେ ପିଲାମାନେ ଖାଦ୍ୟ କେନ ଶର୍କରା ପିଲାମାନେ ତିଆରି କରିଥାନ୍ତି ପିଲାମାନେ। ଓକେ, ଦେଖ ପିଲାମାନେ, ଏଇଟା ଟିକେ ଦେଇଛି ପିଲାମାନେ। ଯେମିତି ଦେଖ ପିଲାମାନେ, ସେବେ ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ ପିଲାମାନେ। ଗଛ ପିଲାମାନେ ଆଧାର ହେଉଛି ପିଲାମାନେ, ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ହେଉଛି ପିଲାମାନେ ସବୁଜ ପତ୍ର। ସବୁଜ ପତ୍ର ପୃଷ୍ଠ ଉପରେ ଛୋଟ ଛୋଟ ରନ୍ଧ୍ର ଥାଏ, ଏହାକୁ ଷ୍ଟୋମ ବା ଷ୍ଟୋମାଟା କୁହାଯାଏ ସେ ପିଲାମାନେ। ଦେଖ ପିଲାମାନେ, ଗୋଟେ ପତ୍ର ଅଛି, ପତ୍ର ଯେଉଁ ପିଲାମାନେ ଛୋଟ ଗୋଟେ ପତ୍ର ନେଇଯିବା ପିଲାମାନେ ଦେଖ। ଓକେ, ତ ଏଇ ଯେଉଁ ଛୋଟ ଛୋଟ ପିଲାମାନେ ରନ୍ଧ୍ର ଥାଏ, ତାକୁ କ'ଣ କୁହାଯାଏ କୁହ ପିଲାମାନେ? ଷ୍ଟୋମାଟା। କ'ଣ ପିଲାମାନେ କୁହାଯାଏ ପିଲାମାନେ? ଷ୍ଟୋମାଟା। MCQ ଆସିବ ପିଲାମାନେ। ନେକ୍ସଟ ଦେଖ, ଏଇଟା ପିଲାମାନେ ଦେଖ ଟିକେ, ଏଇଟା ଏକ୍ଜାମ ଆସିବ ପିଲାମାନେ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? ରସକୁ କ'ଣ କୁହାଯାଏ ପିଲାମାନେ? ଷ୍ଟ୍ରୋମା କୁହାଯାଏ। ସେଇଟା ଏକ୍ଜାମ ଆସିବ ପିଲାମାନେ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ ପିଲାମାନେ? ଷ୍ଟ୍ରୋମା କୁହାଯାଇଥାଏ। ଓକେ, ତାହେଲେ ନେକ୍ସଟ ଆପଣ ଏଇଠି ଟିକେ ଦେଖ ପିଲାମାନେ, ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ ପିଲାମାନେ, ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏସି। କ'ଣ ପିଲାମାନେ ଦେଖ, ଥଳିର ଭିତର ସ୍ଥାନ କ'ଣ କୁହାଯାଏ ପିଲାମାନେ? ଲ୍ୟୁମେନ୍ କୁହାଯାଇଥାଏ। ଥାଇଲାକଏଡର ଭିତର ସ୍ଥାନକୁ କ'ଣ କୁହାଯାଏ ପିଲାମାନେ? ଲ୍ୟୁମେନ୍ କୁହାଯାଇଥାଏ ପିଲାମାନେ। ଓକେ, ଆଉ ଏଇଠି ଏକ୍ଜାମରେ ଆସିବ ପିଲାମାନେ, କେତେକ ସ୍ଥାନରେ ଛୋଟ ଥାଇଲାକଏଡ, କ'ଣ ପିଲାମାନେ? ଛୋଟ ଥାଇଲାକଏଡ ଥାକ ଥାକ ହୋଇ ପିଲାମାନେ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ସ୍ଥାନକୁ କ'ଣ କୁହାଯାଏ ପିଲାମାନେ? ଗ୍ରାନା କୁହାଯାଏ। ଏଇଟା ମଧ୍ୟ ଏକ୍ଜାମରେ ଆସୁଛି ପିଲାମାନେ, ଗ୍ରାନା କୁହାଯାଇଥାଏ ପିଲାମାନେ। ଓକେ, ଆଉ କିଛି ଆପଣଙ୍କୁ ମନେ ରଖିବାର ନାହିଁ ପିଲାମାନେ। ଦେଖ, ଏଇଠି ଦେଖ, ଥାଇଲାକଏଡ ଯେଉଁ ଛୋଟ ଛୋଟ ଥାଇଲାକଏଡ ଅଛି ପିଲାମାନେ, ଥାକ ଥାକ ହେଇକି ଯେଉଁ ଅଛି ପିଲାମାନେ, ତାକୁ କୁହାଯାଏ ପିଲାମାନେ ଗ୍ରାନା। କ'ଣ ପିଲାମାନେ କୁହାଯାଏ ପିଲାମାନେ? ଗ୍ରାନା। ଆଉ ଏଠି ଯେଉଁ ରସ ଗୁଡ଼ାକ ଅଛି ପିଲାମାନେ, ଦେଖାଯାଉନି, ରସ ଗୁଡ଼ାକ ଯେଉଁ ଅଛି ପିଲାମାନେ, ଏହାକୁ କ'ଣ କୁହାଯାଏ ପିଲାମାନେ? ଷ୍ଟ୍ରୋମା କୁହାଯାଇଥାଏ ପିଲାମାନେ। ଆଉ ଯେଉଁ ଲମ୍ବା ଲମ୍ବା ଅଛି ପିଲାମାନେ, ଏଟା କ'ଣ କୁହାଯାଏ? ଥାଇଲାକଏଡ କୁହାଯାଏ। ଆଉ ଭିତରେ ଯେଉଁ ଦେଖ ପାଇଁ, ଏଇ ଯେଉଁ ଫାଙ୍କା ସ୍ଥାନ ଅଛି ପିଲାମାନେ ଭିତରେ ଯେଉଁ, ଏ ଭିତର ସ୍ଥାନ କ'ଣ କୁହାଯାଏ ପିଲାମାନେ? ଲ୍ୟୁମେନ୍। କ'ଣ ପିଲାମାନେ କୁହ? ଲ୍ୟୁମେନ୍ କୁହାଯାଇଥାଏ। ନେକ୍ସଟ ପିଲାମାନେ ଏମସିକ୍ୟୁ ଆମେ ଯିବା। ଓକେ, ଏଇଠି ଟିକେ ଦେଖିଦେବ ପିଲାମାନେ, ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍। କ'ଣ ପିଲାମାନେ? ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ ଯେ ପିଲାମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ। ଓକେ, ଆଲୋକ ଶ୍ଳେଷଣ ଦୁଇ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ ବୋଲି କହିଥିଲେ। କିଏ କୋ ପିଲାମାନେ? ଫ୍ରେଡରିକ୍ ବ୍ଲାକମ୍ୟାନ୍ ପିଲାମାନେ। କେଉଁ ମସିହାଟି? 1905ରେ। ନେକ୍ସଟ ପିଲାମାନେ ଦେଖ ପିଲାମାନେ, ଆଲୋକ ଶ୍ଳେଷଣ ଦୁଇ ପ୍ରକ୍ରିୟା ପାଇଁ, ଗୋଟେ ଆଲୋକ ପ୍ରକ୍ରିୟା, ଗୋଟେ ହେଉଛି ପିଲାମାନେ ଅନ୍ଧକାର ପ୍ରକ୍ରିୟା। ଦେଖ ପିଲାମାନେ, 1931 ମସିହାରେ ଫନ୍ ନିଲ୍, କିଏ ପିଲାମାନେ? ଫନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା ଯେ ପିଲାମାନେ ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାକୁ ପ୍ରମାଣିତ କରିଥିଲେ ପିଲାମାନେ। ଓକେ, ଏଇଠି ଟିକେ ଦେଖ ପିଲାମାନେ, ଯେଉଁ ପିଲାମାନେ ଆମେ କହିବା ପିଲାମାନେ ଆଲୋକ ପ୍ରତିକ୍ରିୟା କେନ୍ଦ୍ର, ପ୍ରଥମ ପ୍ରତିକ୍ରିୟା କେନ୍ଦ୍ର ନାଁ ହେଉଛି ପିଲାମାନେ P700 ପିଲାମାନେ। ଓକେ, ଏଇଟାକୁ ଆମେ କହିବା ପାଇଁ ଫଟୋ ସିଷ୍ଟମ 1 କେନ୍ଦ୍ର କୁହାଯାଇଥାଏ ପିଲାମାନେ। ଓକେ, ଦେଖ ପିଲାମାନେ, NADP, NADP ର ଫୁଲ୍ ଫର୍ମ ପଚାରିବ ପିଲାମାନେ ଏକ୍ଜାମରେ, ତ କ'ଣ କହିବେ ପିଲାମାନେ? ତ NADP ହେଉଛି ପାଇଁ ନିକୋଟିନ୍ ଅକ୍ସିଡାଇଜ୍, ଓକେ, ଅକ୍ସିସାଇଡ୍। ଓକେ, ଏଠି NADP କହିଛି ପିଲାମାନେ। ଓକେ, ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସଫେଟ୍ ପିଲାମାନେ। ଓକେ, NADP ର ଫୁଲ୍ ଫର୍ମ ପିଲାମାନେ ମନେ ରଖିବ ପିଲାମାନେ। ଓକେ, ନେକ୍ସଟ ପିଲାମାନେ ADP ଓ ATP ପିଲାମାନେ। ADP ର ଫୁଲ୍ ଫର୍ମ ହେଉଛି ପିଲାମାନେ ଆଡେନୋସାଇନ୍ ଡାଇଫସଫେଟ୍। ସେମିତି ପିଲା ATP ର ଫୁଲ୍ ଫର୍ମ ହେଉଛି ପିଲାମାନେ ଆଡେନୋସାଇନ୍ ଟ୍ରାଇଫସଫେଟ୍ ପିଲାମାନେ। ADP ର ଆସୁଛି ପିଲା ଏକ୍ଜାମରେ, ADP ର ଫୁଲ୍ ଫର୍ମ ହେଉଛି ପିଲାମାନେ ଆଡେନୋସାଇନ୍ ବା ଏଡିନୋସାଇନ୍ ଡାଇଫସଫେଟ୍ ବା ଏଡିନୋସାଇନ୍ ଟ୍ରାଇଫସଫେଟ୍ ATP। ଓକେ, ନେକ୍ସଟ ପିଲାମାନେ, ଏବେ ଦେଖ ପିଲାମାନେ, NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି ପିଲାମାନେ। ମନେ ରଖିବ ପିଲାମାନେ, NADPH ଓ ATP ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରିଥାନ୍ତି ପିଲାମାନେ। ଏବେ ପିଲାମାନେ ଅନ୍ଧକାର ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ପିଲାମାନେ ଆସୁଛି। ଓକେ ପିଲାମାନେ, RuBP, RuBP ର ଫୁଲ୍ ଫର୍ମ ଦେଖିଦେବେ ପିଲାମାନେ, ରାଇବୁଲୋଜ ବାଇଫସଫେଟ୍ ପିଲାମାନେ। ଓକେ, ରାଇବୁଲୋଜ ପିଲାମାନେ ବାଇଫସଫେଟ୍ ଦେଇଛି ପିଲାମାନେ, ଏଇଟା ଏକ୍ଜାମ ଆସିବ ପିଲାମାନେ। ଆଉ ପିଲାମାନେ ରୁବିସ୍କୋ ଦେଇଛି ପିଲାମାନେ, ରୁବିସ୍କୋ ଫୁଲ୍ ଫର୍ମଟା ମନେ ରଖିବେ ପିଲାମାନେ। ଓକେ, ନେକ୍ସଟ ପିଲାମାନେ ଆମେ ଯିବା। ଓକେ, ଦେଖ ପିଲାମାନେ, ଏଇଠି ପିଲାମାନେ ବହୁତ ସାରା MCQ ଆସୁଛି ପିଲାମାନେ। ଏବେ ଦେଖିବା ମଣିଷ ପାକତନ୍ତ୍ର ପିଲାମାନେ। ତ ମଣିଷ ପାକତନ୍ତ୍ର ବିଷୟ ଦେଇଛି ଦେଖ ପିଲାମାନେ, ଆମେ ପ୍ରଥମେ ଯିବା ପାକନଳୀ। ପାକନଳୀ ଦେଇଛି ପିଲାମାନେ, ପାକନଳୀ ପିଲାମାନେ କାହାକୁ ନେଇ ଗଠିତ ହୋଇଛି ଦେଖ ପିଲାମାନେ, ଗଠନ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି। ଯେମିତି ପାଟି ହେଲା ପିଲାମାନେ, ପାଟି, ମୁଖଗହ୍ୱର ପିଲାମାନେ, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ କ'ଣ ପିଲାମାନେ, ମଳଦ୍ୱାର ପିଲାମାନେ। ତ ଦେଖ ପିଲାମାନେ, ପାକନଳୀ ଦେଖିବା ଗୋଟେ ଲମ୍ବ ଟ୍ୟୁବ୍ ପରି ପିଲାମାନେ, ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଅନ୍ୟଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହୋଇଥାଏ ପିଲାମାନେ। ତ ଏଇଠି ଦେଖ ପିଲାମାନେ, ଏକ୍ଜାମରେ ଆସିବ ପିଲାମାନେ ପେରିଷ୍ଟାଲସିସ୍ ପିଲାମାନେ। କ'ଣ ଆସିବ ପିଲାମାନେ? ପେରିଷ୍ଟାଲିସିସ୍ ପିଲାମାନେ। ପେରିଷ୍ଟାଲିସିସ୍ ହେଉଛି ପିଲାମାନେ ପାକନଳୀର ଏହି ଚଳନକୁ। ଓକେ, ଏଇଠି ଦେଇଛି ଦେଖ ପିଲାମାନେ, ପ୍ରକାର ପେଶୀର ସଂକୋଚନ ଓ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକନଳୀର ଏହି ଚଳନକୁ ପିଲାମାନେ ଆମେ ପୁନଃସରଣ ବା ପେରିଷ୍ଟାଲିସିସ୍ କହିପାରିବା ପିଲାମାନେ। ଓକେ, ନେକ୍ସଟ ପିଲାମାନେ ପାଟି ଓ ମୁଖଗହ୍ୱର। ପାଟି କାହାକୁ କୁହାଯାଏ କୁହ ପିଲାମାନେ? ଉପର ଓଠ ଓ ତଳ ଓଠ ମିଶିଲେ ପିଲାମାନେ ଆମେ ପାଟି କହିବା ପିଲାମାନେ। ପାଟି ଭିତରକୁ ପିଲାମାନେ ମୁଖଗହ୍ୱର କୁହାଯାଇଥାଏ। ଓକେ, ନେକ୍ସଟ ଏବେ ଏଇଠି ଏକ୍ଜାମ ଆସିବ ଦାନ୍ତ। ଦାନ୍ତ ଏକ୍ଜାମରେ ଆସୁଛି ପିଲାମାନେ। ଦାନ୍ତ ପିଲାମାନେ ଶିଶୁ ଅବସ୍ଥାରେ କ୍ଷାର ଦାନ୍ତ ଥାଏ ପିଲାମାନେ, ଆଉ ଦାନ୍ତ ପିଲାମାନେ ଦୁଇଥର ଉଠିଥାଏ ପିଲାମାନେ। ଓକେ, ତ ଦେଖ ପିଲା, ଏଇଠି ଦେଇଛି ବୟସ୍କ ଲୋକଙ୍କ ଯେଉଁଠି ଦାନ୍ତ ଥାଏ ପ୍ରତି ମାଢ଼ିରେ ପିଲାମାନେ, ଉପର ମାଢ଼ିରେ 32ଟି ପିଲାମାନେ, ଗୋଟେ ମାଢ଼ିରେ ପିଲାମାନେ 16ଟି। ଓକେ, ତଲେ 16, ଉପରେ କେତେ ପିଲାମାନେ? 16, ମିଶିକି କେତେ ପିଲାମାନେ? 32। ତ ଦେଖ ପିଲାମାନେ, ଦାନ୍ତ ହେଉଛି ପିଲାମାନେ ଚାରି ପ୍ରକାର। ଦାନ୍ତ କେତେ ପ୍ରକାର କୁହ ପିଲାମାନେ? ଚାରି ପ୍ରକାର। ତ ଦେଖ ପିଲାମାନେ, ପ୍ରତି ମାଢ଼ିରେ ଚାରିଟି କର୍ତ୍ତନ ଦାନ୍ତ ଥାଏ। କେଉଁ ଦାନ୍ତ କୁହ ପିଲାମାନେ? କର୍ତ୍ତନ ଦାନ୍ତ ଥାଏ। ଏଇଟା ଏକ୍ଜାମରେ ଆସୁଛି ପିଲାମାନେ। ଚାରିଟି ପିଲାମାନେ କର୍ତ୍ତନ ଦାନ୍ତ ଥାଏ, ଦୁଇଟି ପିଲାମାନେ ଛେଦକ ବା ସ୍ୱାଣ ଦାନ୍ତ ଥାଏ ଓ ଚାରିଟି ଚର୍ବଣ ଦାନ୍ତ ଓ ଛଅଟି କ'ଣ ପିଲାମାନେ? ପେଷଣ ଦାନ୍ତ ଥାଏ। ଏଇଟା ମନେ ରଖିବ ପିଲାମାନେ। ଚାରିଟି ପିଲାମାନେ କର୍ତ୍ତନ ଦାନ୍ତ, ଦୁଇଟି ପିଲାମାନେ ଛେଦକ ଓ ସ୍ୱାଣ, ଚାରିଟି ପିଲାମାନେ ଚର୍ବଣ ଦାନ୍ତ ଓ ଛଅଟି ପିଲାମାନେ ପେଷଣ ଦାନ୍ତ ଥାଏ। ନେକ୍ସଟ ପିଲାମାନେ, ଏବେ ଦେଖ ପିଲାମାନେ ଜିଭ। ଜିଭ ପିଲାମାନେ ତିନି ପ୍ରକାର ସ୍ୱାଦମୂଳକକୁ, ତିନି ପ୍ରକାର ସ୍ୱାଦମୂଳକ ରହିଛି ପିଲାମାନେ। ନେକ୍ସଟ ପିଲାମାନେ ଗ୍ରସନୀ ଓ ଗ୍ରାସ ନଳୀ। ଦେଖ ପିଲାମାନେ, ଏଇଠି ଏକ୍ଜାମ ଆସିବ ପିଲାମାନେ ଗଲେଟ୍। କ'ଣ ପିଲାମାନେ କୁହ? ଗଲେଟ୍। ଗଲେଟ୍ ମାନେ ହେଉଛି ପିଲାମାନେ ଖାଦ୍ୟ ନଳୀ ଦ୍ୱାରକୁ ଗଲେଟ୍, ଆଉ ଗ୍ଲଟିସ୍ ମାନେ ହେଉଛି ପିଲାମାନେ ଶ୍ୱାସ ନଳୀ ଦ୍ୱାରକୁ ଗ୍ଲଟିସ୍ କୁହାଯାଇଥାଏ। ଆଉ ନେକ୍ସଟ ପିଲାମାନେ ଏପିଗ୍ଲଟିସ୍, ପ୍ଲେଟକୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ ମଧ୍ୟ କୁହାଯାଇଥାଏ। ନେକ୍ସଟ ପିଲାମାନେ ପାକସ୍ଥଳୀ। ପାକସ୍ଥଳୀ ପିଲାମାନେ ଏଇଟା ଦେଖ ପିଲାମାନେ କାର୍ଡିଆକ୍ ଷ୍ଟୋମାକ୍, ହୃତ୍ପିଣ୍ଡ ନିକଟରେ ଥିବା ଏହି ଭାଗକୁ ପିଲାମାନେ କାର୍ଡିଆକ୍ ଷ୍ଟୋମାକ୍ କୁହାଯାଇଥାଏ ଓ ତଳ ଭାଗକୁ କୁହାଯାଏ ପିଲାମାନେ ପାଇଲୋରିକ୍ ଷ୍ଟୋମାକ୍। ପିଲାମାନେ, ଷ୍ଟୋମାକ୍ର ପିଲାମାନେ ପାକସ୍ଥଳୀ ଉପର ଭାଗକୁ ଆମେ କହିବା ପିଲାମାନେ କାର୍ଡିଆକ୍ ଷ୍ଟୋମାକ୍, ଆଉ ପିଲାମାନେ ତଳ ଭାଗକୁ କହିବା ପିଲାମାନେ ପାଇଲୋରିକ୍ ଷ୍ଟୋମାକ୍ ପିଲାମାନେ। ଓକେ, ଆଉ ଏଇଠି ଦେଖ ପିଲାମାନେ, ଗୋଟେ ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ ପିଲାମାନେ। କ'ଣ ପିଲାମାନେ? ପାଇଲୋରିକ୍ ସ୍ଫିଙ୍କ୍ଟର ଗୋଟେ ଅଛି ପିଲାମାନେ ତଳ ଭାଗରେ ପିଲାମାନେ। ଓକେ, ଆଉ କିଛି କହିବାର ନାହିଁ ପିଲାମାନେ। ନେକ୍ସଟ ଦେଖ କ୍ଷୁଦ୍ରାନ୍ତ ବୃହଦନ୍ତ। କ୍ଷୁଦ୍ରାନ୍ତ ପିଲାମାନେ ଦେଖ, କ୍ଷୁଦ୍ରାନ୍ତ ପାଇଁ ତିନି ଭାଗରେ ବିଭକ୍ତ ହେଉଛି ପିଲାମାନେ, ଗ୍ରହଣୀ, ଜେଜୁନମ୍ ଓ କ'ଣ ପିଲାମାନେ? ଇଲିୟମ୍, ତିନି ଭାଗରେ ବିଭକ୍ତ ହେଉଛି ପିଲାମାନେ। ତ ଦେଖ ପିଲାମାନେ, ସେମିତି ବୃହଦନ୍ତ ତିନି ଭାଗରେ ବିଭକ୍ତ ପିଲାମାନେ, ସିକମ୍, ମନେ ରଖିବ ପିଲାମାନେ, ସିକମ୍, କୋଲନ୍ ଓ କ'ଣ ପିଲାମାନେ? ମଳାଶୟ ପିଲାମାନେ। କ୍ଷୁଦ୍ରାନ୍ତ ତିନି ଭାଗରେ ବିଭକ୍ତ ହେଉଛି, ଜେଜୁନମ୍, ଇଲିୟମ୍ ଓ ଗ୍ରହଣୀ ପିଲାମାନେ। ଗ୍ରହଣୀ, ଜେଜୁନମ୍ ଓ କ'ଣ ପିଲାମାନେ? ଇଲିୟମ୍। ଆଉ ବୃହଦନ୍ତ ମଧ୍ୟ ତିନି ଭାଗରେ ବିଭକ୍ତ ହେଉଛି ପିଲାମାନେ, ସିକମ୍, କୋଲନ୍ ଓ କ'ଣ ପିଲାମାନେ? ମଳାଶୟ। ନେକ୍ସଟ ଦେଖ ପିଲାମାନେ, ଓ ଏଇଟା ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। କ୍ଷୁଦ୍ରାନ୍ତ ଶେଷ ଇଲିୟମ୍ ଓ ବୃହଦନ୍ତ ଆରମ୍ଭ ସିକମ୍ରେ ପିଲାମାନେ ଗୋଟେ ପିଲାମାନେ ଭର୍ମିଫର୍ମ ଆପେଣ୍ଡିକ୍ସ ଅଛି ପିଲାମାନେ। ଏଇଟା ଏହା ପାଇଁ ନାମ ଏକ ଅବଶେଷାଙ୍ଗ ପିଲାମାନେ। ଆମର ଗୋଟେ କିଛି କାମ ଆସୁନି ପିଲାମାନେ, ସେ ମଧ୍ୟ ଅଛି ପିଲାମାନେ। ଓକେ, ଯେଉଁଟା ଦେଖ ଆମ ଶରୀର ଅଛି ପିଲାମାନେ, ଆମ ଶରୀର ପିଲାମାନେ ଗୋଟେ ଏମିତି ଜିନିଷ ଅଛି ପିଲାମାନେ, ଏମିତି ଅଙ୍ଗ ତ ପିଲାମାନେ ଯାହା କାମ ଆଉ ଆସୁନି ପିଲାମାନେ, ଯେମିତି ପିଲାମାନେ ତାର ନାଁ ହେଉଛି ପିଲାମାନେ ଭର୍ମିଫର୍ମ ଆପେଣ୍ଡିକ୍ସ ପିଲାମାନେ। ସେ କେଉଁଥିରେ ଥାଏ କୋ ପିଲାମାନେ? କ୍ଷୁଦ୍ରାନ୍ତ ଶେଷ ଭାଗ ଯେଉଁ ଇଲିୟମ୍ ଓ ବୃହଦନ୍ତ ଯେଉଁ ପିଲା ଆରମ୍ଭ ସିକମ୍ ଥାଏ ସେ ଥାଏ। ଓକେ, ନେକ୍ସଟ ପାଇଁ ଲାଳ ଗ୍ରନ୍ଥି। ଏକ୍ଜାମ ଆସିବା କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି ପିଲାମାନେ? ତିନି ଯୋଡ଼ା। ଲାଳରେ କାଁ ଅଛି ପିଲାମାନେ କୁହ? ଟାଇଲିନ୍। ଟାଇଲିନ୍ ଗୋଟେ କ'ଣ କୁହ ପିଲାମାନେ? ଏନଜାଇମ୍। ଓକେ, ଲାଳ ଗ୍ରନ୍ଥି କେତେ ପ୍ରକାର, କେତୋଟି ଅଛି କୁହ ପିଲାମାନେ? ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି ପିଲାମାନେ। ଆଉ ଲାଳରେ କାଁ କେଉଁ ଏନଜାଇମ୍ ଥାଏ କୁହ ପିଲାମାନେ? ଟାଇଲିନ୍ ଏନଜାଇମ୍ ଥାଏ। ନେକ୍ସଟ ପାଇଁ ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥି କ'ଣ ଥାଏ କୁହ ପିଲାମାନେ? ପାଚକ ରସ। ଏଠି ଲବଣାତ୍ମକ ସହିତ ପେପସିନ୍ ଓ ଲାଇପେଜ୍ ଏନଜାଇମ୍ ଅଛି ପିଲାମାନେ। ଏଥିରେ ମଧ୍ୟ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପିଲାମାନେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ପିଲାମାନେ HCl ଅଛି ଓ ଲାଇପେଜ୍ ମଧ୍ୟ ଅଛି ପିଲାମାନେ। ଯକୃତ। ଯକୃତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲା, ଏଇଟା ଦେଇଛି, ଏଇଟା ଏକ୍ଜାମ ଆସିବ। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏକ ସର୍ବବୃହତ ପିଲାମାନେ, ସର୍ବବୃହତ ଗ୍ରନ୍ଥିର ନାମ କ'ଣ ପିଲାମାନେ କୁହ? ଯକୃତ ପିଲାମାନେ। ଓକେ, ଏଥିରେ ଯକୃତ ପାଇଁ ପିତ୍ତରସ ପିଲାମାନେ ଉତ୍ପନ୍ନ ହୋଇଥାଏ ପିଲାମାନେ। ଓକେ, ନେକ୍ସଟ ପାଇଁ ଅଗ୍ନାଶୟ। ଅଗ୍ନାଶୟ କ'ଣ ଥାଏ କୁହ ପିଲାମାନେ? ଅଗ୍ନାଶୟ ପାଇଁ ଆମାଇଲେଜ୍। ଏହାକୁ ମିଶ୍ରିତ, ହଁ, ଏକ୍ଜାମ ଆସିବ ପିଲାମାନେ, ମିଶ୍ରିତ ଗ୍ରନ୍ଥି ମଧ୍ୟ କୁହାଯାଇଥାଏ। କାହାକୁ କୁହ ପିଲାମାନେ? ଅଗ୍ନାଶୟକୁ ପିଲାମାନେ ଆମେ ମିଶ୍ରିତ ଗ୍ରନ୍ଥି କହିପାରିବା ପିଲାମାନେ। ନେକ୍ସଟ ପିଲାମାନେ ଦେଖ, ଏଥିରେ ପାଇଁ ଆମାଇଲେଜ୍ ଅଛି, ଲାଇପେଜ୍ ଅଛି ଓ ପ୍ରୋଟିଏଜ୍ ଅଛି ପିଲାମାନେ। ଓକେ, ନେକ୍ସଟ ଆନ୍ତ୍ରିକ ଗ୍ରନ୍ଥି ଦେଇଛି ପିଲାମାନେ, ପାଚନ କ୍ରିୟା। ଏଇଟା ମନେ ରଖ ପିଲାମାନେ, ଏଇ ବକ୍ସଟା ଶ୍ୱେତସାର। ଶ୍ୱେତସାର ପିଲାମାନେ ଏନଜାଇମ୍ ଯଦି ଆସିବ ପିଲାମାନେ, ଶ୍ୱେତସାର ଯଦି ଏନଜାଇମ୍ ଦେବା ବା ଏନଜାଇମ୍ ମିଶେ ପିଲାମାନେ, ତ କ'ଣ ଉତ୍ପନ୍ନ, କ'ଣ ଏଇଟା ସରଳୀକୃତ ଖାଦ୍ୟ କରି ପିଲାମାନେ ଉତ୍ପନ୍ନ କ'ଣ? ଗ୍ଲୁକୋଜ, ଫ୍ରୁକ୍ଟୋଜ, କ'ଣ ପିଲାମାନେ? ଗ୍ଲାକ୍ଟୋଜ। ତ ସେମିତି ପୁଷ୍ଟିସାର ଅଛି ପିଲାମାନେ, ପୁଷ୍ଟିସାର ଖାଦ୍ୟ ଆମେ ଖାଉ ପିଲାମାନେ, ଯଦି ଏନଜାଇମ୍ କ'ଣ କରିବ ପିଲାମାନେ? ପ୍ରୋଟିଏଜ୍ ଏନଜାଇମ୍ ଏମିନୋ ଏସିଡ୍ରେ ପରିଣତ କରିଦେବ ପିଲାମାନେ। ସେମିତି ସ୍ନେହସାର, ସ୍ନେହସାର ଲିପିଡ, ଯେଉଁ ସ୍ନେହସାର ଖାଦ୍ୟ ଆମେ ଖାଇବା ପିଲାମାନେ, ତ ଲାଇପେଜ୍ ଏନଜାଇମ୍ କ'ଣ କରିବ କୁହ ପିଲାମାନେ? ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ ଉତ୍ପନ୍ନ କରିଦେବ ପିଲାମାନେ।
ନେକ୍ସଟ ପିଲାମାନେ, ଏତେ ଗୁଡ଼ା ଏକ୍ଜାମ୍ ହଁ କେତେ ଆସୁନି ପିଲାମାନେ। ହଁ, ଏତେ ମନେ ରଖ ପିଲାମାନେ, ପିତ୍ତରସରେ ପିଲାମାନେ ଯେଉଁ ଯକୃତରୁ ବାହାରୁଛି ପିଲାମାନେ ପିତ୍ତରସଟା, ପିତ୍ତରସରୁ ପିଲାମାନେ କୌଣସି ଏନଜାଇମ୍ ନଥାଏ ପିଲାମାନେ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଏଇଟା ହେବ ପିଲାମାନେ ଇମ୍ପୋର୍ଟାଣ୍ଟ ହେଇଯିବ ପିଲାମାନେ। ପିତ୍ତରସରେ ପିଲାମାନେ ଏନଜାଇମ୍ ନଥାଏ। ପିଲାମାନେ, ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ମନେ ରଖିବ ପିଲାମାନେ, ବୃହଦନ୍ତ୍ରରେ ପିଲାମାନେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ପିଲାମାନେ ଅବଶୋଷଣ ହୋଇଥାଏ ପିଲାମାନେ। ଓକେ, ତା ଅଛି ପାଇଁ ମଳତ୍ୟାଗ, ଏଇଟା ଏକ୍ଜାମ୍ରେ ଆସୁନି। ଓକେ, ଖତମ ପିଲାମାନେ। ପୋଷଣ ଚାପ୍ଟର ପିଲାମାନେ, ପୋଷଣ ପିଲାମାନେ ଚାପ୍ଟର ପିଲାମାନେ ଏତିକି ଦେଖିକି ଯିବେ ପିଲାମାନେ MCQ। Okay, complete ହେଇଗଲା ପିଲାମାନେ। ନେକ୍ସଟ ଆମେ ନେକ୍ସଟ କୁ ଯିବା ପିଲାମାନେ ଆମେ ଶ୍ୱସନ ଚାପ୍ଟରକୁ ପିଲାମାନେ। ଓକେ, ଶ୍ୱସନ ଚାପ୍ଟର ଦେଖ ପିଲାମାନେ, ଏବେ ଆମେ ଯିବା ପିଲାମାନେ ଶ୍ୱସନ ଚାପ୍ଟରକୁ ପିଲାମାନେ, ରେସ୍ପିରେସନ୍। ତ ଦେଖ, ରେସ୍ପିରେସନ୍ କ'ଣ ଦେଇଛି ଦେଖ ପିଲାମାନେ। ଓକେ, ଏଠି ଦେଇଛି ପିଲାମାନେ ଉପଜୀବୀ ଶୋଷଣ। ମନେ ରଖିବ ପିଲାମାନେ, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ କୁହାଯାଇଥାଏ। ଯେମିତି ସେମିତି ପିଲାମାନେ ବାୟୁ ଅପଜୀବୀ ଶୋଷଣ କାହାକୁ କୁହାଯାଏ ପିଲାମାନେ? ଅମ୍ଳଜାନ ଅନୁପସ୍ଥିତିରେ ପିଲାମାନେ ହେଉଥିବା ଶୋଷଣ ହେଉଛି ପିଲାମାନେ ବାୟୁ ଅପଜୀବୀ ଶୋଷଣ କୁହାଯାଇଥାଏ। ତ ଦେଖ ପିଲାମାନେ, ଶ୍ୱସନକୁ ପିଲାମାନେ ଆମେ ଦୁଇ ଭାଗରେ ବିଭକ୍ତ କରିଛି ପିଲାମାନେ, ଗୋଟେ ବାୟୁ ଉପଜୀବୀ ଶୋଷଣ ଆଉ ଗୋଟେ ପିଲାମାନେ ବାୟୁ ଅପଜୀବୀ ଶୋଷଣ ପିଲାମାନେ। ଓକେ, ଦେଖ ପିଲାମାନେ, ଏଠି ଦେଇଛି ଆମର ଯେଉଁ ଗ୍ଲୁକୋଜ। ଦେଖ ପିଲାମାନେ, ଆମ ଶରୀରରେ କ'ଣ ଅଛି ପିଲାମାନେ? ଗ୍ଲୁକୋଜ ଅଛି ପିଲାମାନେ। ଆମେ ଯେ ପିଲା ନିଶ୍ୱାସ ପ୍ରଶ୍ୱାସଟା ନେଉଛେ ପିଲାମାନେ, ତ ପିଲା ଅକ୍ସିଜେନ୍ ଯିବ ପିଲାମାନେ ଓ ଜାରଣ ଘଟି କ'ଣ ଉତ୍ପନ୍ନ ହେବ ପିଲାମାନେ? 6ଟା କାର୍ବନ ଡାଇଅକ୍ସାଇଡ୍ ଓ ପିଲାମାନେ କ'ଣ ପିଲାମାନେ H2O ପିଲାମାନେ, ଜଳ ଉତ୍ପନ୍ନ ହେଇଯିବ ପିଲାମାନେ। ଆଉ ଏତିକି ମନେ ରଖ ପିଲାମାନେ, କୋଷୀୟ ଶୋଷଣ ତିନି ପର୍ଯ୍ୟାୟରେ ଘଟିଥାଏ ପିଲାମାନେ। ଗୋଟେ ହେଉଛି ପିଲାମାନେ ଗ୍ଲାଇକୋଲାଇସିସ୍, ଆଉ ଗୋଟେ ହେଉଛି ପିଲାମାନେ ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଉଛି ପିଲାମାନେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ପିଲାମାନେ। ଦେଖ ପିଲାମାନେ, କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମନେ ରଖ ପିଲାମାନେ, ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ କୁହ ପିଲାମାନେ? କୋଷ ଜୀବକରେ ସମ୍ପାଦିତ ହୋଇଥାଏ ପିଲାମାନେ। ଆଉ ଦେଖ ପିଲା, ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ପିଲାମାନେ। ଯେଉଁ ମାଇଟୋକଣ୍ଡ୍ରିଆ ଅଛି ପିଲା ଆମର, ତ ସେ କେମିତି ସ୍ତରୀ କୁହ ପିଲାମାନେ? ଦ୍ୱିସ୍ତରୀୟ ଝିଲ୍ଲି। ଆଉ ଏ ଭିତରେ ରସପୂର୍ଣ୍ଣ ଅଂଶକୁ, ଯେଉଁ ମାଇଟୋକଣ୍ଡ୍ରିଆ ପାଇଁ ଯେଉଁ ରସ ଥାଏ ପିଲାମାନେ, ତାହାକୁ କ'ଣ କୁହାଯାଏ କୁହ ପିଲାମାନେ? ମାଟ୍ରିକ୍ସ କୁହାଯାଇଥାଏ। ଦେଖ ପିଲାମାନେ, ଏଇଟା ହେଉଛି ପାଇଁ କୋଷ ଝିଲ୍ଲି, ଆଉ ଭିତରେ କ'ଣ ଅଛି କୋ ପାଇଁ? କୋଷ ରସ ଗୁଡ଼ାକ ଅଛି। ଏଇଟା କ'ଣ ପାଇଁ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ପାଇଁ ଦ୍ୱିସ୍ତରୀୟ ଝିଲ୍ଲି ପିଲାମାନେ। ଆଉ ଏଥିରେ କ'ଣ ଥାଏ ପିଲାମାନେ? ଯେଉଁ ରସ ଥାଏ ତାହାକୁ କ'ଣ କୁହାଯାଏ କୋ ପିଲାମାନେ? ମାଟ୍ରିକ୍ସ କୁହାଯାଇଥାଏ। ଆଉ ଏଇଠି ଟିକେ ଦେଖିବ ପିଲାମାନେ, ଦ୍ୱିସ୍ତରୀୟ ଝିଲ୍ଲି ଅନ୍ତର୍ଝିଲ୍ଲି ମାଟ୍ରିକ୍ସ ଭିତର କ'ଣ ପିଲାମାନେ ଭାଙ୍ଗ ହୋଇ ପଶିଯାଇଥାଏ, ଭାଙ୍ଗ ଭାଙ୍ଗ ଥାଏ ପିଲାମାନେ। ଏଇ ଭାଙ୍ଗ ପିଲାମାନେ କ୍ରିଷ୍ଟା, ଏଇ ଭାଙ୍ଗ କ'ଣ କୁହାଯାଏ ପିଲାମାନେ? କ୍ରିଷ୍ଟା କୁହାଯାଏ ପିଲାମାନେ। ଏଇଟା ମାଇଟୋକଣ୍ଡ୍ରିଆ ଦେଇନି, ହଁ ଦେଇଛି ପିଲାମାନେ। ଦେଖ, ଏଇ ଯେଉଁ ଭାଙ୍ଗ ଭାଙ୍ଗ ଯୁକ୍ତ ଅଛି ପିଲାମାନେ, ଏହା କୁହାଯାଏ କ'ଣ ପିଲାମାନେ? କ୍ରିଷ୍ଟା। କ'ଣ ପିଲାମାନେ? କ୍ରିଷ୍ଟା। ଆଉ ଏଥିରେ ଯେଉଁ ରସ ଗୁଡ଼ାକ ଅଛି ପିଲାମାନେ, ଯେଉଁ ରସ ଗୁଡ଼ାକ ଅଛି ତାକୁ ଆମେ କ'ଣ କହିବା କୁହ ପିଲାମାନେ? ମାଟ୍ରିକ୍ସ କହିବା ପିଲାମାନେ। ଓକେ, ଆଉ କ୍ରିଷ୍ଟାର ପିଲାମାନେ ଦେଖ, ମାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତର୍ଝିଲ୍ଲି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ ପିଲାମାନେ। ନେକ୍ସଟ ପିଲାମାନେ ଗ୍ଲାଇକୋଲାଇସିସ୍। ଗ୍ଲାଇକୋଲାଇସିସ୍ ପିଲାମାନେ କୋଷ ଜୀବକରେ ପିଲାମାନେ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ଏଡିପି ପିଲାମାନେ, ଏଟିପି ଦେଖ ପିଲା, ମୁଁ ଆଗରୁ କହୁଥିଲି ପିଲା, ଏକ୍ଜାମରେ ଆସିବ ପିଲା ଏଟିପି। ଏଟିପିର ଫୁଲ୍ ଫର୍ମ ହେଉଛି ପିଲାମାନେ ଆଡେନୋସାଇନ୍ ଟ୍ରାଇଫସଫେଟ୍ ପିଲାମାନେ। ଓକେ, ନେକ୍ସଟ ହେବ ପିଲାମାନେ, ଏଇଟା ଏକ୍ଜାମ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, 3 କାର୍ବନ ଯୁକ୍ତ ପାଇରୁଭିକ ଅମ୍ଳ ପିଲାମାନେ ଅମ୍ଳଜାନ ଅନୁପସ୍ଥିତିରେ 2 କାର୍ବନ ଯୁକ୍ତ ଇଥାନଲ। ଦେଖ ପାଇଁ ଏଇଟା ଏକ୍ଜାମରେ ଆସୁଛି। ଇଥାନଲ କେତେ କାର୍ବନ ବିଶିଷ୍ଟ ପିଲାମାନେ? 2 କାର୍ବନ। ସେମିତି ଲାକ୍ଟିକ୍ ଅମ୍ଳ କେତେ କାର୍ବନ ବିଶିଷ୍ଟ ମାନେ 3 କାର୍ବନ। ଓ ପିଲାମାନେ ଅମ୍ଳଜାନ ଉପସ୍ଥିତି, ଦେଖ ପିଲାମାନେ ଆଉ ଥରେ ମନେ ରଖିବ, ଅମ୍ଳଜାନ ଉପସ୍ଥିତିରେ କେଉଁ ଥାଏ ପିଲାମାନେ? ମାଇଟୋକଣ୍ଡ୍ରିଆରେ ପିଲାମାନେ ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହୋଇଥାଏ। ସେମିତି ଅମ୍ଳଜାନ ଯେ ଅଭାବ ହେଇଯିବ ପିଲାମାନେ କେଉଁ ଥାଏ ପିଲାମାନେ? କେଉଁ, ଆରେ କ'ଣ କହିଲି ପିଲା ମୁଁ? ଅମ୍ଳଜାନ ଅଭାବରେ ପିଲାମାନେ କେଉଁ ଥାଏ ପିଲାମାନେ? ପେଶୀ କୋଷ ଥାଏ। କ'ଣ ଉତ୍ପନ୍ନ ହେବ ପିଲାମାନେ? 3ଟି କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳ ଓ କ'ଣ ପିଲାମାନେ? ଶକ୍ତି। ଆଉ ଇଥାନଲ କେତେ କାର୍ବନ ବିଶିଷ୍ଟ କୋ ପିଲାମାନେ? 2 କାର୍ବନ ବିଶିଷ୍ଟ ଓ ଲାକ୍ଟିକ୍ ପିଲାମାନେ 3 କାର୍ବନ ବିଶିଷ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲା, ଏକ୍ଜାମରେ ଆସୁଛି। ନେକ୍ସଟ ପିଲାମାନେ, ଓକେ, ଏଇଟା ମଧ୍ୟ OAA ମନେ ରଖିବ ପିଲାମାନେ, ଏଇଟା ପାଇଁ କ'ଣ ପିଲାମାନେ? ଅକ୍ଜାଲୋ ଏସିଟିକ୍ ଏସିଡ୍ ପିଲାମାନେ ତାର ଫୁଲ୍ ଫର୍ମଟା। ନେକ୍ସଟ ହେବ ପିଲାମାନେ, ତ ପିଲାମାନେ, ଗ୍ଲୁକୋଜ ଅଣୁ ବାୟୁ ଉପଜୀବୀ ଶୋଷଣ ପିଲାମାନେ 29ଟି ATP ଅଣୁ ସୃଷ୍ଟି ହୁଏ ଓ ପିଲାମାନେ ବାୟୁ ଅପଜୀବୀ ଶୋଷଣ ପିଲାମାନେ 2ଟି ATP ଅଣୁ ସୃଷ୍ଟି ହୁଏ। କିନ୍ତୁ ପିଲାମାନେ 2ଟି ATP ଅଣୁ ସୃଷ୍ଟି ହୋଇଥାଏ ପିଲାମାନେ। ତ ଦେଖ ପିଲାମାନେ, ବାୟୁ ଉପଜୀବୀ ଶୋଷଣ, ବାୟୁ ଅପଜୀବୀ ଶୋଷଣ, ଏଇଟା ମନେ ରଖ ପିଲାମାନେ। ଓକେ, ଅମ୍ଳଜାନ ଆବଶ୍ୟକ ପିଲାମାନେ, ଅମ୍ଳଜାନ ଅନାବଶ୍ୟକ। ଏଠି ଅଧିକ 29ଟି ATP ସୃଷ୍ଟି ହୋଇଥାଏ ପିଲାମାନେ ବାୟୁ ଉପଜୀବୀରେ, ଆଉ ବାୟୁ ଅପଜୀବୀରେ କ'ଣ ପିଲାମାନେ 2ଟି ATP ସୃଷ୍ଟି ହୋଇଥାଏ ପିଲାମାନେ। ଦେଖ ବେଙ୍ଗ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାଏ। ମନେ ରଖିବ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ ପିଲାମାନେ, ବେଙ୍ଗ ପିଲାମାନେ ମୁଖ ଗହ୍ୱର ଓ ଫୁସଫୁସ ଦ୍ୱାରା ପିଲାମାନେ ଶ୍ୱାସକ୍ରିୟା କରିଥାଏ ଓ ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ ପିଲାମାନେ। ଶୀତ ସୁପ୍ତି ପିଲାମାନେ କାହାରେ କେଉଁ ଜୀବ ଥାଏ ଦେଖିବାକୁ ମିଳିଥାଏ ପିଲାମାନେ? ବେଙ୍ଗ। ଦେଖ ପିଲାମାନେ, ସେମିତି ଅସରପା। ଅସରପା ପିଲାମାନେ କୀଟ ପତଙ୍ଗ ମାନଙ୍କ ଶ୍ୱାସରନ୍ଧ୍ର ପିଲାମାନେ ଅସରପା ନେଇଥାଏ ପିଲାମାନେ ଶ୍ୱାସକ୍ରିୟାଟା। ନେକ୍ସଟ ପିଲାମାନେ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଆଦି ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ମାଛ ବି କରେ ପିଲାମାନେ ଗାଲି ଦ୍ୱାରା, କିନ୍ତୁ ମାଛ ଗାଲି ଓ କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା ଗାଲି ପିଲାମାନେ ଭିନ୍ନ ଭିନ୍ନ ପିଲାମାନେ। ଓକେ, ନେକ୍ସଟ ପିଲାମାନେ, ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ। ଆମେ ପିଲା ଦେଖ, ଆମେ ସାପ ଯେମିତି କରିବା ଫୁସଫୁସ ଦ୍ୱାରା, ପାରା ମଧ୍ୟ ଫୁସଫୁସ ଦ୍ୱାରା କରିଥାଏ, ବତକ ମଧ୍ୟ ଫୁସଫୁସ ଓ ବାଦୁଡ଼ି ମଧ୍ୟ ଫୁସଫୁସ, ମନୁଷ୍ୟ ମଧ୍ୟ ଫୁସଫୁସ ପିଲାମାନେ। ଓକେ, ଆଉ ଦେଖ ପିଲାମାନେ, କଇଁଛ ମଧ୍ୟ ଫୁସଫୁସ ଦ୍ୱାରା କରିଥାଏ ପିଲାମାନେ, ଆଉ କୁମ୍ଭୀର ମଧ୍ୟ ଓ ତିମି ମଧ୍ୟ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ ରଖିଥିବ। ଓକେ, ଦେଖ ପାଇଁ ଏଇଠି ଟିକେ କହିଲା, ବେଙ୍ଗ ଲାର୍ଭା ବା ଶୁକାବସ୍ଥା ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି ପିଲାମାନେ। ଓକେ, ବେଙ୍ଗ ଲାର୍ଭା ଓ ଶୁକାବସ୍ଥା ବେଙ୍ଗ ଫୁଲା ଓ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାଏ ପିଲାମାନେ। ନେକ୍ସଟ, ଏଠି ଦେଖ ପିଲା, କ୍ୱେଶ୍ଚିନ୍ ଆସିବ, ATPକୁ ପିଲା ଆମେ ଶକ୍ତି ମୁଦ୍ରା କହିବା ଓ ମାଇଟୋକଣ୍ଡ୍ରିଆକୁ କହିବା ପିଲାମାନେ ଶକ୍ତି କେନ୍ଦ୍ର ପିଲାମାନେ। ଏଇଟା ଏକ୍ଜାମରେ ଆସିବ ପିଲାମାନେ। ଓକେ, ଜୀବକୋଷରେ ପିଲାମାନେ ATPକୁ ପିଲା ଆମେ ଶକ୍ତି ମୁଦ୍ରା କହିଥାଉ ଓ ମାଇଟୋକଣ୍ଡ୍ରିଆକୁ ପିଲାମାନେ ଶକ୍ତି କେନ୍ଦ୍ର କହିଥାଉ ପିଲାମାନେ। ଆଉ ଏଇଟା ଏକ୍ଜାମରେ ଆସିବ। ଦେଖ ପିଲାମାନେ, ADP plus PI, adenosine diphosphate ଓ ପିଲାମାନେ ଫସଫେଟ୍ ଅଣୁ ମିଶିକି ପିଲାମାନେ ATP ସୃଷ୍ଟି ହୁଏ ଓ ଏହାକୁ ଯଦି ଆମେ ଭାଙ୍ଗିବା ପିଲାମାନେ, ADP ଓ PI ରେ ପରିଣତ ହେଲେ ATP ଅଣୁ ଭାଙ୍ଗି, ATP କୁ ଯଦି ଆମେ ଭାଙ୍ଗିଦେବା ପିଲାମାନେ, ତ କାଁ ଉତ୍ପନ୍ନ ହେବ ପିଲାମାନେ? ADP plus PI, phosphate ଉତ୍ପନ୍ନ ହେବ ପିଲାମାନେ। ତ କେତେ କିଲୋ ଜୁଲ୍ ନିର୍ଗତ ହେବ ପିଲାମାନେ? 30.5 କିଲୋ ଜୁଲ୍। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ ପିଲାମାନେ। ଦେଖ ପିଲାମାନେ, ଏଇଟା ପାଇଁ ନାମାଙ୍କିତ ଚିତ୍ର ପିଲାମାନେ। ଏଇଟା ପିଲାମାନେ ବାରମ୍ବାର ପ୍ରାକ୍ଟିସ୍ କରିକି ଯିବ ପିଲାମାନେ। ଏଇଟା ନାମାଙ୍କିତ ଚିତ୍ରଟା ଆସୁଛି ପିଲାମାନେ। ଦେଖ ପିଲାମାନେ, ଆମେ ନାସାରନ୍ଧ୍ରକୁ ଯିବା ପିଲାମାନେ। ନାସାରନ୍ଧ୍ରରେ କ'ଣ ଦେଇଛି ଦେଖ ପିଲାମାନେ। ଆମର ନାସା ପଥ ପିଲାମାନେ ଉପାସ୍ଥି ଦ୍ୱାରା ଗଠିତ ପିଲାମାନେ। କ'ଣ ପିଲାମାନେ? ନାକ ପୁରା ପିଲାମାନେ ଆମ ଉପାସ୍ଥି ଦ୍ୱାରା ଗଠିତ ହୋଇଛି ପିଲାମାନେ। ଏବେ ନେକ୍ସଟ ପିଲାମାନେ, ନାସା ପଥ। ନାସା ପଥ ସେମିତି କ୍ୱେଶ୍ଚିନ୍ ଆସୁନି। ହଁ, ଗୋଟେ କ୍ୱେଶ୍ଚିନ୍ ଆସୁଛି ପିଲାମାନେ। ନାସା ପଥରେ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଶ୍ଲେଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି। କେଉଁଠି ଏକ ପିଲାମାନେ? ଶ୍ଲେଷ୍ମିକ ଝିଲ୍ଲିରେ ଲାଗିଯାଆନ୍ତି ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ଏଇଠି ଟିକେ ଦେଖିବେ ପିଲାମାନେ, ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। କ'ଣ ପିଲାମାନେ? ଟନସିଲ୍। ଓ ଟନସିଲ୍କୁ କ'ଣ କୁହାଯାଏ ପିଲାମାନେ? ଲସିକା ପଙ୍ଗ କୁହାଯାଇଥାଏ ପିଲାମାନେ। ଦେଖ ପିଲାମାନେ, ଟନସିଲ୍କୁ ଆମେ କ'ଣ କହିବା ପିଲାମାନେ? ଲସିକା ପଙ୍ଗ। ଟନସିଲ୍କୁ ଆମେ କହିବା ପିଲାମାନେ ଲସିକା ପଙ୍ଗ ପିଲାମାନେ। ଟନସିଲ୍କୁ ଆମେ କହିବା ପିଲାମାନେ ଲସିକା ପଙ୍ଗ। ନେକ୍ସଟ ପିଲାମାନେ ଦେଖ, ହଁ, ଆମେ ଆଗରୁ ପଢ଼ିଥିଲେ ପିଲାମାନେ, ଶ୍ୱାସନ ଦ୍ୱାରକୁ ପିଲାମାନେ ଗ୍ଲଟିସ୍ ଓ ଖାଦ୍ୟ ଦ୍ୱାରକୁ ପିଲାମାନେ ଆମେ ଗଲେଟ୍ କହିବା ପିଲାମାନେ। ଓକେ, ନେକ୍ସଟ ଦେଖ ପିଲାମାନେ, ହଁ, ଧ୍ୱନି ପିଲାମାନେ। ଆମର ଯେଉଁ ଧ୍ୱନିଟା ଯେଉଁ ସୃଷ୍ଟି ହୁଏ ପିଲାମାନେ, କାହା ଦ୍ୱାରା ସୃଷ୍ଟି ହୁଏ ପିଲାମାନେ? ଭୋକାଲ କର୍ଡ। ଭୋକାଲ କର୍ଡ କମ୍ପନ ଦ୍ୱାରା ପିଲାମାନେ ଧ୍ୱନି ସୃଷ୍ଟି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ରଖିବେ। ଓକେ, ଭୋକାଲ କର୍ଡ ପିଲାମାନେ କମ୍ପନ ଦ୍ୱାରା ପିଲାମାନେ ଧ୍ୱନି ସୃଷ୍ଟି ହୋଇଥାଏ। ଦେଖ ପିଲାମାନେ, ଜଣେ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ଓ ନିଶ୍ୱାସ ପିଲାମାନେ ହାର ମିନିଟକୁ କେତେ ଥର ହୋଇଥାଏ ପିଲାମାନେ? 15ରୁ 20 ଥର ପିଲାମାନେ ପ୍ରଶ୍ୱାସ ନିଶ୍ୱାସ ଆମେ ନେଇଥାଉ ପିଲାମାନେ ଗୋଟେ ମିନିଟରେ ପିଲାମାନେ। ଓକେ, ନେକ୍ସଟ ପିଲାମାନେ, କିଛି ଆଉ ମନେ ରଖିବା ନାହିଁ ପିଲାମାନେ। ଟିକେ ଏଇଠି ଟିକେ ମନେ ରଖିଦିଅ ଷ୍ଟର୍ନମ୍ ପିଲାମାନେ। ଓକେ, ବକ୍ଷ ଗହ୍ୱର ଏକ ଫମ୍ପା ବହନ ନିରୋଧୀ କୋଠରୀ। ଏହାର ଆଗ ପଟେ ପାଇଁ ଷ୍ଟର୍ନମ୍ ଦ୍ୱାରା ଅଛି ପିଲାମାନେ। ଷ୍ଟର୍ନମ୍ ଦ୍ୱାରା ପଛପଟେ ପାଇଁ ମେରୁଦଣ୍ଡ ଓ ଦୁଇ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ତଳ ପଟେ ପାଇଁ ମଧ୍ୟ ଛନ୍ଦା ଦ୍ୱାରା ଆବଦ୍ଧ ହୋଇଥାଏ ପିଲାମାନେ। ଓକେ, ପ୍ରଶ୍ୱାସ ଦେଖ ପିଲାମାନେ, ସଂକୋଚନ ଉଦର ମାଂସପେଶୀ ଶିଥିଳ ଘଟେ ପିଲାମାନେ। ପ୍ରଶ୍ୱାସ ଏକ ପିଲାମାନେ କେଉଁ ପ୍ରକ୍ରିୟା କୁହ ପିଲାମାନେ? ଆମେ ଯେଉଁ ପ୍ରଶ୍ୱାସ ଓ ନିଶ୍ୱାସ କହୁଛୁ ପିଲାମାନେ, ଆମେ କ'ଣ ପିଲାମାନେ କହୁଛୁ? ଭୁଲ କହୁଛୁ ପିଲାମାନେ। ନିଶ୍ୱାସ ମାନେ ହେଉଛି ପିଲାମାନେ ନେବାଟା ନା ପିଲାମାନେ, ନିଶ୍ୱାସ ମାନେ ନେବାଟା ନୁହଁ ପିଲାମାନେ, ପ୍ରଶ୍ୱାସ ମାନେ ପିଲାମାନେ ନେବାଟା ପିଲାମାନେ। ଓକେ, ଯେତେବେଳେ ଆମେ ଅକ୍ସିଜେନଟା ନେଉଛେ, ତାକୁ କହିବା ପିଲାମାନେ ପ୍ରଶ୍ୱାସ ଓ ଯେଉଁ ଛାଡ଼ୁଛେ କାର୍ବନ ଡାଇଅକ୍ସାଇଡଟା, ତାକୁ କହିବା ପିଲାମାନେ ନିଶ୍ୱାସ ପିଲାମାନେ। ଓକେ, ତ ଦେଖ ପିଲାମାନେ, ଆମେ ଯେତେ ପ୍ରଶ୍ୱାସ ନେଉଛୁ ପିଲାମାନେ, ଆମର ପିଲାମାନେ ବକ୍ଷ ଗହ୍ୱର ପିଲାମାନେ ଯେଉଁ ଚେଷ୍ଟଟା କେତେ ଫୁଲି ଯାଉଛି କୋ ପିଲାମାନେ, କେତେ ପରସେଣ୍ଟେଜ କୋ ପିଲାମାନେ? 20% ପିଲାମାନେ ଫୁଲି ଯାଉଛି ପିଲାମାନେ। ତ ଆମେ ତାକୁ ପିଲାମାନେ ପ୍ରଶ୍ୱାସ କହିବା, ଆଉ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଯେଉଁ ଛାଡ଼ୁଛୁ ପିଲାମାନେ, ତାକୁ କହିବା ପିଲାମାନେ ନିଶ୍ୱାସ ପିଲାମାନେ। ଆଉ ମନେ ରଖ ପିଲାମାନେ, ପ୍ରଶ୍ୱାସ ଏକ କେଉଁ ପ୍ରକ୍ରିୟା କୋ ପିଲାମାନେ? ପ୍ରଶ୍ୱାସ ଗୋଟେ ପିଲାମାନେ ସକ୍ରିୟ ପ୍ରକ୍ରିୟା ପିଲାମାନେ। ନେକ୍ସଟ ପିଲାମାନେ ନିଶ୍ୱାସ। ନିଶ୍ୱାସ ହେଉଛି ପିଲାମାନେ, ନିଶ୍ୱାସ ଏକ ପାଇଁ ଶିଥିଳନ ପ୍ରକ୍ରିୟା। ନିଶ୍ୱାସ ଗୋଟେ ପିଲାମାନେ ହେଉଛି ଶିଥିଳନ ପ୍ରକ୍ରିୟା ପିଲାମାନେ। ଏଠି ଦେଖ ପିଲାମାନେ, ରକ୍ତ ଲୋହିତ କଣିକା ଆରବିସି ପିଲାମାନେ ହେମୋଗ୍ଲୋବିନ୍ ଥାଏ ପିଲାମାନେ, ସେଥିପାଇଁ ରକ୍ତ ଆମର ଲାଲ ଦେଖିବାକୁ ମିଳିଥାଏ ପିଲାମାନେ। ରକ୍ତ କାହିଁକି ଲାଲ ଦେଖାଯାଏ କୋ ପିଲାମାନେ? ହେମୋଗ୍ଲୋବିନ୍ ପାଇଁ ପିଲାମାନେ, ମନେ ରଖ ପିଲାମାନେ। ଓକେ, ଆଉ ଏଇଟା ଏକ୍ଜାମ କିଛି ଆସୁନି ପିଲାମାନେ। ହଁ, ଏବେ ଦେଖ ପିଲାମାନେ, ଆମେ ନେକ୍ସଟ ଯିବା ପିଲାମାନେ, ପରିବହନ ଏବଂ ସଞ୍ଚାଳନ ପିଲାମାନେ। ଇମ୍ପୋର୍ଟାଣ୍ଟ ଦେଖିଥିବା ପିଲାମାନେ, ଯେତେ ବି ସବୁ ସିଲେକ୍ଟିଭ କ୍ୱେଶ୍ଚିନ୍ ଅଛି। ସିଲେକ୍ଟିଭ ମାନେ କ'ଣ ପିଲାମାନେ? ଯେଉଁଟା ଏକ୍ଜାମରେ ଆସିବ। ସବୁ କ'ଣ ସବୁ ପଢ଼ିଲେ କ'ଣ ସବୁ ଆସିବ ଏକ୍ଜାମରେ? ନା। ତ ପିଲାମାନେ, ଫିଜିକାଲ ସାଇନ୍ସ ଓ ଲାଇଫ୍ ସାଇନ୍ସର ପିଲାମାନେ ପାଖାପାଖି ପିଲାମାନେ 25ଟା ଚାପ୍ଟର ଥିବ ନା? ହଁ, 25 ଚାପ୍ଟର ଅଛି ପିଲାମାନେ। 25 ନହେଲେ ପିଲାମାନେ କେତେ ଅଛି ପିଲାମାନେ? 22। ଓକେ, ଏଠି ଏଇ ଚାପ୍ଟର ପିଲାମାନେ ଗୋଟିଏ ପିଲାମାନେ ଦୁଇଟା କ୍ୱେଶ୍ଚିନ୍ ଆସିବ ପିଲାମାନେ। ଓକେ, ଗୋଟିଏ ଚାପ୍ଟର ପିଲାମାନେ ପାଖାପାଖି ଦୁଇଟି କ୍ୱେଶ୍ଚିନ୍ ନା ଗୋଟିଏ କ୍ୱେଶ୍ଚିନ୍ ଆସିବ ପିଲାମାନେ, ଚାପ୍ଟର ଜାଣିକି ପିଲାମାନେ। ଓକେ, ମିନିମମ୍ ପିଲାମାନେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିବ ପିଲାମାନେ, ମିନିମମ୍ ଦୁଇଟା କ୍ୱେଶ୍ଚିନ୍ ଆସିବ ଗୋଟିଏ ଚାପ୍ଟର ପିଲାମାନେ। ଓକେ, ଗୋଟିଏ ଚାପ୍ଟର ପିଲାମାନେ ଦୁଇଟି କ୍ୱେଶ୍ଚିନ୍ ଆସୁଛି ପିଲାମାନେ। ତ ଆପଣମାନେ କ'ଣ କରିବେ? ବେଶୀ ଡିପଲି ପଢ଼ିବାକୁ ନାହିଁ ପିଲାମାନେ। ଓକେ, ଯେମିତି ପିଲାମାନେ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ଆପଣ ଦେଖିକି ଯିବେ ପିଲାମାନେ। ତାପରେ ଏଇଠି ଦେଇଛି ପିଲାମାନେ ପରିବହନ ସଞ୍ଚାଳନ, ଆମେ ଚାପ୍ଟରଟା ଏବେ ଦେଖିବା ପିଲାମାନେ। ଦେଖ, ଟିକେ ଦେଖିଦେବା ପିଲାମାନେ, ପରିବହନ ସଞ୍ଚାଳନ। ଯେଉଁ ମୂଳ ରୋମ ଚେର ପିଲାମାନେ ଶୀର୍ଷାଂଶ ଆଡ଼କୁ ଥିବା ମୂଳ ରୋମ ସାହାଯ୍ୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। କେଉଁ କାର୍ଯ୍ୟ କହ ପିଲାମାନେ? ଯେଉଁ ଜଳ ନିଆ, ଜଳ ଯେଉଁ ଉପରକୁ ଯାଇଥାଏ ପିଲାମାନେ, ସେଟା ମୂଳ ରୋମରୁ ପିଲାମାନେ ଯାଇଥାଏ ପିଲାମାନେ, ଚେର ମୂଳ ରୋମରୁ ଯାଇଥାଏ ପିଲାମାନେ। ଓକେ, ଦେଖ ପିଲାମାନେ, ଜଳ ଯେଉଁ ମନେକର ଯେଉଁ ଗଛ ଉପରକୁ ପିଲାମାନେ ଜଳ ଯାଉଛି ପିଲାମାନେ, କେଉଁ ନଳୀ ସାହାଯ୍ୟରେ ଯାଏ କୋ ପିଲାମାନେ? ଜାଇଲେମ୍। ମନେକର ପିଲାମାନେ, ଜାଇଲେମ୍ ନଳୀରେ ପିଲାମାନେ, ଜାଇଲେମ୍ ନଳୀ ଦ୍ୱାରା କ'ଣ ପିଲାମାନେ ଜଳ ଯାଇଥାଏ। ସେମିତି ପିଲାମାନେ ଖାଦ୍ୟ କେଉଁ ନଳୀରେ ଆସେ କୋ ପିଲାମାନେ? ଖାଦ୍ୟ ପିଲାମାନେ କେଉଁ ନଳୀ ଦ୍ୱାରା ଦେଇକି ଆସେ ଆଉ ଯାଏ ପିଲାମାନେ, ବ୍ରାଞ୍ଚ ଶାଖାମାନଙ୍କୁ ଯାଇଥାଏ କୋ ପିଲାମାନେ? ଫ୍ଲୋଏମ୍। କ'ଣ ପିଲାମାନେ? ଫ୍ଲୋଏମ୍ ନଳୀରେ ପିଲାମାନେ ଖାଦ୍ୟ ଯାଇଥାଏ ପିଲାମାନେ। ଓ ଜାଇଲେମ୍ ନଳୀରେ କ'ଣ ଯାଏ କୋ ପିଲାମାନେ? ଜଳ ଯାଇଥାଏ। ଏଠି ମନେ ରଖିବା କିଛି ନାହିଁ ପିଲାମାନେ। ନେକ୍ସଟ ଆଉ ଟିକେ ଦେଖି ଉପରକୁ ଯିବା। ଓକେ, ଏଠି ଅଛି ଦେଖ ପିଲାମାନେ, ଜଳ ଜାଇଲେମ୍। ଏବେ କହିଲେ ପିଲାମାନେ ଜାଇଲେମ୍କୁ ଚାଲି ଯାଇଥାଏ ପିଲାମାନେ। ଓ ଜଳୀୟ ଦ୍ରବଣର ପ୍ରବେଶ ପରେ ତାହା ବିସରଣ ପ୍ରକ୍ରିୟା ପିଲାମାନେ ମୂଳର ପିଲାମାନେ ଜାଇଲେମ୍ ଜଳ ଜାଇଲେମ୍ ନଳୀକୁ ଯାଇଥାଏ ଓ ଜାଇଲେମ୍ ନଳୀ ଦ୍ୱାରା ପିଲାମାନେ ସବୁ ବୃକ୍ଷ ଯେତେ ବି ଶାଖା ପ୍ରଶାଖା ଅଛି ପିଲାମାନେ ସବୁକୁ ଯାଇଥାଏ ପିଲାମାନେ। ଓକେ, ଦେଖ ପିଲାମାନେ, ପରିବହନ ପ୍ରକାର ଭେଦ ଓ ବିବିଧ ତତ୍ତ୍ୱ ପିଲାମାନେ। ଆମେ ପରିବହନ ପିଲାମାନେ ଉଦ୍ଭିଦ ପାଇଁ କେତୋଟି ପରିବହନ ଦେଖିବାକୁ ମିଳିଥାଏ କୋ ପିଲାମାନେ? ତିନି ପ୍ରକାର ପିଲାମାନେ। ଗୋଟେ ହେଉଛି ଉଲ୍ଟ ପରିବହନ, ଗୋଟେ ହେଉଛି ପାଇଁ ନିମ୍ନ ପରିବହନ, ଆଉ ଗୋଟେ ହେଉଛି ପାଇଁ ପାର୍ଶ୍ୱ ପରିବହନ ପିଲାମାନେ। ତ ଏଇ ଯେଉଁ ପାର୍ଶ୍ୱ ପରିବହନ ଦେଖ, ଆମେ ଦେଖିବା ପିଲାମାନେ, ପ୍ରଶ୍ନ ହୁଏ ଶାଲ ଗଛ, ନଡ଼ିଆ ଗଛ, ତାଳ ଆଦି ଉଚ୍ଚ ଉଚ୍ଚ ଗଛମାନଙ୍କର ପିଲାମାନେ କେଉଁ ପ୍ରକାର ପିଲାମାନେ ପ୍ରବାହିତ ହୋଇଥାଏ, କେମିତି ପିଲାମାନେ ଜଳ ପ୍ରବାହିତ ହୋଇଥାଏ ପିଲାମାନେ? ତ ତିନୋଟି ପ୍ରକାର ପିଲାମାନେ ପ୍ରବାହିତ ହୋଇଥାଏ। ଗୋଟେ ହେଉଛି କୌଶିକାକର୍ଷଣ ପିଲାମାନେ, ଆଉ ଗୋଟେ ହେଉଛି ପିଲାମାନେ ମୂଳଜ ଚାପ, ଆଉ ଗୋଟେ ହେଉଛି ପିଲାମାନେ ସଂଶକ୍ତି ତତ୍ତ୍ୱ ପିଲାମାନେ। ତ ଦେଖ ପିଲାମାନେ, କୌଶିକ ଆକର୍ଷଣ ଦ୍ୱାରା ଏଠି ହେଉଛି 1 ମିଲିମିଟର, 1 ମିଲିମିଟରକୁ ଯଦି ପିଲାମାନେ 100 ଭାଗ ପିଲାମାନେ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୌଶିକ ଆକର୍ଷଣ ଯୋଗୁଁ ପିଲାମାନେ 3 ମିଟର ଉପରକୁ ପିଲାମାନେ ଆମ ଜଳ ଉଠିଥାଏ ପିଲାମାନେ। ତ ସେମିତି ଦେଖ ପିଲାମାନେ, ତିସର ବ୍ୟାସ ଯଦି 0.001 ହେବ ମିଲିମିଟର ଟିକେ ଉଣା ହେଇଥିବ ପିଲାମାନେ। ସେମିତି ଦେଖ ପିଲାମାନେ, ଆଉ ଥିବା କହୁଛି ପିଲାମାନେ, ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ ପିଲାମାନେ। କେତେବେଳେ ଦେଖ ପିଲାମାନେ, ଯେବେ 0.001 ମିଲିମିଟର ଉଣା ହେବ ପିଲାମାନେ। ତ ସେଥିପାଇଁ ପିଲାମାନେ 10 ମିଟର ଉପରକୁ ଉଠିପାରିବ। ଏଇଟା ପିଲାମାନେ ଏକ୍ଜାମରେ ଆସିଥିଲା ପିଲାମାନେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ପିଲାମାନେ। ଓକେ, ନେକ୍ସଟ ପିଲାମାନେ ଆମେ ଦେଖିବା ମୂଳଜ ଚାପ ପିଲାମାନେ। ମୂଳଜ ଚାପ ମୁଁ ସ୍ପିଡ଼ରେ ଟିକେ ଯିବା ପିଲାମାନେ, ସବୁ ଚାପ୍ଟରକୁ କମ୍ପ୍ଲିଟ୍ କରିବା ପାଇଁ ବହୁତ ସମୟ ଲାଗିଯିବ। ତେବେ ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଅଛି ତାହା ଖାଲି ଦେଖିବା ପିଲାମାନେ। ମୂଳଜ ଚାପ ପିଲାମାନେ ଯୋଗୁଁ ଏହା ହେଉଛି ବୋଲି ବିଶ୍ୱାସ କରାଯାଏ। ମୂଳଜ ଚାପ କାହା ଦ୍ୱାରା ମପାଯାଏ କୋ ପିଲାମାନେ? ମାନୋମିଟର। ଓକେ, ମାନୋମିଟର କ'ଣ ନାପେ କୋ ପିଲାମାନେ? ମୂଳଜ ଚାପ। ଏଇଟା ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚିନ୍ ପିଲାମାନେ। ମନେ ରଖ ପିଲାମାନେ, ମୂଳଜ ଚାପକୁ ପିଲାମାନେ କିଏ ନାପିଥାଏ କୋ ପିଲାମାନେ? ମାନୋମିଟର ପିଲାମାନେ। ଓକେ, ଏବେ ଦେଖ ପିଲାମାନେ ସଂଶକ୍ତି ତତ୍ତ୍ୱ। ଦେଖ ପିଲାମାନେ, ରକ୍ତ ସଞ୍ଚାଳନ। ରକ୍ତ ସଞ୍ଚାଳନ ହେଉଛି ପିଲାମାନେ କିଛି ନଳୀ ପିଲାମାନେ, ଶରୀର ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ ମାନେ ପିଲାମାନେ। ଏଇ ନଳୀମାନଙ୍କୁ ରକ୍ତବାହିନୀ ନଳୀ ଆମେ କୁହାଯାଇଥାଏ ପିଲାମାନେ। ଦେଖ ପିଲାମାନେ, ଯେମିତି ପିଲାମାନେ ଗୋଟେ ନଳୀ ଅଛି ପିଲାମାନେ, ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି ପିଲାମାନେ। ଆଉ ଦେଖ ପିଲାମାନେ, ନଳୀମାନଙ୍କୁ ଯଦି ଦେଖିବା ପିଲାମାନେ, କେତେ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଥାଏ ପିଲାମାନେ? 96,000ରୁ ପିଲାମାନେ 1,60,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଥାଏ। ଏ ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାର ପିଲାମାନେ। ଗୋଟେ ହେଉଛି ଧମନୀ, ଆଉ ଗୋଟେ ହେଉଛି ପିଲାମାନେ ଶିରା, ଆଉ ଗୋଟେ ହେଉଛି ପିଲାମାନେ ରକ୍ତ କୋଶିକ। ତେବେ ଶିରା ଓ ଧମନୀ ମଧ୍ୟରେ ରକ୍ତ କୋଷକୁ ରକ୍ତକୁ ସଞ୍ଚାରିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ପିଲାମାନେ କାମ କରିଥାଏ। ତେବେ ପିଲାମାନେ, ରକ୍ତ ସଞ୍ଚାଳନ, ରକ୍ତ ସଞ୍ଚାରିତ କିପରି ହୁଏ ପିଲାମାନେ? କିଏ ବାହାର କରିଥିଲେ କୁହ ପିଲାମାନେ? ରକ୍ତ ସଞ୍ଚାଳନ ପିଲାମାନେ କିଏ ବାହାର କରିଥିଲେ କୁହ ପିଲାମାନେ? ୱିଲିୟମ ହାର୍ଭେ। କିଏ ପିଲାମାନେ କୁହ? ୱିଲିୟମ ହାର୍ଭେ ପିଲାମାନେ ରକ୍ତ ସଞ୍ଚାଳନ ବାହାର କରିଥିଲେ ପିଲାମାନେ। ଏବେ ପିଲାମାନେ ହୃତ୍ପିଣ୍ଡ। ହୃତ୍ପିଣ୍ଡ ହେଉଛି ପିଲାମାନେ ସାମାନ୍ୟ ବାମକୁ ଅବସ୍ଥିତ ପିଲାମାନେ। ମନେ ରଖିବ ପିଲାମାନେ, ଆମର ପିଲାମାନେ ସାମାନ୍ୟ ବାମରେ ନାହିଁ ପିଲାମାନେ, ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ ପିଲାମାନେ। ଜଣେ ଯଦି ବୟସପ୍ରାପ୍ତ ହେଇଯାଇଛି ପିଲାମାନେ ଗୋଟେ ବ୍ୟକ୍ତିକୁ ହୃତ୍ପିଣ୍ଡ, ତାର ହୃତ୍ପିଣ୍ଡ କେତେ ହେବ ପାଇଁ? ଲମ୍ବ ହେବ ପିଲାମାନେ 12 ସେଣ୍ଟିମିଟର, ଓସାର ହେବ ପିଲାମାନେ 9 ସେଣ୍ଟିମିଟର। ଆଉ ଏତେ ଓଜନ କେତେ କହ ପିଲାମାନେ? 250ରୁ 300 ଗ୍ରାମ ହେବ ପିଲାମାନେ। ଓଜନ କେତେ ହେବ କହ ପିଲାମାନେ? 250ରୁ 300 ଗ୍ରାମ ଓଜନ ହେଇଯିବ ପିଲାମାନେ। ଓକେ, ତ ନେକ୍ସଟ ଦେଖ ପିଲାମାନେ, ଏହା ରଙ୍ଗ କେମିତି ଦେଖାଯାଏ ପିଲାମାନେ? ମାଟିଆ ଓ ଲାଲ ଦେଖିବାକୁ ମିଳିଥାଏ। କାହାର ରଙ୍ଗ କୁହ ପିଲାମାନେ? ହୃତ୍ପିଣ୍ଡର ପିଲାମାନେ। ଓକେ, ଆଉ ହୃତ୍ପିଣ୍ଡ କେତୋଟି ପ୍ରକୋଷ୍ଠ ଅଛି କୁହ ପିଲାମାନେ? ହୃତ୍ପିଣ୍ଡ ପାଇଁ ଚାରୋଟି ପ୍ରକୋଷ୍ଠ ଅଛି ପିଲାମାନେ। ଉପରେ ଦୁଇ ପ୍ରକୋଷ୍ଠ ଏଟ୍ରିୟମ ଓ ତଳ ଦୁଇ ପ୍ରକୋଷ୍ଠ ପିଲାମାନେ ଆମ କ'ଣ କୁହାଯାଏ କୁହ ପିଲାମାନେ? ଭେଣ୍ଟ୍ରିକଲ କୁହାଯାଇଥାଏ ପିଲାମାନେ। ତ ଏଇଠି ଦେଖ ପିଲାମାନେ, ଗୋଟେ ସୁସ୍ଥ ବ୍ୟକ୍ତି, ସରି ପିଲାମାନେ, ଗୋଟେ ବୟସପ୍ରାପ୍ତ ବ୍ୟକ୍ତି ପିଲାମାନେ, ଲମ୍ବ କେତେ ଥାଏ ପିଲାମାନେ ହୃତ୍ପିଣ୍ଡ କୁହ? 12 ସେଣ୍ଟିମିଟର ଓ ପ୍ରସ୍ଥ ଥାଏ ପିଲାମାନେ କୁହ, ଓସାର ଥାଏ 9 ସେଣ୍ଟିମିଟର। ଓଜନ ଥାଏ କେତେ? 250ରୁ 300 ଗ୍ରାମ ପିଲାମାନେ। ଏହା ରଙ୍ଗ ପିଲାମାନେ ମାଟିଆ ଓ ଲାଲ। ହୃତ୍ପିଣ୍ଡ ରହିଛି ପିଲାମାନେ ଚାରୋଟି ପ୍ରକୋଷ୍ଠ। ହୃତ୍ପିଣ୍ଡ ରହିଛି ପିଲାମାନେ ଚାରୋଟି ପ୍ରକୋଷ୍ଠ। ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ ଓ ତଳ ଦୁଇ ପ୍ରକୋଷ୍ଠକୁ ପିଲାମାନେ ଭେଣ୍ଟ୍ରିକଲ କୁହାଯାଇଥାଏ। ଅଲିନ୍ଦ, ଦକ୍ଷିଣ ଅଲିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା କପାଟିକା ଥାଏ ପିଲାମାନେ। ସେ ବାମ ଅଲିନ୍ଦ ବାମ ନିଳୟ ଭିତରେ ପାଇଁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଦକ୍ଷିଣ ନିଳୟ ଓ ଦକ୍ଷିଣ ଅଲିନ୍ଦ ପିଲାମାନେ କେଉଁଟି କପାଟିକା ଥାଏ ପିଲାମାନେ? ତିନୋଟି କପାଟିକା ଥାଏ। ସେମିତି ପିଲାମାନେ ବାମ ଅଲିନ୍ଦ ବାମ ନିଳୟ ଭିତରେ ପିଲାମାନେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତ ନେକ୍ସଟ ପିଲାମାନେ, ଏହାକୁ ପିଲାମାନେ ଏହି ନିଳୟ ଓ ରକ୍ତ, ଦେଖ ପିଲାମାନେ, ଏଠି ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକୁ ପିଲାମାନେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ମଧ୍ୟ କୁହାଯାଇଥାଏ ପିଲାମାନେ। ମନେ ରଖିବ ପିଲାମାନେ। ଓକେ, ନେକ୍ସଟ ପିଲାମାନେ, ଏଠି କୋଶ୍ଚିନ୍ ଆସୁଛି ପିଲାମାନେ, ରକ୍ତବାହିନୀ ନଳୀ ହୃତ୍ପିଣ୍ଡ କୋଶ୍ଚିନ୍ଟା ଗୋଟେ ଆସୁଛି ପିଲାମାନେ। ଦେଖ ପିଲାମାନେ, ଏକ ସୁସ୍ଥ ବ୍ୟକ୍ତି ହୃତ୍ପିଣ୍ଡ ସ୍ପନ୍ଦନ ହାର କେତେ ହେବ କହ ପିଲାମାନେ? ମିନିଟକୁ 72 ଥର ହେବ ପିଲାମାନେ, 72 ଥର ପିଲାମାନେ। କେତେ ପିଲାମାନେ? 72 ଥର ହେଇଯିବ ପିଲାମାନେ। କେତେ ହେବ ପିଲାମାନେ? 72। ଏକ ମିନିଟକୁ କେତେ ହେବ କହ ପିଲାମାନେ? 72 ଥର ହେବ ପିଲାମାନେ। ଏବେ ନେକ୍ସଟ ପିଲାମାନେ, ଏଇଟା ଏକ୍ଜାମରେ ଆସୁଛି। ମାଛ ହୃତ୍ପିଣ୍ଡ ପିଲାମାନେ କେତେ ପ୍ରକୋଷ୍ଠ ବିଶିଷ୍ଟ କହ ପିଲାମାନେ? ମାଛ ହୃତ୍ପିଣ୍ଡ ହେଉଛି ପିଲାମାନେ ଦୁଇ ପ୍ରକୋଷ୍ଠ ପିଲାମାନେ, ଗୋଟେ ଅଲିନ୍ଦ ଓ ଗୋଟେ କ'ଣ ଅଛି କହ ପିଲାମାନେ? ନିଳୟ ଅଛି ପିଲାମାନେ। ଓ ପିଲାମାନେ ମାଛ ଦେଖ ପିଲାମାନେ, ଏ ପ୍ରକାର ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଇଥାଏ। ଏ ପ୍ରକାର ସଞ୍ଚାଳନ କ'ଣ କୁହାଯାଏ କହ ପିଲାମାନେ? ଏକକ ସଞ୍ଚାଳନ କୁହାଯାଇଥାଏ। ନେକ୍ସଟ ପିଲାମାନେ, ବେଙ୍ଗ ରକ୍ତ ସଞ୍ଚାଳନ। ବେଙ୍ଗ ପିଲାମାନେ ଉଭୟଚର ପିଲାମାନେ, ଏହା ତିନି ପ୍ରକୋଷ୍ଠ ବିଶିଷ୍ଟ। ମାଛ ପିଲାମାନେ ଦୁଇ ପ୍ରକୋଷ୍ଠ ବିଶିଷ୍ଟ ଓ ପିଲାମାନେ ବେଙ୍ଗ କେତେ ପ୍ରକୋଷ୍ଠ ବିଶିଷ୍ଟ ପିଲାମାନେ କୁହ? ବେଙ୍ଗ ପାଇଁ ତିନି ପ୍ରକୋଷ୍ଠ ବିଶିଷ୍ଟ, ଦୁଇଟି ଅଲିନ୍ଦ ଓ ଗୋଟିଏ କ'ଣ ପିଲାମାନେ? ନିଳୟ ଅଛି ପିଲାମାନେ। ଦେଖ ଏଇଠି ଦେଖ ପିଲାମାନେ, ଟିକେ ଦେଖିଦେବା। ରକ୍ତଚାପ କୁହାଯାଏ। ରକ୍ତଚାପ କ'ଣ ପିଲାମାନେ? ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ଏହାକୁ ପିଲାମାନେ ରକ୍ତଚାପ କୁହାଯାଇଥାଏ ପିଲାମାନେ। ଓକେ, ଏଇଠି ଟିକେ ମନେ ରଖିବ ପିଲାମାନେ, ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ସିଷ୍ଟୋଲିକ ଚାପ 120 ମିଲି, ହଁ, 120 mmHg ହୋଇଥିବା ବେଳେ ଡାଇଷ୍ଟୋଲିକ ଚାପ କେତେ ହେବ ପିଲାମାନେ? 80 mmHg ହୋଇଥାଏ ପିଲାମାନେ। ଓକେ, ରକ୍ତଚାପ ଦେଖ ପିଲାମାନେ, ସିଷ୍ଟୋଲିକ ଚାପ ପିଲାମାନେ 120 mmHg ହୋଇଥିବା ବେଳେ ଡାଇଷ୍ଟୋଲିକ ଚାପ କେତେ ହୋଇଥାଏ ପିଲାମାନେ? 80 mmHg ହୋଇଥାଏ ପିଲାମାନେ। ଏବେ ନେକ୍ସଟ ପିଲାମାନେ, ରକ୍ତ କିପରି ଜମାଟ ବାନ୍ଧେ? ଏ ଦେଖ ପିଲାମାନେ, ଏହା ଛଡ଼ା ରକ୍ତରେ କିଛି ପରିମାଣ ହିପାରିନ୍ ଅଛି। କ'ଣ ପିଲାମାନେ? ହିପାରିନ୍ ଥିବାରୁ ପିଲାମାନେ, ନାମକ ଗୋଟେ ହିପାରିନ୍ ଗୋଟେ ପ୍ରୋଟିନ୍, ଏହା ଥିବାରୁ ପିଲାମାନେ ଆମ ରକ୍ତ ପିଲାମାନେ ଜମାଟ ବାନ୍ଧେ ନାହିଁ ପିଲାମାନେ।
ଓକେ, ସେମିତି ପିଲାମାନେ ଜୋକ ଲାଳରେ ଥିବା ହିରୋଦିନ, ଜୋକ ଲାଳରେ କ'ଣ ଅଛି ପାଇଁ ହିରୋଦିନ ପାଇଁ ପିଲାମାନେ ରକ୍ତ ଜମାଟ ବାନ୍ଧେ ନାହିଁ। ଆମର ପିଲାମାନେ ରକ୍ତ କାହିଁକି ରକ୍ତ ଜମାଟ ବାନ୍ଧେ ନାହିଁ ପିଲାମାନେ? ହିପାରିନ୍ ଥିବାରୁ ପିଲାମାନେ। ଓକେ, ଆଉ ପିଲାମାନେ ଜୋକମାନଙ୍କ ଲାଳରେ ପିଲାମାନେ ହିରୁଦିନ ଥିବାରୁ ପିଲାମାନେ ଏହା ଜମାଟ ବାନ୍ଧିବାକୁ ଦିଏ ନାହିଁ ପିଲାମାନେ। ଓକେ, ଦେଖ ପାଇଁ ଏବେ ଯିବା ପାଇଁ ରକ୍ତ ବର୍ଗ ବା ବ୍ଲଡ ଗ୍ରୁପ ପିଲାମାନେ। ବ୍ଲଡ ଗ୍ରୁପ ଦେଇଛି ପିଲାମାନେ। ବ୍ଲଡ ଗ୍ରୁପ ପିଲାମାନେ କିଏ ପ୍ରଥମେ ଆବିଷ୍କାର କରିଥିଲେ କୋ ପିଲାମାନେ? ସରି ପିଲାମାନେ, କାର୍ଲ ଲ୍ୟାଣ୍ଡଷ୍ଟାଇନର। କ'ଣ ପିଲାମାନେ? କାର୍ଲ ଲ୍ୟାଣ୍ଡଷ୍ଟାଇନର ପିଲାମାନେ। ଆଉ 1930 ମସିହାରେ ମାନେ ପିଲାମାନେ ନୋବେଲ ପୁରସ୍କାର ପାଇଥିଲେ ପିଲାମାନେ। ଓକେ, ଏଇଠି ଦେଖିଦିଅ ପିଲାମାନେ, ପ୍ରୋଟିନ୍ ଲୋହିତ ଆରବିସି ରକ୍ତ କଣିକାରେ ବା ଲୋହିତ ରକ୍ତ କଣିକାରେ ଆବରଣ ଥିବା ଏହି ପ୍ରୋଟିନକୁ ପାଇଁ ଆଣ୍ଟିଜେନ୍ କୁହାଯାଉଥିବା ବେଳେ ପ୍ଲାଜମାରେ ସେପରି ଦୁଇଟି ପ୍ରୋଟିନ୍ ଯାହାକୁ ଆଣ୍ଟିବଡି କୁହାଯାଇଥାଏ। ଦେଖ ପିଲାମାନେ, ଲୋହିତ ରକ୍ତ କଣିକାରେ ଯେଉଁ ଆବରଣତା ଥାଏ, ଯେଉଁ ଆବରଣତା, ଯେଉଁ ପ୍ରୋଟିନର ଯେଉଁ ଆବରଣତା ଥାଏ, ତାକୁ କୁହାଯାଏ ଆଣ୍ଟିଜେନ୍ ଓ ପ୍ଲାଜମାରେ ଯେଉଁ ଆବରଣତା ଦୁଇଟି ଯେଉଁ ପ୍ରୋଟିନ୍ ଯାହାକୁ ଆଣ୍ଟିବଡି କୁହାଯାଇଥାଏ। ପ୍ଲାଜମାରେ ମଧ୍ୟ ଆବରଣ ଥାଏ ପିଲାମାନେ, ତାକୁ କ'ଣ କୁହାଯାଏ ପିଲାମାନେ? ଆଣ୍ଟିବଡି। ଓ ଆଣ୍ଟିଜେନ୍ ମାନେ କ'ଣ ପିଲାମାନେ? ଲୋହିତ ରକ୍ତ କଣିକାରେ ଆବରଣ ଥାଏ। ଏବେ ପାଇଁ ଏବିଓ ରକ୍ତ ବର୍ଗ ପିଲାମାନେ, ଏଇଟା ଏକ୍ଜାମରେ ଆସୁଛି ହେଲା। ଓକେ, ଲୋହିତ ରକ୍ତ କଣିକା ଆବରଣ ଥିବା ଆଣ୍ଟିଜେନ୍ ଓ ପ୍ଲାଜମା ଥିବା ଆଣ୍ଟିବଡି ଉପସ୍ଥିତି ଉପରେ ନିର୍ଭର କରି ମଣିଷର ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଥାଏ। କିନ୍ତୁ ରକ୍ତବର୍ଗ ଅଛି ପାଇଁ ଚାରୋଟି, ଏ, ବି, AB ଓ କ'ଣ ପିଲାମାନେ? ଓ। ଓକେ, ଆପଣଙ୍କ ବ୍ଲଡ ଗ୍ରୁପ କ'ଣ ପିଲାମାନେ କମେଣ୍ଟରେ ଜଣାନ୍ତୁ ପିଲାମାନେ। ଓକେ, ନେକ୍ସଟ ଦେଖ ପିଲାମାନେ, ଯାହାର ଯଦି ରକ୍ତବର୍ଗ ଏ ହେବ ପିଲାମାନେ, ବ୍ଲଡ ଗ୍ରୁପ କ'ଣ ପିଲାମାନେ? ଏ ଅଛି, ତା ଆଣ୍ଟିଜେନ୍ କ'ଣ ହେବ ପିଲାମାନେ? ଏ ହେବ। ତ ଆଣ୍ଟିବଡି କ'ଣ ହେବ ପିଲାମାନେ? ତା ଆଣ୍ଟିବଡି ପିଲାମାନେ ବି ହେବ ପିଲାମାନେ। ତ କେଉଁ ବର୍ଗ ରକ୍ତ ସେମାନେ ଦାନ କରିପାରିବେ କୋ ପିଲାମାନେ? ଏ ଏବଂ ଏବି କୁ ସେ ଦାନ କରିପାରିବ। କାହା କେଉଁ ବର୍ଗ ରକ୍ତ ପାଇବେ? ଏ। ଯାହାର ବ୍ଲଡ ଗ୍ରୁପ ପିଲାମାନେ ଏ, ଯାହାର ବ୍ଲଡ ଗ୍ରୁପ ପିଲାମାନେ ଏ, ସେ ପିଲାମାନେ ଆମ ଏ ଓ ଏବି କୁ ବ୍ଲଡ ଦେଇପାରିବ। ସେମିତି ଯାହାର ବ୍ଲଡ ଗ୍ରୁପ ବି ପିଲାମାନେ, ଆପଣମାନେ କେଉଁ ଗ୍ରୁପ ଦେଖ ପିଲାମାନେ, ଆପଣଙ୍କ କେଉଁ ବ୍ଲଡ ଗ୍ରୁପ ପିଲାମାନେ ବି, ଯାହାର ବି ବ୍ଲଡ ଗ୍ରୁପ ପିଲାମାନେ, ସେ ବି କୁ ଦେଇପାରିବ ଓ ଏବି କୁ ଦେଇପାରିବ ପିଲାମାନେ। ତ ସେମିତି ପିଲାମାନେ ଦେଖ, ଯାହା ପିଲା এবି ବ୍ଲଡ ଗ୍ରୁପ, ଯେମିତି ପିଲା ମୋର ହେଉଛି ପିଲା এবି ବ୍ଲଡ ଗ୍ରୁପ। ତ এবି ବ୍ଲଡ ଗ୍ରୁପ ପିଲାମାନେ ଓନ୍ଲି ମାତ୍ର କେବଳ এবି ବର୍ଗକୁ ଦାନ କରିପାରିବେ। ଆଉ ପିଲାମାନେ ଦେଖ, ସର୍ବଜନ ଗ୍ରହିତା, ଓକେ, ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ, ମାତ୍ର କେବଳ এবି ବର୍ଗକୁ ଦାନ କରିପାରିବେ। ଆଉ ଦେଖ ପିଲାମାନେ, এবି ବ୍ଲଡ ଗ୍ରୁପ ଯାହାର ମଧ୍ୟ ଅଛି ପିଲାମାନେ, ସେମାନେ ଏ ରୁ ଆଣିପାରିବେ, ବି ରୁ ମଧ୍ୟ ଆଣିପାରିବେ, ଓ ରୁ ମଧ୍ୟ ଆଣିପାରିବେ ପିଲାମାନେ। ଓ କାହାକୁ ଦେଇପାରିବେ କୋ ପିଲାମାନେ? এবି କୁ ଦେଇପାରିବେ ସେମାନେ। ଓ ଦେଖ ପିଲାମାନେ, ଓ ର ପିଲାମାନେ ନାହିଁ ପିଲାମାନେ, କ'ଣ ନାହିଁ? ଆଣ୍ଟିଜେନ୍ ନାହିଁ। ଉଭୟ ଆଣ୍ଟିବଡି ଅଛି, ଆଣ୍ଟିବଡି ଅଛି ପିଲାମାନେ, ଏ ବି ଅଛି, ବି ବି ଅଛି। ଏଇଟା କହିବେ ଏଇଟା ଏକ୍ଜାମରେ ଆସେ। ଓକେ, ସର୍ବଜନ ଗ୍ରହିତା ଆସେ ଓ ସର୍ବଜନ ଦାତା ଆସେ। ଦାତା ମାନେ କ'ଣ କହ ପିଲାମାନେ? ସର୍ବଜନ ଦାତା ସମସ୍ତଙ୍କୁ ରକ୍ତ ଦେଇପାରିବେ, ମାତ୍ର କେବଳ ଓ ବର୍ଗକୁ ରକ୍ତ ଗ୍ରହଣ କରିପାରିବେ ପିଲାମାନେ। ଓରୁ ଖାଲି ପିଲାମାନେ ସେମାନେ ନେଇପାରିବେ ଓ ସବୁ ଲୋକ ସବୁ ସମସ୍ତଙ୍କୁ ସେମାନେ ଦେଇପାରିବେ ବ୍ଲଡ ପିଲାମାନେ। ଓକେ, ଏବେ ପିଲାମାନେ ଆରଏଚ୍ ରକ୍ତ ବର୍ଗ। ଲ୍ୟାଣ୍ଡଷ୍ଟାଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଙ୍କ ରକ୍ତବର୍ଗ ଜାଣିବା ପାଇଁ ସେ ଅଧିକ ଗବେଷଣା ଚଲାଇଥିଲେ। କିନ୍ତୁ ଦେଖ କେତେବେଳେ କ'ଣ କହିଲେ ପିଲାମାନେ? ପାତି ମାଙ୍କଡ଼ର ଲୋହିତ ରକ୍ତ କଣିକା ବାହ୍ୟ ଆବରଣରେ ଏକ ନୂଆ ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ଦେଖିଥିବା ଦେଖିଲେ ପିଲାମାନେ, ଯାହାକୁ ପିଲା ଆଣ୍ଟିଜେନ୍କୁ ସେ ଆରଏଚ୍ କ'ଣ ପିଲାମାନେ? ଆରଏଚ୍ ଆଣ୍ଟିଜେନ୍ ଭାବେ ନାମିତ କଲେ। ଓକେ, ଦେଖ ପିଲାମାନେ, ଆରଏଚ୍ ଆଣ୍ଟିଜେନ୍ କିଛି ମଣିଷଙ୍କ ଥିବା ମଧ୍ୟ ସେ ଆବିଷ୍କାର କରିଥିଲେ ପିଲାମାନେ, ଯାହା ଆରଏଚ୍ ଆଣ୍ଟିଜେନ୍ ରହିଥିବା ମଣିଷଙ୍କୁ ଆରଏଚ୍ ଓ ଆରଏଚ୍ ଆଣ୍ଟିଜେନ୍ ନଥିବା ମଣିଷଙ୍କୁ ପିଲାମାନେ ଆରଏଚ୍ ମାଇନସ୍ ଭାବରେ ବର୍ଗୀକରଣ କଲା ପିଲାମାନେ। ଯାହା ପିଲାମାନେ এবି ଦେଖ, ଆମେ ଦେଖ ମନେକର ଯେଉଁ ପିଲାମାନେ ଏ ଅଛି, ଏ ପଜିଟିଭ ପିଲାମାନେ, ଏ ପଜିଟିଭ ମାନେ କ'ଣ ପିଲାମାନେ? ଆରଏଚ୍ ଆଣ୍ଟିଜେନ୍ ଅଛି ପିଲାମାନେ। ଆଉ ଯାହା ପାଇଁ ଏ ନେଗେଟିଭ ଆମେ ଯିବା ପିଲାମାନେ, ଯଦି ନେଗେଟିଭ ଅଛି, ଏ ନେଗେଟିଭ ପିଲାମାନେ, ତା ପାଖରେ ପିଲାମାନେ ଆରଏଚ୍ ଫ୍ୟାକ୍ଟର ନାହିଁ ପିଲାମାନେ। ଓକେ, ଆଉ ଯଦି ପିଲାମାନେ ଦେଖ ଟିକେ, ଏଇଠି ଟିକେ ଦେଖ, ଆରଏଚ୍ ରକ୍ତ ବର୍ଗ ମଣିଷକୁ, ନେଗେଟିଭ ବାଲା ମଣିଷକୁ ଯଦି ଆମେ ଆରଏଚ୍ ଥିବା ରକ୍ତ ସଞ୍ଚାଳନ କରାଯାଏ, ତେବେ ବେଳେ ବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇ ରକ୍ତ ଗ୍ରହଣକାରୀ ଆରଏଚ୍ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ତେଣୁ ରକ୍ତ ସଞ୍ଚାଳନ ପୂର୍ବରୁ ଜଣେ ବ୍ୟକ୍ତି এবି ରକ୍ତ ବର୍ଗ ସହିତ ଆରଏଚ୍ ରକ୍ତ ବର୍ଗ ବିଷୟ ଜାଣିବା ନିହାତି ଜରୁରୀ ପିଲାମାନେ। ଓକେ, ସରିଲା ପିଲାମାନେ ପରିବହନ ସଞ୍ଚାଳନ। ଏବେ ଯିବା ପିଲାମାନେ ଆମେ ରେଚନକୁ। କ'ଣ ପିଲାମାନେ? ରେଚନ ଚାପ୍ଟରକୁ ଯିବା ପିଲାମାନେ। ରେଚନ ପାଇଁ ବଛା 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 MCQ ଦେଖିକି ପିଲାମାନେ ଆମେ ନିୟନ୍ତ୍ରଣ ସମନ୍ୱୟକୁ ଯିବା ପିଲାମାନେ। ରେଚନ ପିଲାମାନେ, କ'ଣ ପିଲାମାନେ? ରେଚନ। ତ ପିଲାମାନେ ଭିଡ଼ିଓକୁ ପିଲାମାନେ ଆପଣମାନେ ପିଲାମାନେ ଭିଡ଼ିଓକୁ ପିଲାମାନେ like, subscribe and share କରିଦେବେ ପିଲାମାନେ। ଓକେ, ଭିଡ଼ିଓକୁ ପିଲାମାନେ ଆପଣମାନେ କ'ଣ କରିବେ ପିଲାମାନେ? ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ।
ତ ଏବେ ଦେଖ ପିଲାମାନେ, ରେଚନକୁ ଆମେ ଯିବା ପିଲାମାନେ। ଆମେ ପିଲାମାନେ ଏବେ ଦେଖ ପିଲାମାନେ, ରେଚନ ଚାପ୍ଟରକୁ ଯିବା। ଓକେ, ଦେଖ ପିଲାମାନେ, କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। ଏହି ପ୍ରକ୍ରିୟାକୁ ପିଲାମାନେ ରେଚନ କୁହାଯାଇଥାଏ ପିଲାମାନେ। ଦେଖ ପିଲାମାନେ, ରେଚନ। ଓକେ, ରେଚନ ତନ୍ତ୍ର ମାଧ୍ୟମରେ ଶରୀରରୁ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ ଏବଂ ଶରୀରରେ ଜଳ ଓ ଧାତବ ଲବଣ ଆଦି ପଦାର୍ଥ ସନ୍ତୁଳନ ବଜାୟ ରହିଥାଏ ପିଲାମାନେ। ତ ଦେଖ ପିଲାମାନେ, ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ। ଏମୋନିଆ କେମିତି ପଦାର୍ଥ କହ ପିଲାମାନେ? ଗ୍ୟାସୀୟ ପଦାର୍ଥ ପିଲାମାନେ। ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଦେଖ ପିଲା, ଏମୋନିଆ, ଦେଖ ପିଲା, ଆମେ ପୁଷ୍ଟିସାର, ଆମେ ଦେଖ ପିଲାମାନେ, ଦେଖିବାକୁ ଗଲେ ପିଲାମାନେ, ଆମେ ପୁଷ୍ଟିସାର ବାଲା ଖାଦ୍ୟ ପିଲା ଆମେ ବହୁତ ମାତ୍ରାରେ ଖାଉଛେ ପିଲାମାନେ। ଶରୀର ପୁଷ୍ଟିସାର ଖାଦ୍ୟ ନିହାତି ଆବଶ୍ୟକ ପାଇଁ ଶରୀର ପାଇଁ। ତ ଶରୀରରେ ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ଗ୍ୟାସ୍ ନିର୍ଗତ ହୋଇଥାଏ ଓ ଏମୋନିଆ ଏକ ପିଲାମାନେ ଗ୍ୟାସୀୟ ପଦାର୍ଥ ପିଲାମାନେ। ମନେ ରଖିବ ପିଲାମାନେ, ଏମୋନିଆ ଗୋଟେ ହେଉଛି ପିଲାମାନେ ଗ୍ୟାସୀୟ ପଦାର୍ଥ ପିଲାମାନେ। ଓକେ, ଏହା ଜଳରେ ଅତି ମାତ୍ରାରେ ଦ୍ରବଣୀୟ। ଦେଖ ପିଲାମାନେ, ଏଇ ଯେଉଁ ଏମୋନିଆ ଗ୍ୟାସଟା ପିଲାମାନେ ଜଳରେ ପିଲାମାନେ ଅତି ମାତ୍ରାରେ ଦ୍ରବଣୀୟ, ବହୁତ କମ୍ ମାତ୍ରାରେ ଦ୍ରବଣୀୟ ପିଲାମାନେ। ଓକେ, ତ ଏବେ ଦେଖ ପିଲାମାନେ, ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ, ଆମ ପାଇଁ ବହୁତ କ୍ଷତିକାରକ ପିଲାମାନେ। ଓକେ, ତ ନେକ୍ସଟ ହେବ ପିଲାମାନେ, ତେଣୁ ସେମାନେ ଶରୀରରେ ଜାତ ହେଉଥିବା ଏମୋନିଆକୁ ୟୁରିଆ ବା ୟୁରିକ୍ ଏସିଡ୍ରେ ପରିଣତ କରି ଶରୀରରୁ ନିଷ୍କାସିତ କରିଥାନ୍ତି। ତ ଏଇଠି କହିଲା ପିଲାମାନେ, ଆମ ଶରୀରରେ ଯେଉଁ ପୁଷ୍ଟିସାର ଖାଦ୍ୟ ଖାଉଛୁ ପିଲାମାନେ, ଆଉ ଖାଇଲେ କ'ଣ ଉତ୍ପନ୍ନ ହେଉଛି ପିଲାମାନେ? ଏମୋନିଆ ଗ୍ୟାସଟା ଉତ୍ପନ୍ନ ହେଉଛି। ତ ଏମୋନିଆ ଗ୍ୟାସ୍ ଯେଉଁ ଉତ୍ପନ୍ନ ହେଉଛି ପିଲାମାନେ, ତାକୁ ଆମେ କ'ଣ କରୁଛୁ ପିଲାମାନେ? ୟୁରିଆ ବା ୟୁରିକ୍ ଏସିଡ୍ରେ ପରିଣତ କରି ପିଲାମାନେ ଆମେ ନିଷ୍କାସିତ କରିଦେଉଛେ ପିଲାମାନେ। ଯେମିତି ଦେଖ ପିଲାମାନେ, ରେଚନ ମାଧ୍ୟମରେ ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ହେଲା, ବେଙ୍ଗ, ଉଭୟଚର, ଶାର୍କ ଜାତୀୟ ମାଛ ଶରୀର ୟୁରିଆ। ଦେଖ ପିଲା, ଆମେ କ'ଣ ତ୍ୟାଗ କରୁ ପିଲାମାନେ? କ'ଣ? ୟୁରିଆ। କିନ୍ତୁ ପିଲାମାନେ ପକ୍ଷୀ, ସରୀସୃପ, ପତଙ୍ଗ ଶରୀର ପିଲାମାନେ ଶରୀର ତ୍ୟାଗ କରନ୍ତି କ'ଣ ପିଲାମାନେ? ୟୁରିକ୍ ଏସିଡ୍ ତ୍ୟାଗ କରିଥାନ୍ତି। ତାପରେ ଦେଖ ପିଲାମାନେ, ପ୍ରାଣୀ ରେଚନ। ଦେଖ ପିଲାମାନେ, କ'ଣ ପିଲାମାନେ? ରେଚନ। ଏଇଠି ମନେ ଦେଖ ପିଲାମାନେ, ୟୁରିଆ। ୟୁରିଆର ସିମ୍ବଲ ବହୁତ ମାତ୍ରାରେ ଆସୁଛି ପିଲାମାନେ। ଓକେ, ୟୁରିଆର ସିମ୍ବଲ ହେଉଛି ବା ସଂକେତ ହେଉଛି NH2CO, NH2CO। କ'ଣ ପିଲାମାନେ? NH2। ତାପରେ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତ ଏମୋନିଆ ଓ ସହ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ୟୁରିଆ ସୃଷ୍ଟି ହୋଇଥାଏ। ଦେଖ ପାଇଁ, ୟୁରିଆ କେଉଁଠାରେ ସୃଷ୍ଟି ହୁଏ ପିଲା? ଆମ ଲିଭର। କ'ଣ ପିଲାମାନେ? ଲିଭର ବା ଯକୃତରେ ସୃଷ୍ଟି ହୋଇଥାଏ ପିଲାମାନେ। ଆଉ ଯକୃତ କେଉଁ କାହାକୁ ନେଇକି ସୃଷ୍ଟି ହୋଇଥାଏ କ'ଣ ପିଲାମାନେ? ଏମୋନିଆ ଓ କ'ଣ ପିଲାମାନେ? ଅଙ୍ଗାରକାମ୍ଳ। ଏମୋନିଆ ଓ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ହୋଇ ପିଲାମାନେ ୟୁରିଆ ଉତ୍ପନ୍ନ ହୋଇଥାଏ। ଆଉ କେଉଁଠାରେ ଅଲଗା ହୋଇଥାଏ କୋଉ ପିଲାମାନେ? ବୃକକରେ। ଓକେ, ବୃକକରୁ ରକ୍ତରୁ ୟୁରିଆ ଅଲଗା ହୁଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରି ଯାଇଥାଏ ପିଲାମାନେ। ତ ଏବେ ଦେଖ ପିଲା, ଏଠି ଟିକେ ଦେଖ, ପତଙ୍ଗ ଓ ସରୀସୃପମାନଙ୍କର ଏମୋନିଆରୁ ପିଲାମାନେ ୟୁରିକ୍ ଏସିଡ୍ ସେମାନେ କ'ଣ କରନ୍ତି ପିଲାମାନେ? ୟୁରିକ୍ ଏସିଡ୍ ତିଆରି କରନ୍ତି ଓ ୟୁରିକ୍ ଏସିଡ୍ ଜଳରେ ପ୍ରାୟ ଅଦ୍ରବଣୀୟ, ତେଣୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜେ ଅଲଗା ହୋଇଯାଏ ପିଲାମାନେ। ଓକେ, ତ ନେକ୍ସଟ ହେବ ପିଲାମାନେ, ଓ ଜଳ ପିଲାମାନେ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇଥାଏ। କିନ୍ତୁ ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟା ଅଧିକ ଜଳ କ୍ଷୟ କରନ୍ତି ନାହିଁ ପିଲାମାନେ। ସେମିତି ପିଲାମାନେ ୟୁରିକ୍ ଏସିଡ୍ ମଳ ସହ ନିଷ୍କାସିତ ହୋଇଥାଏ ପିଲାମାନେ। ସେମାନଙ୍କର ପିଲାମାନେ ଯେନ୍ ୟୁରିକ୍ ଏସିଡ୍ ପିଲାମାନେ ମଳ ସହ ନିଷ୍କାସିତ ହୋଇଥାଏ। ଦେଖ ପିଲାମାନେ, ଏକ୍ଜାମରେ ଆସିବ ପିଲାମାନେ। ଓକେ, ପତଙ୍ଗ, ବିହଙ୍ଗ, ସରୀସୃପ ପିଲାମାନେ ୟୁରିକ୍ ଏସିଡ୍ ନା ୟୁରିଆ ତ୍ୟାଗ କରନ୍ତି କ'ଣ ପିଲାମାନେ? ୟୁରିକ୍ ଏସିଡ୍ ତ୍ୟାଗ କରିଥାନ୍ତି। ଆଉ ସେଇଟା କାହା ଦ୍ୱାରା ପିଲାମାନେ? ମଳ ସହ ନିଷ୍କାସିତ ସେମାନେ କରିଥାନ୍ତି। ନେକ୍ସଟ ଦେଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ସ୍ପଞ୍ଜ, ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ ପିଲାମାନେ। କାହାର ରେଚନ ଅଙ୍ଗ ନାହିଁ କୋ ପିଲାମାନେ? ସ୍ପଞ୍ଜ ଓ ହାଇଡ୍ରା ପିଲାମାନେ। ସେମିତି ପିଲାମାନେ ଚେପ୍ଟା କୃମିର ପିଲାମାନେ, ଚେପ୍ଟା କୃମିର ରେଚନ ଅଙ୍ଗ କ'ଣ ହେବ କୋ ପିଲାମାନେ? ଶିକାକୋଷ। ତ ପିଲାମାନେ ସେମିତି ଜିଆ ଜୋକମାନଙ୍କ ପିଲାମାନେ, ଜିଆ ଓ ଜୋକ ପିଲାମାନେ ରେଚନ ଅଙ୍ଗ କ'ଣ ହେବ କୋ ପିଲାମାନେ? ନେଫ୍ରିଡିଆ। ଝିଣ୍ଟିକାର କ'ଣ ହେବ କୋ ପିଲାମାନେ? ମାଲପିଜିଆନ ପିଣ୍ଡ ହେଇଯିବ ପିଲାମାନେ। ଓକେ, ତାପରେ ଏଇଟା ହେଉଛି ପିଲାମାନେ ନାମାଙ୍କିତ ଚିତ୍ର ପିଲାମାନେ, ଏକ୍ଜାମରେ ଆସୁଛି ପାଇଁ 3 ମାର୍କ ଆସୁଛି ପିଲାମାନେ, ଆପଣମାନେ ଠିକ୍ ସେ ଦେଖିକି ଯିବେ ପିଲାମାନେ। ଏଇଟା ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ଦେଖ ପିଲାମାନେ, ମଧ୍ୟ ଛନ୍ଦା ବୃକକକୁ ଆସୁଛି। ବୃକକକୁ ଆସିଲା ପରେ ଦେଖ ମୂତ୍ର ସାରଣୀ ଦେଇକି ପିଲାମାନେ ମୂତ୍ର ଆସିବ ପିଲାମାନେ। ଏଇଟା ହେଉଛି ପିଲା ମୂତ୍ରାଶୟ ଆଉ ଏଇଟା ହେଉଛି ମୂତ୍ର ମାର୍ଗ ପିଲାମାନେ। ଓକେ, ନେକ୍ସଟ ପିଲାମାନେ, ଏଇଟା ପାଇଁ ନାମାଙ୍କିତ ଚିତ୍ର ଆସୁଛି ପିଲାମାନେ ଏକ୍ଜାମରେ। ଓକେ, ଏଇଟା ଆମର ପିଲାମାନେ ବୃକକ। ଉପରେ କ'ଣ ଅଛି କୋ ପିଲାମାନେ? ଉପରେ ଆମର ପିଲାମାନେ ଯକୃତ ଅଛି ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ଏବେ ଦେଖ ପିଲାମାନେ, କିଡନୀ ପିଲାମାନେ, କିଡନୀ, ବୃକକ ପିଲାମାନେ। ଓକେ, ବୃକକ କେତେ ଅଛି ପିଲା ଆମର? ଦୁଇଟି। ତ ଦେଖ ପିଲାମାନେ, ବୃକକ କେମିତି ଦେଖାଯାଏ ପିଲାମାନେ? ଶିମ୍ବ ମଞ୍ଜି ପରି। ଆଉ ଦେଖ ପିଲାମାନେ, 10ରୁ 12 ସେଣ୍ଟିମିଟର ପିଲାମାନେ ଲମ୍ବ ଥାଏ, ପ୍ରସ୍ଥ ପ୍ରାୟ ପିଲା 5ରୁ 7 ସେଣ୍ଟିମିଟର। ଗୋଟେ ସୁସ୍ଥ ବ୍ୟକ୍ତିର ପିଲାମାନେ କିଡନୀର ଲମ୍ବ ବା ବୃକକର ଲମ୍ବ ହେବ ପିଲାମାନେ 10ରୁ 12 ସେଣ୍ଟିମିଟର ଓ ପ୍ରସ୍ଥ ହେବ ପିଲାମାନେ କେତେ କୁହ ପିଲାମାନେ? 5ରୁ 7 ସେଣ୍ଟିମିଟର ହେବ ପିଲାମାନେ। ତ ଦେଖ ପିଲାମାନେ, ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ ପିଲାମାନେ ହାଇଲମ୍ କୁହାଯାଏ। କ'ଣ ପିଲାମାନେ? ହାଇଲମ୍। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ପିଲାମାନେ ହାଇଲମ୍ କୁହାଯାଇଥାଏ ପିଲାମାନେ। ଓକେ, ମନେ ରଖିବ ପିଲାମାନେ। ତ ଦେଖ, ମୂତ୍ର ସାଙ୍ଗରେ ବୃକକ ମୂତ୍ରାଶୟକୁ ଆସେ ପିଲାମାନେ। ତାର ନେକ୍ସଟ ପିଲାମାନେ, ଏବେ ବୃକକ ଗଠନ। ପ୍ରତ୍ୟେକ ବୃକକ ଭିତରେ ରହିଛି ପିଲାମାନେ 10 ଲକ୍ଷରୁ ଅଧିକ ପିଲାମାନେ ସୂକ୍ଷ୍ମ ନଳିକା ପିଲାମାନେ। ସୂକ୍ଷ୍ମ ନଳିକା ବୃକକ ଭିତରେ କେତେ ଅଛି ପିଲାମାନେ? 10 ଲକ୍ଷ ପିଲାମାନେ। ତା ନେକ୍ସଟ ପିଲାମାନେ, ନଳିକାର ଗୋଟିଏ ପାର୍ଶ୍ୱ ପିଲାମାନେ କପ୍ ବା ଗିନା ଆକୃତିର ପିଲାମାନେ। ତ ଆମେ ତାକୁ କହିବା ପିଲାମାନେ, ଏହି କପ୍କୁ ପିଲାମାନେ ବୋମେନ୍ କ୍ୟାପସୁଲ ବାହାର କରିଥିଲେ, ତ ତାଙ୍କ ନାମ ଅନୁସାରେ ପିଲାମାନେ ସେ କପ୍କୁ ପିଲାମାନେ ବୋମେନ୍ କ୍ୟାପସୁଲ କୁହାଯାଇଥାଏ ପିଲାମାନେ। ଏବେ ନେକ୍ସଟ ହେବ ପିଲାମାନେ, ନେଫ୍ରନ୍ ସହ ସଂଯୁକ୍ତ ହୋଇ ରହିଛି ବୃକକୀୟ ଧମନୀୟ ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା, ଯାହାକୁ ଏଫ୍ରନ୍ କୁହାଯାଏ। କ'ଣ ପିଲାମାନେ? ଏଫ୍ରନ୍ କୁହାଯାଇଥାଏ ପିଲାମାନେ। ମନେ ରଖିବ ପିଲାମାନେ। ଓକେ, ମନେ ରଖିବ ପିଲାମାନେ, ଗ୍ଲୋମେରୁଲସ୍ ଓ ବୋମେନ୍ କ୍ୟାପସୁଲ ମିଶି, ଗ୍ଲୋମେରୁଲସ୍ ଓ ବୋମେନ୍ କ୍ୟାପସୁଲ ମିଶି ପିଲାମାନେ ମାଲପିଜିଆନ ପିଣ୍ଡ ବା ରିନାଲ କର୍ପସଲ ଗଠନ କରିଥାନ୍ତି ପିଲାମାନେ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ମୂତ୍ରରେ ପିଲାମାନେ ୟୁରୋକ୍ରୋମ ନାମକ ବର୍ଣ୍ଣକଣା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହୋଇଥାଏ ପିଲାମାନେ। ଆଉ ଯେଉଁ ଦେଖ ପିଲାମାନେ, ଆମେ ଯେଉଁ ପରିସ୍ରା ରଙ୍ଗ ଯେମିତି ହଳଦିଆ ଦେଖାଯାଏ ପିଲାମାନେ, ସେ କାହା ପାଇଁ ହୋଇଥାଏ କୁହ ପିଲାମାନେ? ମୂତ୍ରରେ ଥିବା ପିଲାମାନେ ୟୁରୋକ୍ରୋମ ପାଇଁ ହୋଇଥାଏ ପିଲାମାନେ। ତ ଏବେ ଦେଖ ପିଲାମାନେ, ରକ୍ତର ଅମ୍ଳ ଓ କ୍ଷାରୀୟ ମାତ୍ରା ନିୟନ୍ତ୍ରଣ କରୁଥିବା ପଦାର୍ଥମାନଙ୍କୁ ସନ୍ତୁଳନ ରକ୍ଷା କରିବା ସହ ରକ୍ତଚାପ ନିୟନ୍ତ୍ରଣ ଓ ଏରିଥ୍ରୋପୋଏଟିନ୍ ନାମକ ହରମୋନ କ୍ଷରଣ କରି ଲୋହିତ ରକ୍ତ କଣିକା ତିଆରି କ'ଣ ତିଆରି କରିବାରେ ସାହାଯ୍ୟ କରିବା ପିଲାମାନେ ଓ ସାହାଯ୍ୟ କରିଥାଏ ପିଲାମାନେ। ପିଲାମାନେ, ଖଇର ବା ଟାନିନ୍ ବା ଝୁଣା ଓ ରେଜିନ୍ ଅଠା ଓ କ୍ଷୀର ଏହାର କିନ୍ତୁ ଏକ୍ଜାମ୍ପଲ୍ ପିଲାମାନେ। ଦେଖ, ଯେମିତି ପିଲାମାନେ ତେନ୍ତୁଲି ଓ ଲେମ୍ବୁରେ ପିଲାମାନେ ଥିବା ଯଥାକ୍ରମେ ଟାର୍ଟାରିକ୍ ଅମ୍ଳ ଓ ସାଇଟ୍ରିକ୍ ଅମ୍ଳ ପିଲାମାନେ। ତ ତେନ୍ତୁଲିରେ କେଉଁ ଅମ୍ଳ ଥାଏ ପିଲାମାନେ? ଟାର୍ଟାରିକ୍। ଓ ଲେମ୍ବୁରେ କେଉଁ ଅମ୍ଳ ଥାଏ ପିଲାମାନେ? ସାଇଟ୍ରିକ୍ ପିଲାମାନେ। ତ ସେମିତି ସିନକୋନା ଗଛରେ ଥିବା କୁଇନାଇନ୍ ଓ ତମ୍ବାକୁ ପତ୍ରରେ ଥିବା ନିକୋଟିନ୍ ପରି ଉପକ୍ଷାର ମଧ୍ୟ ଏପରି କିଛି ଉତ୍ପାଦ ଅଛି ପିଲାମାନେ। ମନେ ପିଲା, ଏଇଟା ଏକ୍ଜାମରେ ଆସୁଛି ପିଲାମାନେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି। ସିନକୋନା ଗଛରେ କ'ଣ ଥାଏ ପିଲାମାନେ? କୁଇନାଇନ୍ ଉତ୍ପନ୍ନ ହୋଇଥାଏ ଉପକ୍ଷାରତା, ଆଉ ତମ୍ବାକୁ ପତ୍ରରେ ପିଲାମାନେ ନିକୋଟିନ୍। କ'ଣ ପିଲାମାନେ ହେବ ପିଲାମାନେ? ନିକୋଟିନ୍। ପିଲାମାନେ, ଆମେ ନିୟନ୍ତ୍ରଣ ଓ ସମନ୍ୱୟକୁ ଆମେ ଏବେ ଯିବା ପିଲାମାନେ। ତ ଦେଖ ପିଲାମାନେ, ନିୟନ୍ତ୍ରଣ ସମନ୍ୱୟ ପିଲାମାନେ 3 ମାର୍କ MCQ ଆସିବ ପିଲାମାନେ, 100% ସିଓର ପିଲାମାନେ। କେତେ ପିଲାମାନେ କୁହ? 3 ମାର୍କ MCQ ଆସିବ ପିଲାମାନେ। ତ ଏବେ ଦେଖ ପିଲାମାନେ, ନିୟନ୍ତ୍ରଣ ସମନ୍ୱୟ। ତ ଦେଖ ପିଲାମାନେ, ଉଦ୍ଭିଦ ହରମୋନ ଆମେ କ'ଣ ପଢ଼ିବା କୁହ ପିଲାମାନେ? ଉଦ୍ଭିଦ ହରମୋନ। ତ ଦେଖ ପିଲାମାନେ, ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ପ୍ରକ୍ରିୟା, ତିନୋଟି ସୋପାନରେ ହୋଇଥାଏ ପିଲାମାନେ, ଯେମିତି କୋଷ ବିଭାଜନ, କୋଷ ପ୍ରସାରଣ ଓ ପିଲାମାନେ କୋଷ ବିଭେଦନ ଦ୍ୱାରା ସମ୍ପନ୍ନ ହୋଇଥାଏ ପିଲାମାନେ। ତ ଏବେ ଦେଖ ପିଲାମାନେ, ହରମୋନ। ଓକେ, ଏଇଟା ଏକ୍ଜାମ ଆସୁଛି ପିଲାମାନେ, ଉଦ୍ଭିଦରେ ଥିବା ହରମୋନକୁ ପିଲାମାନେ ଆମେ କ'ଣ କହିବା କୁହ ପିଲାମାନେ? ଫାଇଟୋ ହରମୋନ କୁହାଯାଇଥାଏ ପିଲାମାନେ। ମନେ ରଖିବ ପିଲାମାନେ, ଉଦ୍ଭିଦରେ ଯେଉଁ ହରମୋନ ଥାଏ ତାକୁ କ'ଣ କୁହାଯାଏ କୁହ ପିଲାମାନେ? ଫାଇଟୋ ହରମୋନ କୁହାଯାଇଥାଏ ପିଲାମାନେ। ତ ପାଞ୍ଚଟି ହରମୋନ ଅଛି ପିଲାମାନେ, ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ କ'ଣ ପିଲାମାନେ? ଆବସିସିକ୍ ଏସିଡ୍ ପିଲାମାନେ। ମନେ ରଖିବ ପିଲାମାନେ, ହରମୋନ ପିଲାମାନେ ପାଞ୍ଚ ପ୍ରକାର ଥାଏ ପିଲାମାନେ। ଗୋଟିଏ ହରମୋନ ହେଉଛି ପିଲାମାନେ, ପାଞ୍ଚଟି ହରମୋନ, ଉଦ୍ଭିଦରେ ଯେଉଁ ହରମୋନ ଅଛି ତାକୁ କହିବା ପିଲାମାନେ ଆମେ ଫାଇଟୋ ହରମୋନ ପିଲାମାନେ। ଗୋଟେ ହରମୋନ ହେଉଛି ପିଲାମାନେ ଦେଖ, ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ପିଲାମାନେ ଆବସିସିକ୍ ଏସିଡ୍ ପିଲାମାନେ। ଓକେ, ନେକ୍ସଟ ଦେଖ ପିଲାମାନେ, ଉଦ୍ଭିଦ ହରମୋନ ପିଲାମାନେ। ଦେଖ ପିଲାମାନେ, ଉଦ୍ଭିଦ କାଣ୍ଡ, ଚେର ଓ ପତ୍ର ଅଗ୍ରଭାଗରେ ପିଲାମାନେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି ଓ ହରମୋନ କ୍ଷରଣ ବୃଦ୍ଧି ପାଏ। ସେଇଠାରେ ପିଲାମାନେ ହରମୋନ କ୍ଷରଣ ହୋଇଥାଏ ପିଲାମାନେ। ହରମୋନ ଏକ ପିଲାମାନେ ଜୈବିକ ପ୍ରକ୍ରିୟା। ହରମୋନ ଗୋଟେ ପିଲାମାନେ, ହରମୋନ ଏକ ହେବ ପିଲାମାନେ ଆମର କ'ଣ ପିଲାମାନେ? ଜୈବିକ ପ୍ରକ୍ରିୟା। ଯେମିତି ଦେଖ ପିଲାମାନେ, ଓକେ, ସେଇ ହରମୋନ ହିଁ ଉଦ୍ଭିଦର ବୃଦ୍ଧି, ବିକାଶ ଓ ବିଭିନ୍ନ ପ୍ରକାର ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ, ପତ୍ର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା ଇତ୍ୟାଦି ନିୟନ୍ତ୍ରିତ କରିଥାଏ। ଏହା ଉଦ୍ଭିଦର ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟର ଗତି ଓ ପିଲାମାନେ ଫଳ ପାଚିବାକୁ ପିଲାମାନେ ନିୟନ୍ତ୍ରଣ କରିଥାଏ ପିଲାମାନେ। କାହାକୁ ନିୟନ୍ତ୍ରିତ କରିଥାଏ କୋ ପିଲାମାନେ? ଦେଖ ପିଲାମାନେ, କାଣ୍ଡ, ଫୁଲ, ଫଳ, ପତ୍ର ଏମାନଙ୍କୁ ନିୟନ୍ତ୍ରିତ କରିବ, କିନ୍ତୁ ପିଲାମାନେ ଆଲୋକାନୁବର୍ତ୍ତନ, ଜ୍ୟାନୁବର୍ତ୍ତନ, ଅନ୍ତର୍କୁଞ୍ଚନ ଗତି, ଷ୍ଟୋମାଟର ଗତି, ଫଳ ପାଚିବା ଏହାକୁ ମଧ୍ୟ ନିୟନ୍ତ୍ରିତ କରିଥାଏ ପିଲାମାନେ। ପିଲାମାନେ, ଆମେ ଜାଣୁ ଉଦ୍ଭିଦ ଫୁଲ ଧରିବା କ'ଣ ପିଲାମାନେ? ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ପିଲାମାନେ ଆଲୋକର ଅବଧି ଉପରେ ନିର୍ଭର କରିଥାଏ ପିଲାମାନେ। କାହା ଉପରେ ନିର୍ଭର କରିବ ପିଲାମାନେ? ଅବଧି ଉପରେ ନିର୍ଭର କରିଥାଏ, ଆଲୋକର ଅବଧି ଉପରେ ନିର୍ଭର କରିଥାଏ। ଏହାକୁ ଫଟୋପିରିୟଡିଜିମ୍ କୁହାଯାଇଥାଏ। ଏଇଟା ପିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, MCQ, ଏଇଟା ଏକ୍ଜାମରେ ଆସି ସାରିଛି। ଓକେ, ତ ପିଲାମାନେ, ଫଟୋପିରିୟଡିଜିମ୍ କାହାକୁ କୁହାଯାଏ ପିଲାମାନେ? ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରିଥାଏ, ଆଲୋକର ଅବଧି ଉପରେ ନିର୍ଭର କରିଥାଏ, ତାହାକୁ ଆମେ ପିଲାମାନେ ଫଟୋପିରିୟଡିଜିମ୍ କୁହାଯିବ, ସରି କହିବା ପିଲାମାନେ। ନେକ୍ସଟ ପିଲାମାନେ ଦେଖ, ଫ୍ଲୋରିଜେନ୍ ନାମକ ଫୁଲ ଧାରଣ ସହାୟକ ଓ ହରମୋନ ତିଆରି ହୁଏ। ଏହି ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପରିବାହିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟା ସାହାଯ୍ୟ କରିଥାଏ। ଦେଖ ପିଲାମାନେ, ଏଠି ହରମୋନ ସହ ଉଦ୍ଭିଦରେ ଫାଇଟୋକ୍ରୋମ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣିକା ରହିଥାଏ। ଫ୍ଲୋରିଜେନ୍, ଏ ଟିକେ ଦେଖିବେ ପିଲାମାନେ, ଫ୍ଲୋରିଜେନ୍ ଓ ଫାଇଟୋକ୍ରୋମ ଉଦ୍ଭିଦ ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାନ୍ତି ପିଲାମାନେ। କୋ ପିଲାମାନେ, ଫୁଲ ଧରିବା ପ୍ରକ୍ରିୟାକୁ କିଏ ନିୟନ୍ତ୍ରିତ କରିଥାଏ କୋ ପିଲାମାନେ? ଫ୍ଲୋରିଜେନ୍ ଓ କ'ଣ ପିଲାମାନେ? ଫାଇଟୋକ୍ରୋମ ପିଲାମାନେ। ବୃଦ୍ଧି ନିୟନ୍ତ୍ରଣ ପିଲାମାନେ, ଫାଇଟୋ ହରମୋନ ମଧ୍ୟ ଅକ୍ସିନ୍। ଦେଖ ପିଲାମାନେ, ଏଇଟା ଏକ୍ଜାମରେ ଆସୁଛି। ଅକ୍ସିନ୍, ଜିବ୍ରେଲିନ୍, ସାଇଟୋକାଇନିନ୍ ତିନୋଟି ପିଲାମାନେ। ଅକ୍ସିନ୍, ଜିବ୍ରେଲିନ୍ ଓ ସାଇଟୋକାଇନିନ୍ ପିଲାମାନେ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରସନ୍ ପିଲାମାନେ। ଓକେ, ତିନି ପାଞ୍ଚଟା ମୁଁ ହରମୋନ କହୁଥିଲି ପିଲାମାନେ। ପାଞ୍ଚଟା ହରମୋନ ପିଲାମାନେ, ଅକ୍ସିନ୍, ଜିବ୍ରେଲିନ୍ ଓ ସାଇଟୋକାଇନିନ୍ ପିଲାମାନେ ବୃଦ୍ଧି ନିୟନ୍ତ୍ରଣ କରୁଥିବା ବେଳେ ଦୁଇଟି ହରମୋନ ପିଲାମାନେ, ଜିବ୍ରେଲିନ୍ ଆଉ ଗୋଟେ ଅଛି ଜିବ୍ରେଲିନ୍, ଆଉ ଗୋଟେ ଅଛି ପିଲା ଅକ୍ସିନ୍। ଏମାନେ ହରମୋନ ଶାଖା କାଣ୍ଡ ବୃଦ୍ଧିରେ ସହାୟକ ହୋଇଥାଏ। ଅନ୍ୟ ପକ୍ଷରେ ସାଇଟୋକାଇନ୍, ଦେଖ ଏଇଟା କହୁଛି, ଓନ୍ଲି ସାଇଟୋକାଇନିନ୍ କୋଷ ବିଭାଜନ ହାର ବୃଦ୍ଧି କରିଥାଏ। ଏଇଟା ଏକ୍ଜାମରେ ଆସିଥିଲା ପିଲାମାନେ ଯେ ପିଲାମାନେ, କୋଷ ବିଭାଜନ ହାର ବୃଦ୍ଧି ପିଲାମାନେ କିଏ କରିଥାଏ, କେଉଁ ହରମୋନ ପିଲାମାନେ, କେଉଁ ହରମୋନ ପିଲାମାନେ? ସାଇଟୋକାଇନିନ୍ ପିଲାମାନେ। ତ ଏବେ ଦେଖ ପିଲାମାନେ, ନେକ୍ସଟ ଯିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅଗ୍ରଭାଗର ତଳକୁ ହରମୋନର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧିର ପରିମାଣ ମଧ୍ୟ ପିଲାମାନେ ତଦନୁସାରେ କମ୍ କମ୍ ହୋଇ ଆସୁଥାଏ ପିଲାମାନେ। ପିଲାମାନେ, କେଉଁ ହରମୋନ? ଆବସିସିକ୍ ଏସିଡ୍। ମନେ ରଖ ପିଲାମାନେ, ଆବସିସିକ୍ ଏସିଡ୍ ଓ ଏଥିଲିନ୍ ପିଲାମାନେ ପତ୍ର, ଫୁଲ, ଫଳ ଝରିବା ସହିତ ଉଦ୍ଭିଦ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କାମ କରିଥାନ୍ତି ପିଲାମାନେ। ଆଉ ପତ୍ରକେ ଝରାଇବା ପିଲାମାନେ, ଯଦି ପାଚିଯିବା ପିଲାମାନେ, ଫୁଲ ମଧ୍ୟ ପିଲାମାନେ ଯେମିତି ଝରିବ ପିଲାମାନେ, ପତ୍ର ଝରିବ, ଫଳ ଝରିବା, ଏଇ କାମ କେଉଁ ଦୁଇଟି ହରମୋନ କରିଥାନ୍ତି ପିଲାମାନେ? ଆବସିସିକ୍ ଏସିଡ୍ ଓ ଏଥିଲିନ୍ ପିଲାମାନେ ଏଇ କାମ କରିଥାନ୍ତି ପିଲାମାନେ। ପିଲାମାନେ, ଆଲୋକାନୁବର୍ତ୍ତନ। ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କ ଏକ ବିଶେଷ ଲକ୍ଷଣ ପିଲାମାନେ, ଉଦ୍ଭିଦ କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ। ଆଲୋକାନୁବର୍ତ୍ତନ ବୋଲେ ହେଉଛି ପିଲାମାନେ, ଉଦ୍ଭିଦର ଯେଉଁ କାଣ୍ଡ ଥାଏ ପିଲାମାନେ, ସେଇଟା ଆଲୋକ ଆଡ଼କୁ ଗତି କରିଥାଏ। ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ କୁହାଯାଇଥାଏ। ଆଉ ଯଦି ପାଇଁ ଚେର ଆଲୋକ ପାଇଁ ବିପରୀତ ଦିଗକୁ ଗତି କରିଥାଏ, ଅର୍ଥାৎ ଆଲୋକ ଠାରୁ ପାଇଁ ଦୂରରେ ଥାଏ, ଏହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଇଥାଏ ପିଲାମାନେ। ଅନୁକୂଳ ଆଲୋକାନୁବର୍ତ୍ତନରେ କ'ଣ ପିଲାମାନେ? ଗଛ ବୃକ୍ଷ ପିଲାମାନେ ଉପରକୁ ଯିବ ପିଲାମାନେ, ଆଉ ଯେଉଁ ମାଧ୍ୟାକର୍ଷଣ ଶକ୍ତିର ଯେଉଁ ଆକର୍ଷିତ ହେଇକି ଯିବ ପିଲାମାନେ, ଯେଉଁ ଚେର ମାନେ ପିଲାମାନେ, ତାକୁ କୁହାଯାଏ ପିଲାମାନେ ପ୍ରତିକୂଳ ଆଲୋକାନୁବର୍ତ୍ତନ। ଓକେ, ଜ୍ୟାନୁବର୍ତ୍ତନ। ଜ୍ୟାନୁବର୍ତ୍ତନ କ'ଣ ପିଲାମାନେ ଦେଖ, ମାଧ୍ୟାକର୍ଷଣ ବଳ ବସ୍ତୁକୁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷଣ କରିଥାଏ। ଏଥିରେ ପ୍ରଭାବିତ ହୋଇ ଉଦ୍ଭିଦ ବା ଏହାର ଅଂଶ ବିଶେଷ ମାଟି ତଳକୁ ଗତି କରେ। ଏହାକୁ ପିଲାମାନେ ଜ୍ୟାନୁବର୍ତ୍ତନ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ କୁହାଯାଇଥାଏ। ତ ସେମିତି ଦେଖ ପିଲାମାନେ, ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦ ଚେର ଓ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କୁହାଯାଇଥାଏ ପିଲାମାନେ। ମନେ ରଖିବ ପିଲାମାନେ। ଓକେ, ଆଉ କିନ୍ତୁ ଉଦ୍ଭିଦର କାଣ୍ଡ ତାହାର ବିପରୀତ ଦିଗକୁ ଗତି କରେ, ଏହାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ କୁହାଯାଇଥାଏ। ଦେଖ ପିଲାମାନେ, ଏଇଟା ଦେଖ ପିଲାମାନେ ପ୍ରତିକୂଳ ଜ୍ୟାନୁବର୍ତ୍ତନ, ଏଇଟା ହେବ ପିଲାମାନେ ଅନୁକୂଳ ଜ୍ୟାନୁବର୍ତ୍ତନ, ଏଇଟା ପାଇଁ ଚେର ପିଲାମାନେ। ଓକେ, ଦେଖ ପିଲାମାନେ, ଆପଣମାନେ ଜାଣିଥିବେ ପିଲାମାନେ, ଗୋଟେ ଲାଜକୁଲି ଲତାକୁ ଯଦି ଆମେ ଛୁଇଁବା ପିଲାମାନେ, ଟଚ୍ କରିଦେବା, ତ ସେ କ'ଣ ହେବ ପିଲାମାନେ? ସଂକୁଚିତ ହୋଇଯିବ ପିଲାମାନେ, ପତ୍ର ଗୁଡ଼ିକ ଝାଉଁଳି ପଡ଼େ ପିଲାମାନେ। ତ ସେଇଟା କେଉଁ ଗତି ଦ୍ୱାରା ହୋଇଥାଏ କୋ ପିଲାମାନେ? ସେଇଟା ପିଲାମାନେ ସ୍ପର୍ଶ ଜନିତ ସରି ପିଲାମାନେ ପରିବର୍ତ୍ତିତ ଗତିକୁ ଅନ୍ତର୍କୁଞ୍ଚନ ଗତି କୁହାଯାଇଥାଏ। ଯେଉଁ ପିଲାମାନେ ଯଦି ଆମେ ପିଲାମାନେ ଲାଜକୁଲି ଲତାକୁ ଯଦି ଆମେ ଟଚ୍ କରିବା, ଛୁଇଁଦେବା ପିଲାମାନେ, ତ ପିଲାମାନେ ସେ ଝାଉଁଳି ପଡ଼ିବ। ତାକୁ କେଉଁ ଗତି କୁହାଯାଇଥାଏ କୋ ପିଲାମାନେ? ଅନ୍ତର୍କୁଞ୍ଚନ ଗତି। ଏଇଟା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣ ମନେ ରଖିବେ ପିଲାମାନେ। ଓକେ, ନେକ୍ସଟ ପିଲାମାନେ, ଆମର ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ପିଲାମାନେ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ। ମନେ ରଖିବ ପିଲାମାନେ, ଆମର ସ୍ନାୟୁ ଓ ପିଲାମାନେ ସମ୍ବେଦକ ଅଙ୍ଗକୁ ନେଇ ପିଲାମାନେ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ ପିଲାମାନେ। ତ ଏବେ ଦେଖ ପିଲାମାନେ, ଆମେ ନିୟନ୍ତ୍ରଣ ସମନ୍ୱୟ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହୁଛେ, ତ ଖାଲି ଓନ୍ଲି ସିଲେକ୍ଟିଭ କ୍ୱେଶ୍ଚିନ୍ କହିବା ପିଲାମାନେ, ଏମିତି ନୁହେଁ ସବୁ କ୍ୱେଶ୍ଚିନ୍ ଆମେ କହିଦେବା ପିଲାମାନେ। ତ ଦେଖ ପିଲାମାନେ, ଭିଡ଼ିଓକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ ପିଲାମାନେ। ଓକେ, ଏଇଠି ଦେଖ ପିଲାମାନେ, ଆମେ ଆସିଲେ ଭ୍ରୂଣରେ ମସ୍ତିଷ୍କ ତିନୋଟି ପ୍ରମୁଖ ଭାବେ ବିଭକ୍ତ ହେବା ଦେଖାଯାଏ ପିଲାମାନେ, ଯେଉଁଟା ଅଗ୍ର ମସ୍ତିଷ୍କ ପିଲାମାନେ, ଫୋର ବ୍ରେନ୍, ମଧ୍ୟ ମସ୍ତିଷ୍କ ପାଇଁ ମିଡ୍ ବ୍ରେନ୍ ଓ ପଶ୍ଚ ମସ୍ତିଷ୍କ ହେଉଛି ପିଲାମାନେ ହିଣ୍ଡ ବ୍ରେନ୍ ପିଲାମାନେ। ଓକେ, ତ ଦେଖ ପିଲାମାନେ, ମସ୍ତିଷ୍କ କେତେ ପ୍ରକାର ପିଲାମାନେ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ କ'ଣ ହେବ ପିଲାମାନେ? ପଶ୍ଚ ମସ୍ତିଷ୍କ ପିଲାମାନେ। ତ ଏବେ ଦେଖ ପିଲାମାନେ, ଏଇଠି ଦେଇଛି ଅଗ୍ର ମସ୍ତିଷ୍କ ପିଲାମାନେ, ମଧ୍ୟ ମସ୍ତିଷ୍କ ଓ କ'ଣ ହେବ ପିଲାମାନେ? ପଶ୍ଚ ମସ୍ତିଷ୍କ। ଲାଷ୍ଟକୁ କ'ଣ ଅଛି ପିଲାମାନେ? ସୁଷୁମ୍ନା କାଣ୍ଡ। ଆଉ ଏଇଟା ହେଉଛି ପିଲାମାନେ ମସ୍ତିଷ୍କ ନିଳୟ ପିଲାମାନେ। ତ ନେକ୍ସଟ ଦେଖ ପିଲାମାନେ। ଓକେ, ଏବେ ଦେଖ ପିଲାମାନେ, ମସ୍ତିଷ୍କ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ପିଲାମାନେ, ପଶ୍ଚ ମସ୍ତିଷ୍କ। ତ ଦେଖ ପିଲାମାନେ, ଘ୍ରାଣପାଲି, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କ। ଅଗ୍ର ମସ୍ତିଷ୍କ ଦେଖ ପିଲା, ମସ୍ତିଷ୍କ ତିନି ଭାଗରେ ବିଭକ୍ତ ପିଲାମାନେ। ଗୋଟେ ହେଉଛି ପିଲାମାନେ ଅଗ୍ର ମସ୍ତିଷ୍କ, ଆଉ ଗୋଟେ ପିଲାମାନେ ମଧ୍ୟ ମସ୍ତିଷ୍କ, ଆଉ ଗୋଟେ ହେଉଛି ପିଲାମାନେ ପଶ୍ଚ ମସ୍ତିଷ୍କ ପିଲାମାନେ। ତ ଦେଖ, ଅଗ୍ର ମସ୍ତିଷ୍କ ତିନି ଭାଗରେ ବିଭକ୍ତ ପିଲାମାନେ, ଗୋଟେ ହେଉଛି ଘ୍ରାଣପାଲି, ପ୍ରମସ୍ତିଷ୍କ, ଆଉ ଗୋଟେ ହେଉଛି ପିଲାମାନେ ପଶ୍ଚ ମସ୍ତିଷ୍କ। ଆଉ ସେମିତି ମଧ୍ୟ ମସ୍ତିଷ୍କ ହେଉଛି ପିଣ୍ଡ ଚତୁଷ୍କ, ଆଉ ସୁଷୁମ୍ନା ଶୀର୍ଷକ ପିଲାମାନେ ଏହାର ପାର୍ଟ। ଓକେ, ଏଇଟା ହେଇଯିବ ପିଲାମାନେ ସୁଷୁମ୍ନା ଶୀର୍ଷକ ପିଲାମାନେ। ଓକେ, ସୁଷୁମ୍ନା ଶୀର୍ଷକ ଲେଖିବନି ବା, ସୁଷୁମ୍ନା ଶୀର୍ଷକ ପିଲାମାନେ। ଓକେ, ଆଉ ମଧ୍ୟ ମସ୍ତିଷ୍କ ଓନ୍ଲି ଗୋଟେ ଭାଗରେ ବିଭକ୍ତ ହୋଇଥିବା ପିଲାମାନେ, ଗୋଟେ ସେଇଟା ହେଉଛି ପିଣ୍ଡ ଚତୁଷ୍କ। ଆଉ ପଶ୍ଚ ମସ୍ତିଷ୍କ ଦୁଇ ଭାଗରେ ବିଭକ୍ତ ପିଲାମାନେ, ଗୋଟେ ଅନୁମସ୍ତିଷ୍କ, ଆଉ ଏଇ ଯେଉଁ ସୁଷୁମ୍ନା ଶୀର୍ଷକ ଏଇଠି ଲେଖା ଦେଇଛି ପିଲାମାନେ, ଏଇଟା ପଶ୍ଚ ମସ୍ତିଷ୍କ ଯିବ ପିଲାମାନେ, ସୁଷୁମ୍ନା ଶୀର୍ଷକ ପିଲାମାନେ, ଭୁଲ ଦେଇଦେଇଛି। ଓକେ, ନେକ୍ସଟ ପିଲାମାନେ ମାନବ ସ୍ନାୟୁତନ୍ତ୍ର। ମାନବ ସ୍ନାୟୁତନ୍ତ୍ର ହେଉଛି ପିଲାମାନେ, ଆମେ ତିନି ଭାଗ ବିଭକ୍ତ କରୁ ପିଲା ମାନବ ସ୍ନାୟୁତନ୍ତ୍ରକୁ। ଗୋଟେ ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହେଉଛି ପିଲା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ଆଉ ଗୋଟେ ହେଉଛି ପିଲା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ପିଲାମାନେ। ତ ଏବେ ଦେଖ ପିଲାମାନେ, ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ ଓ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ ପିଲାମାନେ। କେନ୍ଦ୍ରୀୟ ଯେଉଁ ସ୍ନାୟୁତନ୍ତ୍ର, ଯେଉଁ କେନ୍ଦ୍ରୀୟ ପ୍ରଥମେ ପଢ଼ିଲେ ପିଲାମାନେ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ପିଲାମାନେ ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇକି ଗଠିତ ହୋଇଥାଏ। ସେମିତି ପିଲାମାନେ କରୋଟି ସ୍ନାୟୁ ଓ ପିଲାମାନେ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁକୁ ନେଇକି ପିଲାମାନେ ଆମ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ ଓ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ ପିଲାମାନେ। ଏବେ ଦେଖ ପିଲାମାନେ ବ୍ରେନ୍। ଓକେ, ଏବେ ଦେଖ ପିଲାମାନେ ବ୍ରେନ୍ କ'ଣ ଦେଖିବାକୁ ପିଲାମାନେ? ବ୍ରେନ୍ ମସ୍ତିଷ୍କ ଆମ ଶରୀରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପିଲାମାନେ। ତେଣୁ ଏହା ଏକ ଶକ୍ତ ଖପୁରୀ ବା ସ୍କଲ୍ ଦ୍ୱାରା ପିଲାମାନେ ଭିତରେ ସୁରକ୍ଷିତ ହୋଇ ରହିଛି ପିଲାମାନେ। ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ଆମେ ଏଇଟା ଏକ୍ଜାମରେ ଆସେ ପିଲାମାନେ, ବାରମ୍ବାର କହୁଛି ପିଲାମାନେ, ଦେଖ ନୋଟିସ୍ କର ପିଲାମାନେ, ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ପିଲାମାନେ ମେନିଜେସ୍ କୁହାଯାଇଥାଏ ପିଲାମାନେ। ଆଉ ମସ୍ତିଷ୍କ ଭିତରେ ପିଲାମାନେ ଫମ୍ପା, ଆଉ ଏଇ ଫମ୍ପା ଅଂଶ ଗୁଡ଼ିକ ପିଲାମାନେ ମସ୍ତିଷ୍କ ନିଳୟ କୁହାଯାଏ। କ'ଣ ପିଲାମାନେ କୁହାଯାଏ ପିଲାମାନେ? ନିଳୟ କୁହାଯାଏ ପିଲାମାନେ। ତ ଦେଖ, ମସ୍ତିଷ୍କ ଚାରିପଟେ ଏବଂ ଏହାର ନିଳୟ ଭିତରେ ଏକ ପ୍ରକାର ତରଳ ପଦାର୍ଥ ରହିଛି ପିଲାମାନେ। ଏଇ ତରଳ ପଦାର୍ଥକୁ ପିଲାମାନେ ମେରୁରସ ବା ସେରେବ୍ରୋସ୍ପାଇନାଲ ଦ୍ରବ କୁହାଯାଇଥାଏ ପିଲାମାନେ। ଓକେ, ତା ନେକ୍ସଟ ହେବ ପିଲାମାନେ, ଗୋଟିଏ ନବଜାତ ଶିଶୁର ପିଲା ଓଜନ କେତେ ଗ୍ରାମ ଥାଏ? ବ୍ରେନ୍ଟା ମସ୍ତିଷ୍କ 400 ଗ୍ରାମ ଓ ବୟସ୍କ ପ୍ରାପ୍ତ ବ୍ୟକ୍ତିଙ୍କ ଓଜନ କେତେ ପିଲାମାନେ? 500 ଗ୍ରାମ ପିଲାମାନେ। ଓକେ, ତ ଦେଖ ପିଲାମାନେ, ସେଥିପାଇଁ ପୁଣି କହିଲା ପିଲାମାନେ, ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ ପିଲାମାନେ। କେତେ ମିଲିଲିଟର ପିଲାମାନେ? 750 ମିଲିଲିଟର ପିଲାମାନେ ରକ୍ତ ପ୍ରବାହିତ ହୋଇଥାଏ। ଓକେ, ଦେଖ ପିଲାମାନେ, ଏଇଟା ଯାହା ଦେଇଛି ପିଲାମାନେ, କ'ଣ ଦେଇଛି କୋ ପିଲାମାନେ? ଏଇଟା ଆପଣଙ୍କୁ ମନେ ରଖିବା ନାହିଁ ପିଲା, ଏଇଟା ଏଇ ଯେଉଁ ପଏଣ୍ଟକୁ ପିଲାମାନେ ଏଇଠି ଦେଇଦେଇଛି। ନେକ୍ସଟ ହେବ ପିଲାମାନେ ଅଗ୍ର ମସ୍ତିଷ୍କ ଯିବା ପିଲାମାନେ। ଅଗ୍ର ମସ୍ତିଷ୍କରେ ଥିବା ଘ୍ରାଣପାଲି ମନୁଷ୍ୟ ଥାଏ ଅତି କ୍ଷୀଣ ଭାବେ ରହିଛି। ଦେଖ ପିଲାମାନେ, ଆମ ପାଖରେ ଘ୍ରାଣପାଲି ବହୁତ କମ୍ ରହିଛି ପିଲାମାନେ। ଓକେ, ସେ ମଣିଷ ଘ୍ରାଣ ଶକ୍ତି ଆମର ଦୁର୍ବଳ ପିଲାମାନେ। କିନ୍ତୁ କୁକୁର, ବିରାଡ଼ି, ବାଘ ଇତ୍ୟାଦିଙ୍କ ଥାଏ ପିଲାମାନେ ଘ୍ରାଣପାଲି ଉନ୍ନତ, ତେଣୁ ଘ୍ରାଣ ଶକ୍ତି ପ୍ରଖର ପିଲାମାନେ। ଦେଖ ପିଲାମାନେ, ଗୋଟେ କୁକୁର ଅଛି ପିଲାମାନେ, ବହୁତ ଦୂର ଏଇଠି ମାନେ କୁକୁର ଅଛି ପିଲାମାନେ, ଆଉ 2 କିଲୋମିଟର ଡିଷ୍ଟାନ୍ସ ପିଲାମାନେ କ'ଣ ହେବ କହ ପିଲାମାନେ? 2 କିଲୋମିଟର ଡିଷ୍ଟାନ୍ସ ପିଲାମାନେ ଗଛ ଗୁଡ଼ାକ ଯଦି ପୋଡ଼ି ଯାଉଥିବ, ସେ ଶୁଙ୍ଘିକି ଜାଣିପାରିବ ପିଲାମାନେ ଯେ ଏଇ ପାଖରେ, ହଁ, ଏଇ ଜାଗାରେ ପିଲାମାନେ ଆମର ପିଲାମାନେ ଗଛଟି ନିଆଁ ଜଲିଛି ପିଲାମାନେ, ବା ଜଙ୍ଗଲଟି, ସରି, ଜଙ୍ଗଲଟି ପିଲାମାନେ ନିଆଁ ଜଲି ଯାଇଛି ପିଲାମାନେ। ତ ଦେଖ ପିଲାମାନେ, ସେମିତି ପିଲାମାନେ ବିରାଡ଼ି। ଆଉ ଏମିତି ଦେଖ ପିଲାମାନେ, ଆମ ଦେଖିବା ପିଲାମାନେ, ଆମେ ବହୁତ ଜୀବଜନ୍ତୁ ଅଛନ୍ତି ପିଲାମାନେ, ଯେମିତି ପିଲାମାନେ ଜଙ୍ଗଲ ପିଲାମାନେ କୁକୁର ହେଲା, ବିରାଡ଼ି, ବାଘ ଶୁଙ୍ଘିକି ଜାଣିଯାଆନ୍ତି ପିଲାମାନେ। ଯେମିତି କୁକୁର ପିଲାମାନେ ପୁଲିସକୁ ବହୁତ ହେଲ୍ପ କରିଥାଏ ପିଲାମାନେ କୁକୁର ଗୁଡ଼ାକ। ନେକ୍ସଟ ପିଲାମାନେ, ପ୍ରମସ୍ତିଷ୍କ ମସ୍ତିଷ୍କ ସବୁଠାରୁ ବଡ଼ ଅଂଶ ପିଲାମାନେ। ମନେ ରଖିବ ପିଲାମାନେ, ପ୍ରମସ୍ତିଷ୍କ ହେଉଛି ପିଲାମାନେ ମସ୍ତିଷ୍କ ପିଲାମାନେ ବଡ଼, ସବୁଠାରୁ ବଡ଼ ଅଂଶ ହେଉଛି ପିଲାମାନେ ପ୍ରମସ୍ତିଷ୍କ। ଆଉ ଏହାର ଡାହାଣ ପାଲି ବି ଅଛି ପିଲାମାନେ ଓ ବାମ ପାଲି ମଧ୍ୟ ଅଛି ପିଲାମାନେ। ଏହାର ଉପରି ଭାଗ ବହୁଳ ଭାବେ ଭାଙ୍ଗଯୁକ୍ତ ଥାଏ ପିଲାମାନେ। ଆମ ସ୍ମରଣ ଶକ୍ତି ଏହି ଭାଙ୍ଗ ଉପରେ ନିର୍ଭର କରିଥାଏ। ଆମ ସ୍ମରଣ ଶକ୍ତି କେଉଁଠାରେ ଥାଏ କୋ ପିଲାମାନେ? ଏଇ ଯେଉଁ ଭାଙ୍ଗ ଭାଙ୍ଗ ହେଇକି ଥାଏ ପିଲାମାନେ। ଓକେ, ପ୍ରମସ୍ତିଷ୍କରେ। ପ୍ରମସ୍ତିଷ୍କ ପିଲାମାନେ ତାପକୁ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ବାମ ଭାଗ ହେଉଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚିନ୍ ମାନେ। ଓକେ, ତ ଦେଖ ପିଲାମାନେ, ଏଥିସହିତ କୌଣସି ଘଟଣା ବିଷୟରେ ଶୁଣି ଭାବି କଥା ମାଧ୍ୟମରେ ମନର ଆବେଗ ପ୍ରକାଶ କରିବା କାର୍ଯ୍ୟରେ ମସ୍ତିଷ୍କ ଏହି ଅଂଶ ନିୟନ୍ତ୍ରିତ କରେ ପିଲାମାନେ। ତ ଦେଖ ପିଲାମାନେ, ପଶ୍ଚ ଅଗ୍ର ମସ୍ତିଷ୍କ ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି ପିଲାମାନେ। ଏହାର ନିମ୍ନ ଭାଗରେ ପିଲାମାନେ ହାଇପୋଥାଲାମସ୍ ଅଛି। କ'ଣ ପିଲାମାନେ କୁହ? ହାଇପୋଥାଲାମସ୍ ଅଛି ପିଲାମାନେ, ଯେନ୍ଟାକି ଆମ ଶରୀର ପିଲାମାନେ କାହାର କଣ୍ଟ୍ରୋଲ କରସି କୁହ ପିଲାମାନେ? ତାପମାତ୍ରାକୁ କଣ୍ଟ୍ରୋଲ କରସି ହାଇପୋଥାଲାମସ୍, ହୃତ୍ସ୍ପନ୍ଦନକୁ, ରକ୍ତଚାପକୁ, ନିଦ୍ରା, ଭୟ ଓ ରାଗକୁ ପିଲାମାନେ ଓ ଆନନ୍ଦ ଇତ୍ୟାଦିକୁ ନିୟନ୍ତ୍ରିତ କରିଥାଏ। କିଏ କୁହ ପିଲାମାନେ? ଆମ ହାଇପୋଥାଲାମସ୍ ପିଲାମାନେ। ଓକେ, ଏଇଟା ପିଲାମାନେ ମଧ୍ୟ ମସ୍ତିଷ୍କ। ଏଇଟା ଏକ୍ଜାମକୁ ଆସୁଛି ପିଲାମାନେ, ମଧ୍ୟ ମସ୍ତିଷ୍କ ପିଲାମାନେ। ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ବର୍ତ୍ତୁଳ ନିଦା ପିଣ୍ଡକୁ ନେଇ ଗଠିତ ପିଲାମାନେ। ଉପରେ ଯେଉଁ ପିଣ୍ଡ, ଦୁଇଟି ପିଣ୍ଡ ଅଛି ପିଲାମାନେ, ସେଇଟା ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରିତ କରୁଥିବା ବେଳେ ଦୁଇଟି ପିଲାମାନେ ଯେଉଁ ତଲେ ଦୁଇଟି ଅଛି ପିଲାମାନେ, ସେଠି ପିଲାମାନେ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରିତ କରିଥାଏ ପିଲାମାନେ। ଓକେ, ଏବେ ଦେଖ ପିଲାମାନେ ପଶ୍ଚ ମସ୍ତିଷ୍କ। ପଶ୍ଚ ମସ୍ତିଷ୍କ ଆଗ ଅଂଶ ରହିଛି ପାଇଁ ଅନୁମସ୍ତିଷ୍କ। ଏହା ମସ୍ତିଷ୍କ ଦ୍ୱିତୀୟ ବୃହତ୍ତମ ଭାଗ ପିଲାମାନେ। ମୁଁ ବାମ ଭାଗ ହେଉଛି, ପ୍ରମସ୍ତିଷ୍କ ହେଉଛି ପିଲାମାନେ ପ୍ରଥମ ଭାଗ, ଯେଉଁଟା ସବୁଠାରୁ ବଡ଼ ଅଂଶଟି, ଆଉ ପଶ୍ଚ ମସ୍ତିଷ୍କ ହେଉଛି ପିଲାମାନେ ଦ୍ୱିତୀୟ ବୃହତ୍ତମ ଭାଗ ପିଲାମାନେ। ଏହା ପିଲାମାନେ ଶରୀର, ଏଇଟା ଏକ୍ଜାମରେ ଆସିଥିଲା ପିଲାମାନେ, ଶରୀର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରିଥାଏ। କିଏ ପିଲାମାନେ କହ? ପଶ୍ଚ ମସ୍ତିଷ୍କ। କୌଣସି କାରଣରୁ ଆମେ ହଠାତ୍ ଯଦି ପିଲାମାନେ ଗୋଡ଼ ଖସିଗଲା ନା ବା ଝୁଣ୍ଟି ପଡ଼ିଯିବା ଅବସ୍ଥାରେ ଶରୀର ଭାରସାମ୍ୟ ରକ୍ଷା କରି ଠିକ୍ ଭାବରେ ଦୁଇ ଗୋଡ଼ରେ ଠିଆ ହେବା, ସେଇଟା ପିଲାମାନେ ଆମ ପଶ୍ଚ ମସ୍ତିଷ୍କ କରିଥାଏ ପିଲାମାନେ। ଆଉ ଦେଖ, ଏଠି ଟିକେ କହିଲା, ମସ୍ତିଷ୍କର ସୁଷମା ଶୀର୍ଷ ଅନୁମସ୍ତିଷ୍କ ପଛକୁ ରହିଛି। ଓକେ, ଏଇଟା ପାଇଁ ସୁଷମା କାଣ୍ଡ। ଏଇଠି ଟିକେ ମନେ ରଖ ପିଲାମାନେ, ସୁଷମା କାଣ୍ଡ ପିଲାମାନେ ଫମ୍ପା ପ୍ରାୟ 45 ସେଣ୍ଟିମିଟର ଲମ୍ବ ପିଲାମାନେ। ଏଥିରେ ପିଲାମାନେ ସେରେବ୍ରୋସ୍ପାଇନାଲ ମଧ୍ୟ ଦେଖିବାକୁ ମିଳିଥାଏ। ଓକେ, ମନେ କର ପିଲାମାନେ, ଗୋଟେ ପିନ୍ କଣ୍ଟା ଯଦି ଫୋଡ଼ିଦେବା, ଗୋଟେ ହାତ ତୁରନ୍ତ ଘୁଞ୍ଚାଇ ନେବା, ଆଖି ଆଗକୁ ପିଲାମାନେ ହଠାତ୍ କୌଣସି ଜିନିଷ ଆସିଲେ ଆଖି ପତା ଆପେ ଆପେ ବନ୍ଦ ହୋଇବା, ଅନେକ ଅତି ଜରୁରୀ ପ୍ରତିକ୍ଷେପ କାର୍ଯ୍ୟ ସମ୍ପାଦନ କରିଥାଏ। କିଏ କୋ ପିଲାମାନେ? ଆମ ସୁଷମା କାଣ୍ଡ ପିଲାମାନେ। ଏବେ ଦେଖ ପିଲାମାନେ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ପିଲାମାନେ। ଏଇଠି ଏକ୍ଜାମରେ ଆସୁଛି ପିଲାମାନେ, ଏଇଟା ଏକ୍ଜାମରେ ଆସିଥିଲା। 12 ଯୋଡ଼ା କ'ଣ ଅଛି କୋ ପିଲାମାନେ? କରୋଟି ସ୍ନାୟୁ ଓ 31 ଯୋଡ଼ା ଅଛି ପିଲା ଆମର ସୁଷମା ସ୍ନାୟୁ ଅଛି ପିଲାମାନେ। ଓକେ, ନେକ୍ସଟ। ହଉ, ଏଇଠି ଆସୁଛି ପିଲାମାନେ, ଦେଖ, ଏକ୍ଜାମରେ ଆସୁଛି ପିଲାମାନେ, ଐଚ୍ଛିକ କ୍ରିୟା। ଐଚ୍ଛିକ କ୍ରିୟା ମାନେ ହେଉଛି ଯେଉଁଟାକି ଆମେ ନିଜ ଇଚ୍ଛାରେ କରୁ ପିଲାମାନେ। ଯେମିତି ପିଲାମାନେ ଖାଇବା ହେଲା ପିଲାମାନେ, ପିଇବା, ନାଚିବା, ଆଉ ପିଲାମାନେ ଦୌଡ଼ିବା, ପଢ଼ିବା, ଏଇ କାର୍ଯ୍ୟ ଯେଉଁ କରୁଛୁ ପିଲାମାନେ ଆମେ, ଏଇଟା ହେଉଛି ଐଚ୍ଛିକ କ୍ରିୟା। ଆଉ ଅନୈଚ୍ଛିକ କ୍ରିୟା ମାନେ ହେଉଛି ପିଲାମାନେ ଯେଉଁଟାକି ପିଲାମାନେ ରକ୍ତଚାଳନ, ରକ୍ତ ସଞ୍ଚାଳନ ଆମେ କରୁଛୁ କି ପିଲାମାନେ? ନା। ଆଉ ହୃତ୍ପିଣ୍ଡ ସ୍ପନ୍ଦନ ଯେଉଁ ହେଉଛି ପିଲାମାନେ, ସେଇଟା ଆମେ କରୁଛୁ କି ପିଲାମାନେ? ନା। ରେଚନ ପିଲାମାନେ, ମୂତ୍ର ଯେମିତି ତିଆରି ହେଉଛି ତ ସେଇଟା ଆମେ କରୁଛୁ କି ପିଲାମାନେ? ନା। ଶ୍ୱାସକ୍ରିୟା ପିଲାମାନେ ଆମେ କରୁଛୁ ନା? ନା। ତ ସେଇଟା ଆପେ ଆପେ ହେଉଛି, ତ ଆମେ ତାକୁ କହୁ ପିଲାମାନେ, ତାକୁ ଆମେ କହିବା ପିଲାମାନେ ଅନୈଚ୍ଛିକ କ୍ରିୟା ପିଲାମାନେ। ଓକେ, ସ୍ନାୟୁ କୋଷ ଆମ ଶରୀର ପାଇଁ ସବୁଠାରୁ ଲମ୍ବା କୋଷ ପିଲାମାନେ। ମନେ ରଖିବ ପିଲାମାନେ, ସ୍ନାୟୁ କୋଷ ହେଉଛି ପିଲାମାନେ ଆମ ଶରୀର ସବୁଠାରୁ ଲମ୍ବା କୋଷ। ଏଇଟା ହେଉଛି ପାଇଁ ସ୍ନାୟୁ କୋଷ। ଏଇଟା ହେଉଛି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ। ଓକେ, ଏଇଟା ପାଇଁ ଲଙ୍ଗ ଟାଇପ୍ ଆସୁଛି ପିଲାମାନେ। ସ୍ନାୟୁ କୋଷ ଲଙ୍ଗ ଟାଇପ୍ ମଧ୍ୟ ଆସୁଛି, ନାମାଙ୍କିତ ଚିତ୍ର ମଧ୍ୟ ଆସିଯାଉଛି, ଏଥିରୁ MCQ ମଧ୍ୟ ଆସୁଛି ପିଲାମାନେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲା, ଏଇଟା ଆପଣ ପଢ଼ିଦେବେ ପିଲାମାନେ। ଓ ସ୍ନାୟୁ କୋଷ ଆମ ଶରୀର ପାଇଁ ଦୀର୍ଘତମ କୋଷ ପିଲାମାନେ। ଓକେ, ଆଉ ଏଇଟା ପାଇଁ ଡେଣ୍ଡ୍ରାଇଟ୍ କୁହାଯାଉଛି। ଡେଣ୍ଡ୍ରାଇଟ୍ ଏକ୍ଜାମରେ ଆସୁଛି ପିଲାମାନେ। ଓକେ, ଡେଣ୍ଡ୍ରାଇଟ୍ ଆସୁଛି। ଆଉ ଏଇଠି ଟିକେ ଦେଖିଦିଅ, ଗୋଟିଏ ସ୍ନାୟୁ କୋଷରେ ଥିବା ଆକ୍ସନର ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁ କୋଷ ଡେଣ୍ଡ୍ରାଇଟ୍ ଗୁଡ଼ିକ ଅର୍ଥ ନିକଟରେ ଥାଏ। ଏହି ସଂଯୋଗ ସ୍ଥାନକୁ ପାଇଁ ସିନାପସ୍ କୁହାଯାଇଥାଏ ପିଲାମାନେ। ଦେଖ ପିଲାମାନେ, ସିନାପସ୍ କୁହାଗଲା ପିଲାମାନେ, ସିନାପସ୍। ଓକେ, ଏଇଟା ହେଉଛି ପାଇଁ ସିନାପସ୍ ପିଲାମାନେ। ଓକେ, ଏ ଦେଖ। ଓକେ, ନେକ୍ସଟ ପିଲାମାନେ, ପ୍ରତିକ୍ଷେପ କ୍ରିୟା। ଏ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ମାନେ ପିଲାମାନେ। ଇଭାନ ପି ପାଭଲୋଭ, ହଁ, ଇଭାନ ପି ପାଭଲୋଭ ଏକ୍ଜାମରେ ଆସିଛି ପିଲାମାନେ। ଇଭାନ ପି ପାଭଲୋଭ କ'ଣ କରିଥିଲେ ପିଲାମାନେ? ନାମକ ଜଣେ ରୁଷ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ ପିଲାମାନେ। ତ ପିଲାମାନେ, ଇଭାନ ପି ପାଭଲୋଭ ପିଲାମାନେ ପ୍ରତିକ୍ଷେପ କ୍ରିୟା ଉପରେ ପିଲାମାନେ ଗବେଷଣା କରିଥିଲେ ଓ ପିଲାମାନେ 1904 ମସିହାରେ ପିଲାମାନେ ସେମାନେ ନୋବେଲ ପୁରସ୍କାର ମଧ୍ୟ ପାଇଥିଲେ ପିଲାମାନେ। ଓକେ, ଏତିକି ମନେ ରଖିବ ପିଲାମାନେ। ଓକେ, ନେକ୍ସଟ ପିଲାମାନେ ଦେଖ ଟିକେ, ରାସାୟନିକ ସମନ୍ୱୟ ପିଲାମାନେ, ମୁଖ୍ୟତଃ ହରମୋନ ହରମୋନ ପିଲାମାନେ, ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ରହିଛି ପିଲାମାନେ। ଗୋଟେ ହେଉଛି ବହିଃସ୍ରାବ ଗ୍ରନ୍ଥି ଆଉ ଗୋଟେ ହେଉଛି ପିଲାମାନେ ଅନ୍ତଃସ୍ରାବୀ ଗ୍ରନ୍ଥି ପିଲାମାନେ। ଏଇଟା ଏକ୍ଜାମରେ ଆସୁଛି ପିଲାମାନେ, 1 ମାର୍କିଆ MCQ ଆସୁଛି। ଲାଳ ଗ୍ରନ୍ଥି ଓ ଯକୃତ ଆଦି ଆମ ଶରୀର ପାଇଁ ବହିଃସ୍ରାବୀ ଗ୍ରନ୍ଥି। ଏକ୍ଜାମ ଆସିବ ପିଲାମାନେ, ବହିଃସ୍ରାବୀ ଗ୍ରନ୍ଥି ପାଇଁ ଉଦାହରଣ ଦିଅ ପିଲାମାନେ। ତ କ'ଣ ହେଇଯିବ ପିଲାମାନେ? ଲାଳ ଗ୍ରନ୍ଥି ଓ ପିଲାମାନେ କ'ଣ ହେଇଯିବ ପିଲାମାନେ? ଯକୃତ ପିଲାମାନେ। ତ ଦେଖ ପିଲାମାନେ, ଅନ୍ତଃସ୍ରାବୀ ଗ୍ରନ୍ଥି, ପୋଷକ ଗ୍ରନ୍ଥି ବା ପୀୟୂଷ ଗ୍ରନ୍ଥି ବା ପିଟୁଟାରୀ ଗ୍ରନ୍ଥି, ଥାଇରଏଡ୍ ବା ଗଳ ଗ୍ରନ୍ଥି ଓ ଅଧିବୃକ୍କ ଗ୍ରନ୍ଥି ବା ଏଡ୍ରିନାଲ ଇତ୍ୟାଦି ଆମ ଶରୀର ପାଇଁ ଅନ୍ତଃସ୍ରାବୀ ଗ୍ରନ୍ଥି ପିଲାମାନେ। ଓକେ, ଦେଖ ପିଲାମାନେ, କ'ଣ କହିଲା? ପିଟୁଟାରୀ ଗ୍ଲାଣ୍ଡ ପିଲାମାନେ, ଥାଇରଏଡ୍ ଗ୍ଲାଣ୍ଡ, ତାପରେ ହେଉଛି ପାଇଁ ଆଉ କ'ଣ ପିଲାମାନେ? ଅଧିବୃକକ ପିଲାମାନେ, ଏଡ୍ରିନାଲ ଗ୍ଲାଣ୍ଡ, ଏହାକୁ ଅନ୍ତଃସ୍ରାବୀ ଗ୍ରନ୍ଥି କୁହାଯାଇଥାଏ ପିଲାମାନେ। ଏଥିରୁ ପିଲାମାନେ ହରମୋନ କ୍ଷରଣ ହୁଏ। କ'ଣ ପିଲାମାନେ? ହରମୋନ କ୍ଷରଣ ହୁଏ। ଆଉ ବହିଃସ୍ରାବୀରୁ କ'ଣ କ୍ଷରଣ ହୁଏ ପିଲାମାନେ? ଏନଜାଇମ୍। ଦେଖ ପିଲାମାନେ, ଆଉ ଥରେ, ବହିଃସ୍ରାବୀ ଗ୍ରନ୍ଥି ପିଲାମାନେ ଲାଳ ଗ୍ରନ୍ଥି ଏକ୍ଜାମ୍ପଲ, ଆଉ ଯକୃତ ହେଇଯିବ ପିଲାମାନେ, ଏଠୁ ଏନଜାଇମ୍ ନିର୍ଗତ ହୋଇଥାଏ ଓ ଅନ୍ତଃସ୍ରାବୀ ଗ୍ରନ୍ଥି ପିଲାମାନେ ହରମୋନ କ୍ଷରିତ ହୋଇଥାଏ ପିଲା, ମନେ ରଖିବ ପିଲାମାନେ। ଓକେ, ଏଇଟା ପାଇଁ ଏକ୍ଜାମରେ ଆସିବ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି, 2 ମାର୍କିଆ ଆଉ 3 ମାର୍କିଆ ପିଲାମାନେ। ଓକେ, ଏଇଠି ମନେ ରଖିବ ପିଲାମାନେ, ବହିଃସ୍ରାବୀ ଗ୍ରନ୍ଥି କ'ଣ ବା ଉତ୍ପନ୍ନ ହୁଏ ପିଲାମାନେ? ଏନଜାଇମ୍ଟା ଉତ୍ପନ୍ନ ହୋଇଥାଏ। ସେମିତି ପିଲା ଅନ୍ତଃସ୍ରାବୀ ଗ୍ରନ୍ଥି କ'ଣ ଉତ୍ପନ୍ନ ହେବ ପିଲାମାନେ? ହରମୋନ। ଏଇଟା ଏକ୍ଜାମ୍ପଲ ଲାଳ ଗ୍ରନ୍ଥି ଆଉ ଯକୃତ ହେଇଯିବ, ଏଠି ପାଇଁ ପିଟୁଟାରୀ, ଥାଇରଏଡ୍ ହେଇଯିବ ପିଲାମାନେ। ତ ସେମିତି ଏନଜାଇମ୍ କ'ଣ ପିଲାମାନେ? ହରମୋନ ମଧ୍ୟ ପାଇଁ ପାର୍ଥକ୍ୟ ଦର୍ଶାଅ। ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ, 2 ମାର୍କିଆ 3 ମାର୍କିଆ ଆସୁଛି। ଏବେ ଦେଖ ପିଲାମାନେ, ଅନ୍ତଃସ୍ରାବୀ ତନ୍ତ୍ର ପିଲାମାନେ, ସମସ୍ତ ଅନ୍ତଃସ୍ରାବୀ ତନ୍ତ୍ରକୁ ଗ୍ରନ୍ଥିକୁ ନେଇ ଆମ ଶରୀରର ପିଲାମାନେ ଅନ୍ତଃସ୍ରାବୀ ତନ୍ତ୍ର ଗଠିତ ହୋଇଥାଏ ପିଲାମାନେ। ତେଣୁ ଏହାକୁ ପିଲାମାନେ ଆମେ ସ୍ନାୟୁ ଅନ୍ତଃସ୍ରାବୀ ତନ୍ତ୍ର ମଧ୍ୟ କହିଥାଉ। ତ ଏଇ ଦେଖ ପିଲାମାନେ, ଏଇଟା ହେଉଛି ପାଇଁ ପିଟୁଟାରୀ ଗ୍ଲାଣ୍ଡ ପିଲାମାନେ, ବ୍ରେନ୍ରେ ଅଛି। ଏଇଟା ହେଉଛି ପାଇଁ ପାରାଥାଇରଏଡ୍, ଏଇଟା ହେଉଛି ପାଇଁ ଥାଇରଏଡ୍, ଏଇଟା ହେଉଛି ପାଇଁ ପାକସ୍ଥଳୀ, ଏଇଟା ହେଉଛି ପାଇଁ ଅଗ୍ନାଶୟ। ଦେଖ ପିଲାମାନେ, ଅଗ୍ନାଶୟ ମିଶ୍ରିତ ଗ୍ରନ୍ଥି ଆମେ କହିଥିଲେ ପିଲାମାନେ। ଏଇଟା ହେଉଛି ଅଧିବୃକକ ଗ୍ରନ୍ଥି ପିଲାମାନେ। ଏଇଟା ହେଉଛି ପାଇଁ ବୃକକ ଯେଉଁ କିଡନୀ, ଏଇଟା ମଧ୍ୟ କିଡନୀ ପିଲାମାନେ। ଏଇଟା ହେଉଛି ପିଲାମାନେ ଡିମ୍ବାଶୟ। ଓକେ, ଏଇଟା ହେଉଛି ପାଇଁ ଶୁକ୍ରାଶୟ ପିଲାମାନେ। ତ ଏବେ ଦେଖ ପିଲାମାନେ, ହାଇପୋଥାଲାମସ୍। ଏଇଠି ହାଇପୋଥାଲାମସ୍ କେତେକ ରିଲିଜିଂ ହରମୋନ ଉତ୍ପନ୍ନ ହୋଇଥାଏ ଏବଂ ଇନହିବିଟିଂ ହରମୋନ କ୍ଷରିତ ହୋଇଥାଏ ପିଲାମାନେ। ତ ପିଟୁଟାରୀ ଗ୍ରନ୍ଥିରୁ ପିଲାମାନେ ସେମିତି ଛୋଟ ଗୋଟେ ପିଟୁଟାରୀ ବହୁତ ଛୋଟ ଥାଏ ପିଲାମାନେ। ତ ଦେଖ, ଏଥିରେ ଦୁଇ ଭାଗରେ ବିଭକ୍ତ ହେଉଛି ପିଟୁଟାରୀ ଗ୍ରନ୍ଥି। ଗୋଟେ ହେଉଛି ଏଡିନୋ ହାଇପୋଫାଇସିସ୍, ଆଉ ଗୋଟେ ହେଉଛି ପିଲାମାନେ ନ୍ୟୁରୋ ହାଇପୋଫାଇସିସ୍ ପିଲାମାନେ। ତ ଦେଖ ପିଲାମାନେ, ଏଡିନୋ ହାଇପୋଫାଇସିସ୍ ପିଲାମାନେ ଛଅଟି ହରମୋନ ପିଲାମାନେ ସିକ୍ରେସନ୍ କରୁଥିବା ବେଳେ ନ୍ୟୁରୋ ହାଇପୋଫାଇସିସ୍ ପିଲାମାନେ ଦୁଇ ନା ତିନୋଟି ହରମୋନ ସିକ୍ରେସନ୍ କରୁଛି। ତ ଯେମିତି ଦେଖ ପିଲାମାନେ, ପ୍ରଥମ ଦେଖିବା ପାଇଁ GH hormone. ଏଇଟା ଏକ୍ଜାମରେ ଆସୁଛି ପାଇଁ GH hormone, ତା ଫୁଲ୍ ଫର୍ମ ବି ପକାଉଛି ଆଉ ପିଲାମାନେ ଗ୍ରୋଥ୍ ହରମୋନ ମଧ୍ୟ ପଚାରୁଛି। ଦେଖ ପିଲାମାନେ, ଯଦି ପିଲାମାନେ ପିଟୁଟାରୀ ଗ୍ଲାଣ୍ଡରୁ ପିଲାମାନେ ଏହା ବାଲ୍ୟ ଅବସ୍ଥା ଏହାର କ୍ଷରଣ କମ୍ ହେଲେ, ଓକେ, GH hormone ଯଦି କ୍ଷରଣ କମ୍ ହେବ ପିଲାମାନେ, ବ୍ୟକ୍ତିର ବାମନ ପ୍ରାୟ ହେଇଯିବ ପିଲାମାନେ। ଓକେ, ଗେଡ଼ା ହେଇଯିବ, ବହୁତ ଛୋଟ ହେଇଯିବ ପିଲାମାନେ। ଯେମିତି ହେବ ପିଲାମାନେ, 4 ଫୁଟ ଭିତରେ ରହିଯିବ ପିଲାମାନେ ସେ, ତାକୁ ବାମନତା କୁହାଯାଇଥାଏ। କିନ୍ତୁ ଯଦି ଏହାର କ୍ଷରଣ ଅଧିକ ହୁଏ ପିଲାମାନେ, ଅତ୍ୟଧିକ ଯଦି ହେଇଯିବ ପିଲାମାନେ, 8ରୁ 9 ଫୁଟ ସେ ହେଇଯିବ ପିଲାମାନେ, ତାକୁ କୁହାଯାଏ ପିଲାମାନେ ଅତିକାୟତ୍ୱ କୁହାଯାଇଥାଏ। ତାପରେ ପାଇଁ PRL କ'ଣ ପିଲାମାନେ? ପ୍ରୋଲାକ୍ଟିନ୍ ପିଲାମାନେ। ପ୍ରୋଲାକ୍ଟିନ୍ ମାନେ ହେଉଛି ପିଲାମାନେ, ଏହା ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଫଳରେ ଶିଶୁ ପାଇଁ ସେଥିରେ କ୍ଷୀର ତିଆରି ହୁଏ ପିଲାମାନେ। ଓକେ, ତେବେ ଦେଖ ପାଇଁ 3 ନମ୍ବର ପିଲାମାନେ, FSH ପିଲାମାନେ, ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ। ଏହାର ଏକ୍ଜାମ ଆସୁଛି ପିଲାମାନେ ଫୁଲ୍ ଫର୍ମଟା। ତ ଫଲିକିଲ୍ ଏକ୍ଜାମ ଏମିତି ଆସିବ ପିଲାମାନେ। ଦେଖ, ହରମୋନର ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇଥାଏ। କେଉଁ ହରମୋନ ପିଲାମାନେ? ଡ୍ୟାସ୍ ହରମୋନ ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇଥାଏ। କେଉଁ ହରମୋନ ପିଲାମାନେ? ଫଲିକିଲ୍ ଷ୍ଟିମୁଲେଟିଂ ହରମୋନ। ତ ଆପଣ ପାଇଁ ଫଲିକଲ ଷ୍ଟିମୁଲେଟିଂ ହରମୋନ ବହୁତ ଲମ୍ବା ହେଇଯାଉଛି, ଆପଣମାନେ ଦେଇଥିବେ FSH, PRL ଆଉ କ'ଣ ପିଲାମାନେ GH hormone ଦେଇଥିବ ପିଲାମାନେ। ତ ଆପଣ କ'ଣ ଟିକ୍ କରିକି ଆସିବେ କ'ଣ ପିଲାମାନେ? FSH ପିଲାମାନେ। ତ ଏମିତି ପାଇଁ LH hormone, luteinizing hormone ପିଲାମାନେ, ଲ୍ୟୁଟିନାଇଜିଂ ହରମୋନ। ତ ଏଇ ହରମୋନ କ'ଣ କୁହାଯାଏ ପିଲାମାନେ? ଏଇଟା ପିଲାମାନେ ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବା ସହାୟକ କରାଇଥାଏ। ସେମିତି ପାଇଁ TSH hormone ପିଲାମାନେ, ଥାଇରଏଡ୍ ଗ୍ରନ୍ଥିରୁ ପିଲାମାନେ ଥାଇରକ୍ସିନ୍ ଉତ୍ପନ୍ନ କରିଥାଏ ପିଲାମାନେ। ଓକେ, ତାପରେ ପାଇଁ ACTH ପିଲାମାନେ, ଏଡ୍ରିନୋକୋର୍ଟିକୋଟ୍ରୋପିକ୍ ହରମୋନ। ତ ଏ ହରମୋନ ପିଲା ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ ପ୍ରକ୍ରିୟାକୁ ନିୟନ୍ତ୍ରିତ କରିଥାଏ ପିଲାମାନେ। ତ ଏବେ ଦେଖ ପିଲାମାନେ, ନ୍ୟୁରୋହାଇପୋଫାଇସିସ୍ ପିଲାମାନେ, ଅକ୍ସିଟୋସିନ୍। କ'ଣ ପିଲାମାନେ ଏବେ ଯିବା ଆମେ ଅକ୍ସିଟୋସିନ୍। ଆଉ ଏଥିରୁ ପିଲାମାନେ ଗୋଟେ ମାର୍କ ଯେମିତି ହେଲେ ଆସୁଛି ପିଲାମାନେ, ବାରମ୍ବାର କହୁଛି ପିଲାମାନେ। ଓକେ, ଆଉ ଚ୍ୟାନେଲକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ପିଲାମାନେ। ଓକେ, ନେକ୍ସଟ ପାଇଁ ଅକ୍ସିଟୋସିନ୍। ପିଲାମାନେ ଦେଖିଥିବ, ଗୋଟିଏ ଗାଈକୁ ଯେକୌଣସି ସମୟରେ ଦୁହିଲେ ତାର ଚିରରୁ ପିଲାମାନେ କ୍ଷୀର ବାହାରେ ନାହିଁ ପିଲାମାନେ। ଚିରକୁ କିଛି ସମୟ ବାଛୁରୀ ଚୁଚୁମିବା ପରେ ଦୁହିଲେ ପିଲାମାନେ ଚିରରୁ କ୍ଷୀର ବାହାରେ ପିଲାମାନେ।
ହଁ, ଆମେ ଜାଣିଛୁ ପିଲାମାନେ, ଆଉ ଆପଣମାନେ ବି ଜାଣିଥିବେ, ଯଦି ପିଲାମାନେ ଆମେ ଯେଉଁ ଚିରରୁ ପିଲାମାନେ ଦୁହିବା ପିଲାମାନେ, ତ ପିଲାମାନେ କ୍ଷୀର ବାହାରେ ନାହିଁ ପିଲାମାନେ। କିନ୍ତୁ ପିଲାମାନେ ଯଦି ବାଛୁରୀ ଯଦି ଚୁଚୁମିବ ପିଲାମାନେ, ସେତେବେଳେ ପିଲାମାନେ କ୍ଷୀର ଉତ୍ପନ୍ନ ବାହାରିଥାଏ ପିଲାମାନେ। ତ ବାଛୁରୀ ଚିରକୁ ଚୁଚୁମିଲେ ଗାଈର ପିଟୁଟାରୀରୁ ପିଲାମାନେ ଅକ୍ସିଟୋସିନ୍ ହରମୋନ୍ କ୍ଷରିତ ହୁଏ ପିଲାମାନେ। କେଉଁ ହରମୋନ୍ କହ ପିଲାମାନେ? ଅକ୍ସିଟୋସିନ୍ ହରମୋନ୍ କ୍ଷରଣ ହୁଏ। ଓ ପିଲାମାନେ ଅକ୍ସିଟୋସିନ୍ ହରମୋନ୍, ହଁ, ଆରେ ସ୍ତନ୍ୟ ଗ୍ରନ୍ଥି ଉପରେ ପିଲାମାନେ ପ୍ରଭାବ ପକାଏ ପିଲାମାନେ। ଓକେ, ଅକ୍ସିଟୋସିନ୍ ହରମୋନ୍ ଆସିକି ପିଲାମାନେ ଗାଈର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇବ, ତାପରେ ପିଲାମାନେ କ୍ଷୀର ଝରେ ପିଲାମାନେ। ଓକେ, ଆଉ ଅକ୍ସିଟୋସିନ୍ ଅନ୍ୟ ଏକ କାର୍ଯ୍ୟ ହେଉଛି ପିଲାମାନେ, ପ୍ରସବ ସମୟରେ ଏହି ମା ଗର୍ଭାଶୟ ପେଶୀ ଉପରେ ପିଲାମାନେ ପ୍ରଭାବ ପକାଏ, ତବେ ଗର୍ଭାଶୟ ସଂକୋଚନ ଫଳରେ ଶିଶୁଟିଏ ଜନ୍ମ ନେଇଥାଏ ପିଲାମାନେ। ନେକ୍ସଟ ପାଇଁ ADH, ଭାସୋପ୍ରେସିନ୍ ପିଲାମାନେ, ଏଇଟା ଖୁବ୍ ଇମ୍ପୋର୍ଟାଣ୍ଟ ପିଲାମାନେ। ଓକେ, ନେକ୍ସଟ ପିଲାମାନେ, ଭାସୋପ୍ରେସିନ୍ ପ୍ରଭାବରୁ ବୃକକର ମୂତ୍ରଜନ ନଳିକାରୁ ଜଳ ପୁନଃ ଶୋଷିତ ହୁଏ ପିଲାମାନେ। ବାରମ୍ବାର କହୁଛି ପିଲାମାନେ, ଦେଖ, ସେଥିପାଇଁ ଏହି ହରମୋନ ଅନ୍ୟ ନାମ ହେଉଛି ପାଇଁ ଆଣ୍ଟି ଡାଇୟୁରେଟିକ୍ ହରମୋନ ପିଲାମାନେ। ଏକ୍ଜାମରେ ଆସିଥିଲା ପିଲାମାନେ, ଆଣ୍ଟି ଡାଇୟୁରେଟିକ୍ ହରମୋନର ପିଲାମାନେ ଅନ୍ୟ ନାମଟି କ'ଣ ପିଲାମାନେ? ଭାସୋପ୍ରେସିନ୍। ଓକେ, ପିଲାମାନେ ବହୁତ ଛାଡ଼ିକି ଆସିଥିଲେ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ସେଇ ବ୍ୟକ୍ତି ଗୋଟିଏ ଦିନରେ ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ ପିଲାମାନେ। ଏହି ଅବସ୍ଥା ପାଇଁ ଡାଇବେଟିସ୍ ସରି ପିଲାମାନେ, ଇନସିପିଡସ୍ ବା ବହୁମୂତ୍ର ରୋଗ କୁହାଯାଇଥାଏ ପିଲାମାନେ। 20 ଲିଟର ପର୍ଯ୍ୟନ୍ତ ପାଇଁ ସେ ପରିସ୍ରା କରିଥାଏ, ମନେ ରଖିବ ପିଲାମାନେ। ଓକେ, ଏହା ମଧୁମେହ ବା ଡାଇବେଟିସ୍ ମେଲିଟସ୍ ଠାରୁ ଅଲଗା ଥାଏ ପିଲାମାନେ। ଏବେ ପାଇଁ ପିନିଆଲ ଗ୍ରନ୍ଥି କ'ଣ ପିଲାମାନେ କହ? ପିନିଆଲ ଗ୍ରନ୍ଥି ପିଲାମାନେ। ପିନିଆଲ ଗ୍ରନ୍ଥି ଏବେ ଦେଖ ପିଲାମାନେ, କଲର ଚେଞ୍ଜ କରିଦେବା। ତ ପିନିଆଲ ଗ୍ରନ୍ଥିର ଓଜନ କେତେ କହ ପିଲାମାନେ? 150 ମିଲିଗ୍ରାମ। କେତେ କହ ପିଲାମାନେ? 150 ମିଲିଗ୍ରାମ। ଏଥିରୁ ପିଲାମାନେ ମେଲାଟୋନିନ୍ ନାମକ ହରମୋନ କ୍ଷରିତ ହୁଏ ପିଲାମାନେ। ଏଥିରୁ କ'ଣ କେଉଁ ହରମୋନ ଉତ୍ପନ୍ନ ହୋଇଥାଏ କହ ପିଲାମାନେ? ମେଲାଟୋନିନ୍। ମନେ ରଖିବ ପିଲାମାନେ। ତ ଦେଖ ପିଲାମାନେ, ଏହାର ପ୍ରଭାବ ଯୁବକ୍ରାନ୍ତି, ଡିମ୍ବୋତ୍ସର୍ଗ ବା ଡିମ୍ବୋଦୟ ଓ ନିଦ୍ରା ଉପରେ ପିଲାମାନେ ରହିଛି। ଏହା ସହିତ ଜୈବିକ ଘଡ଼ି, ଏଇଟା ଏକ୍ଜାମରେ ଆସିଥିଲା ପିଲାମାନେ। ଜୈବିକ ଘଡ଼ି ପିଲାମାନେ କାହାକୁ କହିବା ପିଲାମାନେ? କେଉଁ ଗ୍ରନ୍ଥିକୁ? ପିନିଆଲ ଗ୍ରନ୍ଥିକୁ ଆମେ କହିବା ପିଲାମାନେ। ତ ଦେଖ ପିଲାମାନେ, ଏବେ ଥାଇରଏଡ୍ ଗ୍ରନ୍ଥି। ଥାଇରଏଡ୍ ଗ୍ରନ୍ଥି ବେକର ତଳ ଭାଗରେ ଥାଏ ପିଲାମାନେ। ତ ଏଥିରୁ ପାଇଁ ଥାଇରକ୍ସିନ୍ ହରମୋନ କ୍ଷରିତ ହୋଇଥାଏ ପିଲାମାନେ। ଆଉ ଏଥିରୁ ଆମେ ଦେଖିବା ପିଲାମାନେ, ଯେଉଁ ଫଳରେ ଶରୀର ଅତ୍ୟଧିକ ଅଧିକ ଶକ୍ତି ସୃଷ୍ଟି ହୁଏ। ତ ବିଭିନ୍ନ କୋଷ ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଏ, ଫଳରେ ଶରୀରରେ ଅଧିକ ଶକ୍ତି ସୃଷ୍ଟି ହୁଏ ଓ ବେଙ୍ଗ ଫୁଲା ରୂପାନ୍ତରଣ ପ୍ରକ୍ରିୟା ମଧ୍ୟ ସାହାଯ୍ୟ କରିଥାଏ ପିଲାମାନେ। ମନେ କରାଯିବ ପିଲାମାନେ, ବେଙ୍ଗ ଫୁଲା ରହିଥିବା ପାଣିରେ କିଛି ପରିମାଣ ପିଲା ଆମେ ଥାଇରକ୍ସିନ୍ ହରମୋନ ପକାଇଦେବା, ତେବେ ସେମାନେ ପାଇଁ ଶୀଘ୍ର ରୂପାନ୍ତରଣ ଘଟି ଅଳ୍ପ ଦିନ ଭିତରେ ସେଗୁଡ଼ିକ ପାଇଁ ବୟସ ପ୍ରାପ୍ତ ହୁଅନ୍ତି ପିଲାମାନେ। ଓକେ, ଏହାର ଅଭାବରେ ବେଙ୍ଗ ଫୁଲା ରୂପାନ୍ତରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ଏବେ ଆମେ ପଢ଼ିବା ପିଲାମାନେ ପାରାଥାଇରଏଡ୍ ଗ୍ରନ୍ଥି ପିଲାମାନେ। ଥାଇରଏଡ୍ ଗ୍ରନ୍ଥି ଉପରେ ଚାରି ଗୋଟି ଅତି କ୍ଷୁଦ୍ର ପାରାଥାଇରଏଡ୍ ଗ୍ରନ୍ଥି ଅଛି ପିଲାମାନେ। ଓକେ, ଏଥିରୁ ପିଲାମାନେ ପାରାଥର୍ମୋନ କ୍ଷରିତ ହୁଏ। ପାରାଥର୍ମୋନ ରକ୍ତରେ କ୍ୟାଲସିୟମ ଓ ଫସଫରସ୍ ପରିମାଣର ସ୍ଥିର ରଖିବାରେ ସାହାଯ୍ୟ କରିଥାଏ ପିଲାମାନେ। ଏବେ ଆମେ ଯିବା ପିଲାମାନେ ଏଡ୍ରିନାଲ ଗ୍ରନ୍ଥି ପିଲାମାନେ। ଆମ ଶରୀରରେ ଦୁଇଟି ବୃକକ ଉପରି ଭାଗକୁ ଲାଗି ଦୁଇଟି ଏଡ୍ରିନାଲ ବା ଅଧିବୃକକ ଗ୍ରନ୍ଥି ରହିଛି ପିଲାମାନେ। କ'ଣ ପିଲାମାନେ? ଆମ ଶରୀରରେ ଦୁଇଟି ବୃକକ ଉପରି ଭାଗକୁ ଲାଗି ଦୁଇଟି ଏଡ୍ରିନାଲ ବା ଅଧିବୃକକ ଗ୍ରନ୍ଥି ରହିଛି। ଏଇଗୁଡ଼ିକ ହରମୋନ କ୍ଷରିତ ହୁଏ ପିଲାମାନେ। ସେଥିପାଇଁ ଏଡ୍ରିନାଲ ଅନ୍ୟତମ ପିଲାମାନେ। ତ ହରମୋନ ଆକସ୍ମିକ ଆଘାତ, ଭୟ, ଅବଶ ଓ ଉତ୍ତେଜିତ ଅବସ୍ଥାରେ କ୍ଷରିତ ହୁଏ। ଯଦି ଆମେ ଆଘାତ ପାଇଯିବା ପିଲାମାନେ, ଭୟ ଲାଗିଯିବା, ଅବଶ ହେଇଯିବୁ, ସେତେବେଳେ ପିଲା ଏହି ହରମୋନ କ୍ଷରଣ ହୋଇଥାଏ। ତ ଏହି ଗ୍ରନ୍ଥିକୁ ପିଲାମାନେ ଆପାତକାଳୀନ ଗ୍ରନ୍ଥି କୁହାଯାଇଥାଏ। ବାରମ୍ବାର କହୁଛି ପିଲାମାନେ, ଏଇଟା ଏକ୍ଜାମରେ ଆସୁଛି ପିଲାମାନେ। ଆପାତକାଳୀନ ଗ୍ରନ୍ଥିର ଅନ୍ୟ ନାମ କ'ଣ ପିଲାମାନେ? ଏଡ୍ରିନାଲ ଗ୍ରନ୍ଥି। ଓ ଏଡ୍ରିନାଲ ଗ୍ରନ୍ଥି କେଉଁଠି ଥାଏ ପିଲାମାନେ? ବୃକକର ଉପରି ଭାଗରେ ପିଲାମାନେ। ଏଟା ପାଇଁ ଅଗ୍ନାଶୟ। ଅଗ୍ନାଶୟ ହେଉଛି ପାଇଁ ମିଶ୍ରିତ ଗ୍ରନ୍ଥି ପିଲାମାନେ। ଏଟା ପାଇଁ ମିଶ୍ରିତ ଗ୍ରନ୍ଥି କାହିଁ ଏଥିପାଇଁ ଏନଜାଇମ୍ ବି ବାହାରିଥାଏ ଓ କ'ଣ ପିଲାମାନେ ହରମୋନ ମଧ୍ୟ ଉତ୍ପନ୍ନ ହୋଇଥାଏ ପିଲାମାନେ। ଏଇଠି ଦେଖ ପିଲାମାନେ, ଅଗ୍ନାଶୟ ହରମୋନ କ୍ଷରଣ କରୁଥିବା ଅଂଶକୁ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ମଧ୍ୟ କୁହାଯାଇଥାଏ। ଏଥିପାଇଁ ତିନୋଟି କୋଷ ଅଛି ପିଲାମାନେ, ଗୋଟେ ଆଲଫା କୋଷ, ଗୋଟେ ହେଉଛି ବିଟା, ଆଉ ଗୋଟେ ହେଉଛି ପିଲାମାନେ କ'ଣ ପିଲାମାନେ, ଆଉ ଗୋଟେ ପାଇଁ ଡେଲ୍ଟା କୋଷ ଅଛି ପିଲାମାନେ। ଆଲଫା କୋଷରୁ ପିଲାମାନେ ଦେଖ ପିଲାମାନେ, ଆଲଫା କୋଷ ପାଇଁ ଗ୍ଲୁକାଗନ୍ ବାହାରୁଥିବା ବେଳେ ବିଟା କୋଷ ପାଇଁ ଇନ୍ସୁଲିନ୍ ଓ ପିଲାମାନେ ଡେଲ୍ଟା କୋଷ ପାଇଁ ସୋମାଟୋଷ୍ଟାଟିନ୍ ହରମୋନ କ୍ଷରିତ ହୋଇ ପିଲାମାନେ। ବାରମ୍ବାର ହେଉଛି, ଏଇଟା ଏକ୍ଜାମରେ ଆସୁଛି ପିଲାମାନେ। ଆଲଫା କୋଷ କ'ଣ ପିଲାମାନେ? ଗ୍ଲୁକାଗନ୍, ବିଟା କୋଷ ପିଲାମାନେ ଇନ୍ସୁଲିନ୍ ଓ ପିଲାମାନେ ଡେଲ୍ଟା କୋଷ କ'ଣ ପିଲାମାନେ ସୋମାଟୋଷ୍ଟାଟିନ୍ ଉତ୍ପନ୍ନ ହୋଇଥାଏ ପିଲାମାନେ। ଇନ୍ସୁଲିନ୍ ଶରୀର ଶର୍କରା ପରିମାଣ ସ୍ଥିର ରଖେ। ଇନ୍ସୁଲିନ୍ର ଅଭାବରେ ରକ୍ତରେ ଶର୍କରା ପରିମାଣ ବଢ଼ି ମଧୁମେହ ରୋଗ ବା ଡାଇବେଟିସ୍ ମେଲିଟସ୍ ହୋଇଥାଏ। ଦେଖ ପିଲାମାନେ, ଶୁକ୍ରାଶୟ। ଆମ ଶରୀର ଶୁକ୍ରାଶୟ ସ୍ଥଳୀ ପିଲାମାନେ ମଧ୍ୟରେ ଦୁଇଟି ଶୁକ୍ରାଶୟ ରହିଛି ପିଲାମାନେ। କେତେ ପିଲାମାନେ? ଦୁଇଟି ଶୁକ୍ରାଶୟ ମଧ୍ୟରେ ପିଲାମାନେ ଲେଡିଗ୍ କୋଷରୁ ଟେଷ୍ଟୋରିନ୍ ନାମକ ଏକ ପୁରୁଷ ହରମୋନ କ୍ଷରିତ ହୁଏ ପିଲାମାନେ। ଟେଷ୍ଟୋରିନ୍ କେଉଁଠାରୁ ଉତ୍ପନ୍ନ ହୋଇଥାଏ ପିଲାମାନେ? ଟେଷ୍ଟୋରିନ୍ କ'ଣ ପିଲାମାନେ? ଶୁକ୍ରାଶୟରୁ ପିଲାମାନେ। ଦେଖିବା ପାଇଁ କେଉଁ କୋଷକୁ ପିଲାମାନେ? ଲେଡିଗ୍ କୋଷରୁ ଉତ୍ପନ୍ନ ହୋଇଥାଏ। ଯୁବକ୍ରାନ୍ତି ସମୟରେ ଟେଷ୍ଟୋରିନ୍ ପ୍ରଭାବରେ ବାଳକ ଶରୀରରେ ପୁରୁଷ ଗୁଣଲିଙ୍ଗୀୟ ଦେଖାଯାଏ, ଯେମିତି ପାଇଁ ନିଶ, ଦାଢ଼ି ଉଠିବା ଓ ସ୍ୱର ପାକଳ ହେବା ପିଲାମାନେ। ତ ଟେଷ୍ଟୋରିନ୍ ଶୁକ୍ରାଣୁ ଉତ୍ପନ୍ନରେ ମଧ୍ୟ ସହାୟକ ହୁଏ। ଏହି ହରମୋନ ଅଭାବରେ ନପୁଂସକତା ଦେଖାଯାଇଥାଏ। ଯେଉଁପାଇଁ ଯାହା ପାଖରେ ଯେଉଁ ପାଇଁ ଟେଷ୍ଟୋରିନ୍ ହରମୋନ ଉତ୍ପନ୍ନ ନ ହେବ, ତାକୁ ପାଇଁ ଆମେ ନପୁଂସକତା ସେ ବ୍ୟକ୍ତି ପାଖରେ ଦେଖିବାକୁ ମିଳିଥାଏ। ତ ନେକ୍ସଟ ପାଇଁ ଡିମ୍ବାଶୟ, ଓଭାରି ପିଲାମାନେ। ସ୍ତ୍ରୀ ଶରୀର ଉଦର ଗହ୍ୱର ନିମ୍ନ ଅଂଶରେ ଥିବା ଏକ ଯୋଡ଼ା ଡିମ୍ବାଶୟ ରହିଛି ପିଲାମାନେ। ଡିମ୍ବାଶୟ ପିଲାମାନେ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରିନ୍ ହରମୋନ କ୍ଷରିତ ହୋଇ ପିଲାମାନେ। ବାରମ୍ବାର କହୁଛି ପାଇଁ ସ୍ତ୍ରୀ ଶରୀରରେ ଦୁଇଟି ହରମୋନ ନିର୍ଗତ ହୋଇଥାଏ, ଗୋଟେ ହେଉଛି ପାଇଁ ଇଷ୍ଟ୍ରୋଜେନ୍ ଆଉ ଗୋଟେ ହେଉଛି ପାଇଁ ପ୍ରୋଜେଷ୍ଟିରନ୍ ପିଲାମାନେ। ଇଷ୍ଟ୍ରୋଜେନ୍ ହରମୋନ ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୁଣ ଲିଙ୍ଗୀୟ ଲକ୍ଷଣ ଦେଖାଯାଏ। ପ୍ରୋଜେଷ୍ଟିନ୍ ହରମୋନ ଡିମ୍ବୋଦୟ ପରେ ଡିମ୍ବାଶୟ ପାଇଁ କ୍ଷରିତ ହୁଏ। ଗର୍ଭଧାରଣରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହାକୁ ଗର୍ଭାବସ୍ଥା ହରମୋନ ମଧ୍ୟ କୁହାଯାଇଥାଏ। ଦେଖ ପାଇଁ ଗର୍ଭାବସ୍ଥା ହରମୋନ କାହାକୁ କୁହାଯାଏ କୋ ପିଲାମାନେ? ଆମେ କହିବା ପ୍ରୋଜେଷ୍ଟିରନ୍କୁ। କ'ଣ ପିଲାମାନେ? ପ୍ରୋଜେଷ୍ଟିରନ୍କୁ ପିଲାମାନେ। ଏ ଦେଖ ପାଇଁ ଭ୍ରୂଣବନ୍ଧ, ପ୍ଲାସେଣ୍ଟା। ଭ୍ରୂଣବନ୍ଧ ମା ଓ ଗର୍ଭାଶୟସ୍ଥ ଶିଶୁ ମଧ୍ୟରେ ଥିବା ଏକ ଯୋଗ ସଂଯୋଗ ପିଲାମାନେ। ଏହା ଏକ ପିଲାମାନେ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ଏଥିରୁ କ୍ଷରିତ ହରମୋନମାନଙ୍କ ମଧ୍ୟରେ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ, HCG ପିଲାମାନେ। ମନେ ପିଲାମାନେ, ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିନ୍ ପିକ୍ ବା ପିନ୍ ହରମୋନ ପିଲାମାନେ କୁହାଯାଇଥାଏ। ନେକ୍ସଟ ପିଲାମାନେ, ଗର୍ଭବତୀ ମହିଳାଙ୍କ ମୂତ୍ର ସହିତ ମିଶି ଏହି ହରମୋନ ଶରୀର ବାହାରକୁ ଆସେ। ତେଣୁ ଡାକ୍ତରମାନେ ମୂତ୍ରକୁ ପରୀକ୍ଷା କରି ଏହି ହରମୋନର ପରିସ୍ଥିତିରୁ ଜଣେ ମହିଳା ଗର୍ଭଧାରଣ କରିଛି କି ନା ତାହା ଆମେ ଜାଣିପାରିବା ପିଲାମାନେ। ଓକେ, ନେକ୍ସଟ ପିଲାମାନେ, ହରମୋନ କ୍ଷରଣ ନିୟନ୍ତ୍ରଣ ବ୍ୟବସ୍ଥା ପିଲାମାନେ। ଆମ ଶରୀରରେ ବାହ୍ୟ ପରିବେଶ ସବୁବେଳେ ବଦଳୁଛି, କିନ୍ତୁ ସମସ୍ଥିତୀୟ ବ୍ୟବସ୍ଥା ଦ୍ୱାରା ଶରୀରରେ ଅନ୍ତଃ ପରିବେଶ ସବୁ ସମୟରେ ବଜାୟ ରହିଥାଏ। ଅନ୍ତଃସ୍ରାବୀ ଗ୍ରନ୍ଥିଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ଆମେ କରି କାମ କରୁଥିବାରୁ ଏହା ସମ୍ଭବ ହେଉଛି। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ରକ୍ତରେ ଥାଇରକ୍ସିନ୍। ରକ୍ତରେ ଯଦି ପାଇଁ ଥାଇରକ୍ସିନ୍ ହରମୋନ ପରିମାଣ କମିଗଲେ ଏହି ବାର୍ତ୍ତା ହାଇପୋଥାଲାମସ୍ ନିକଟରେ ପହଞ୍ଚେ ପିଲାମାନେ। ଏଥିରୁ ତୁରନ୍ତ ଥାଇରକ୍ସିନ୍ ରିଲିଜିଂ ହରମୋନ କ୍ଷରିତ ହୁଏ ଏବଂ ଏହା ପ୍ରଭାବରେ ପିଟ୍ୟୁଟାରୀ ଗ୍ରନ୍ଥି ପାଇଁ କ୍ଷରିତ ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ ଥାଇରଏଡ୍ ଗ୍ରନ୍ଥିକୁ ଥାଇରକ୍ସିନ୍ ହରମୋନ ତିଆରି କରିବାକୁ ଆଦେଶ ଦିଏ। ରକ୍ତରେ ଥାଇରକ୍ସିନ୍ ହରମୋନ ପରିମାଣ ଆବଶ୍ୟକ ବା ସ୍ୱାଭାବିକ ଅବସ୍ଥାକୁ ଆସିଲେ ହାଇପୋଥାଲାମସରୁ ଆପେ ଆପେ କ୍ଷରଣ ବନ୍ଦ ହୁଏ। ଆମ ଶରୀରରେ ଏହି ହରମୋନ କ୍ଷରଣକୁ କ୍ଷରଣ ଅବସ୍ଥା ପାଇଁ ଫେରନ୍ତା ସଂକେତ ନିୟନ୍ତ୍ରଣ କୁହାଯାଇଥାଏ ପିଲାମାନେ। ଓକେ, ଆପଣ ବୁଝିଯାଇଥିବେ। ମୁଁ ଯାହା MCQ ସବୁ ଦେଖିଲୁ, ଆମେ ଦେଖିଲେ ପିଲାମାନେ, ସେ MCQ ପିଲାମାନେ ଆସିବ ପିଲାମାନେ। ଓକେ, ସବୁ ବୁକ୍ରୁ ଏକା ଆସୁଛି ପିଲାମାନେ। ଓ ଦେଖ ପିଲାମାନେ, ଏଇ ଚ୍ୟାନେଲକୁ ପିଲାମାନେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ ପିଲାମାନେ। ଓକେ, ଏବେ ଯିବା ପିଲାମାନେ ବଂଶାନୁକ୍ରମ ପିଲାମାନେ। ଓ ଜନ ଅଛି ପିଲାମାନେ। ଓକେ,